ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନୃସିଂହ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜଣେ ଜଣେ ଅଭିନେତା। ସମାଜ ରୂପକ ରଙ୍ଗମଞ୍ଚରେ ଆମେ କରିଚାଲୁଛୁ ଅଭିନୟ। ଏହି ଅଭିନୟ ଭିତରେ କେତେବେଳେ ବାପର ଚରିତ୍ର ତ ଆଉ କେତେବେଳେ ପୁଅର ଚରିତ୍ର। ଆଉ ଏଇ ଚରିତ୍ର ଏଭଳି ବାସ୍ତବବାଦୀ ହେଉଛି ଯେ କେତେବେଳେ ସମାଜର ଘଟଣାବହୁଳ ସମସ୍ୟା ଭିତରେ ବିଜଡ଼ିତ ହୋଇଯାଉଛି। ଆଜି ହେଉଛି ବିଶ୍ଵ ନାଟ୍ୟ ଦିବସ। 60ତମ ନାଟ୍ୟ ଦିବସ ଭାବରେ ପାଳନ କରୁଛି ବିଶ୍ୱ। ଯଦି ଆମେ ଆମ ରାଜ୍ୟ ଓଡ଼ିଶା କଥା କହିବା, ପ୍ରଥମ ନାଟ୍ୟକାର ହେଉଛନ୍ତି ଆଦି ନାଟ୍ୟକାର ଜଗମୋହନ ଲାଲା। ତାଙ୍କ ନାଟକ ବାବାଜୀ ବିଭିନ୍ନ ରଙ୍ଗମଞ୍ଚରେ ହେଇଛି ଅଭିନୟ। ଖାଲି ଯଦି ସେତିକି କହିବା ତ ଆଉ ଜଣେ ନାଟ୍ୟକାର ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ତାଙ୍କର ନାଟ୍ୟଶୈଳୀ, ରଚନା ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର। ଆମେ ଯଦି କହିବା ତାଙ୍କର ସେଇ ପଙ୍କ୍ତି, ଛି ଛି ମଦ ମୁଁ ପିଇବି ନାହିଁ, ସେ ତ ନାଲି ପାଣି ପରି ଦିଶେ, ସେଥିରୁ ଟୋପାଏ ପେଟରେ ପଡ଼ିଲେ 14 ଭୁବନ ଦିଶେ। ଏଇ ନାଟକ ମାଧ୍ୟମରେ ଯେଉଁ ସାହିତ୍ୟ ସେ ରଚନା କରିଥିଲେ ତାହା ଥିଲା ବେଶ ଉଚ୍ଚକୋଟୀର, ବାସ୍ତବବାଦୀ। ଲୋକଙ୍କ ଭାବନାକୁ ଆଉ ଭାବଧାରାକୁ ପରିଚାଳିତ କରିଥିଲା ନାଟକ ମାଧ୍ୟମରେ। ଏହି ନାଟକ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ମୋ ସହିତ ଯେଉଁ ସହଯୋଗୀ ଜଣେ ଅଛନ୍ତି, ସେ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ଗିରିଜାକାନ୍ତ ଦାସ। ଗିରିଜାବାବୁ ନମସ୍କାର।
ନମସ୍କାର।
ଗିରିଜାବାବୁଙ୍କ ସମ୍ପର୍କରେ ଯଦି ଆମେ କହିବା, ଗିରିଜାବାବୁ ହେଉଛନ୍ତି ଆକାଶବାଣୀର ଉପସ୍ଥାପକ ଜେନେରାଲ ସେକ୍ସନର, ଆଉ ତା ସହିତ ନାଟକ ଉପରେ, ରେଡ଼ିଓ ନାଟକ ଉପରେ ଗବେଷଣା କରୁଛନ୍ତି। ଆଜି ନାଟକ ଦିବସରେ, ବିଶ୍ଵ ନାଟ୍ୟ ଦିବସରେ ଆମେ ତାଙ୍କୁ ଆମ ଗହଣରେ ପାଇଛୁ। ସେଇ ନାଟକ ବିଷୟରେ ଆଲୋଚନା କରିବା। ବିଶେଷ କରି ନାଟ୍ୟକାର ନାରାୟଣ ସାହୁଙ୍କ ଉପରେ ମଧ୍ୟ ସେ ଗବେଷଣା କରୁଛନ୍ତି। ନାଟ୍ୟକାର ନାରାୟଣ ସାହୁ କିଭଳି ନାଟ୍ୟ ରଚନା କରୁଥିଲେ, ନାଟକର ଭାବଧାରା କ'ଣ ଥିଲା, ସେ ନାଟକକୁ କେଉଁଭଳି ଦୃଷ୍ଟିରେ ଦେଖୁଥିଲେ। ଗିରିଜାବାବୁ, ଆଜି ଯେଉଁ ବିଶ୍ଵ ନାଟ୍ୟ ଦିବସ ପାଳନ କରାଯାଉଛି, ଆପଣଙ୍କ ଦୃଷ୍ଟିରେ ଏ ବିଶ୍ଵ ନାଟ୍ୟ ଦିବସ କ'ଣ?
ପ୍ରଥମେ ମୁଁ ନମସ୍କାର ଜଣାଉଛି ଅୟୁତ ଦର୍ଶକଙ୍କୁ, ଆଉ ବିଶ୍ଵ ନାଟ୍ୟ ଦିବସ ଅବସରରେ ମୁଁ ଅୟୁତ ଶୁଭକାମନା ଆଜିର ଦିନ ତରଫରୁ ଜଣାଉଛି। କଥା କହିଲେ ଜୀବନର ପ୍ରତିଟି କ୍ଷଣରେ ମଣିଷ ଅଭିନୟ କରିଥାଏ।
ନିଶ୍ଚିତ ଭାବରେ
ଜୀବନର ଅନ୍ୟ ନାମ ହେଉଛି ଦୁନିଆ, ଏବଂ ଦୁନିଆ କହିଲେ ଦୁଇଟି ନିଆଁ, ଜନ୍ମର ନିଆଁ ଏବଂ ମରଣ ଜୁଇର ନିଆଁ। ଏବଂ ୟା ଭିତରେ ମଣିଷ ପ୍ରାୟତଃ ଅବିରତ ଭାବରେ ଅଭିନୟ କରିଚାଲେ, ଏବଂ ପ୍ରତ୍ୟେକ କ୍ଷଣରେ ଯେଉଁ ଅଭିନୟ କରିଚାଲୁଛି ବାସ୍ତବ ଚରିତ୍ର ରୂପ, ତାହା ମଧ୍ୟ ଗୋଟିଏ ଗୋଟିଏ ନାଟକ ସଦୃଶ। ତେଣୁ ନାଟକ ପ୍ରତି ମୋମେଣ୍ଟରେ ମଣିଷ ଅଭିନୟ କରିଚାଲେ।
ଆମେ ପୌରାଣିକ ନାଟକ କଥା କହିପାରିବା, ଆମେ ଐତିହାସିକ ନାଟକ କଥା କହିପାରିବା, ଆମେ କାଳ୍ପନିକ ନାଟକ କଥା କହିପାରିବା।
ହଁ,
ଆମେ ମଧ୍ୟ ସାମାଜିକ ଜୀବନର ଜୀବନଚର୍ଯ୍ୟା ଉପରେ ଯେଉଁ ନାଟକ ପରିବେଷିତ ହେଉଛି ତା ସମ୍ପର୍କରେ ମଧ୍ୟ କହିପାରିବା।
କହିପାରିବ।
କିନ୍ତୁ କେଉଁଠି ନା କେଉଁଠି ଆମେ ପ୍ରତିଟି ମୁହୂର୍ତ୍ତରେ କିଏ ପୁଅ ଚରିତ୍ରରେ ହେଉ, କିଏ ସ୍ତ୍ରୀ ଚରିତ୍ରରେ ହେଉ, କିଏ ବାପ ଚରିତ୍ରରେ ହେଉ କିମ୍ବା କିଏ ପଡ଼ୋଶୀ ଚରିତ୍ରରେ ହେଉ, ନିଶ୍ଚିତ ଭାବରେ ତାଙ୍କର ଅଭିନୟ ଜାରି ରଖିଛନ୍ତି। ଆଉ ଏଇ ଅଭିନୟ ଏତେ ଉଚ୍ଚକୋଟୀର ହେଉଛି କିମ୍ବା ବାସ୍ତବବାଦୀ ହେଉଛି, ତାହାକୁ ନିଶ୍ଚିତ ଭାବରେ ସମାଜ ରୂପକ ରଙ୍ଗମଞ୍ଚରେ ବିଭିନ୍ନ ନାଟ୍ୟକାରମାନେ ତାଙ୍କ ଲେଖନୀ ମାଧ୍ୟମରେ ଅବତାରଣ କରିଛନ୍ତି। ଗିରିଜାବାବୁ, ଆପଣ କେବେ ନାଟକ ଲେଖିବା ପାଇଁ ସୁଯୋଗ ପାଇଛନ୍ତି ନା କିଛି ନାଟକ ଲେଖିଛନ୍ତି?
ନିଶ୍ଚିତ ଭାବରେ ମୁଁ ତ ସୁଯୋଗ ପାଇଛି, କିନ୍ତୁ ଗୋଟିଏ ନାଟକ, ତାହା ହେଉଛି ସ୍ୱପ୍ନ କୁମାରୀ ବୋଲି ଗୋଟେ ଶୀର୍ଷକ, ନାଟକର ଶୀର୍ଷକ, ତାହା ଲେଖିଥିଲି। ତାହା ଆକାଶବାଣୀରେ ମଧ୍ୟ ବାଜିଥିଲା। ଏବଂ ହାସ୍ୟରସାତ୍ମକ ନାଟକ ଗୋଟେ ଲେଖିଥିଲି, ଚାଲ ବୁଲିଯିବା ଭୁବନେଶ୍ୱର। ଏଇ ଦୁଇଟି ନାଟକ ମୋର ଆକାଶବାଣୀରେ ପ୍ରାୟ ବାଜିଛି, ପରିବେଷିତ ହୋଇଛି।
ପରିବେଷିତ ହୋଇଥିଲା। ତ ଆକାଶବାଣୀ ନାଟକ ଏବଂ ମଞ୍ଚ ନାଟକ ଏବଂ ଥିଏଟର ନାଟକ, ଏ ତିନିଟାଙ୍କ ଭିତରେ ଆପଣ କେଉଁଭଳି ବିଭେଦ ବା ପାର୍ଥକ୍ୟ ଦେଖିବାକୁ ପାଇଥାନ୍ତି?
ଏହା ସମ୍ପୂର୍ଣ୍ଣ ଅଲଗା। ଆକାଶବାଣୀ ନାଟକ, ଦୂରଦର୍ଶନ ନାଟକ, ମଞ୍ଚ ନାଟକ ବା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଥିଏଟର ନାଟକ, ମାନେ ଷ୍ଟ୍ରିଟ୍ ପ୍ଲେ ଯେଉଁ ଅଧଘଣ୍ଟିଆ ନାଟକ ତାହା ମଧ୍ୟ ହେଉଛି, ଅଧଘଣ୍ଟିଆ ନାଟକ ତାହା ମଧ୍ୟ ସମ୍ପୂର୍ଣ୍ଣ ଅଲଗା ଅଲଗା।
ଥିଏଟର ନାଟକ ଏବଂ ହେଉଛି। ଆଜ୍ଞା
ଆକାଶବାଣୀର ନାଟକ କଥା ତୁଳନା କଲେ ଏହା ଗୋଟେ ଶ୍ରାବ୍ୟ ମାଧ୍ୟମ।
ଆଜ୍ଞା
ଶ୍ରାବ୍ୟ ମାଧ୍ୟମରେ କେବଳ ଶବ୍ଦ, ପିକ୍ ପଚ୍ ଶବ୍ଦ ମାଧ୍ୟମରେ ଏବଂ ମଣିଷ ଯିଏ ଶ୍ରୋତା ଯିଏ ସେ ଅନୁଭବ କରିପାରେ ଇଏ ହେଉଛି ଏଇ ଚରିତ୍ରଟି ଲିଭଉଛି।
ଆଜ୍ଞା ଆଜ୍ଞା।
ତେଣୁ ତାହା କେବଳ ଅନୁଭବର ମାଧ୍ୟମରୁ ସେ ବୁଝିପାରେ ସେ ନାଟକ। କିନ୍ତୁ ଦୃଶ୍ୟ ମାଧ୍ୟମରେ ଯେଉଁ ଆମେ ନାଟକ ଦେଖୁଛୁ ବା ପ୍ରତ୍ୟକ୍ଷ ଯେଉଁ ମଞ୍ଚ ଅଭିନୀତ ନାଟକ ଦେଖୁଛୁ, ତାହା ମଧ୍ୟ ସେ ପ୍ରତ୍ୟକ୍ଷ ଭାବରେ ଅଭିନୟ କରିପାରେ ମଣିଷ।
କୁହାଯାଏ ନାଟକର ଜନ୍ମଦାତା ହେଉଛନ୍ତି ସେକ୍ସପିୟର।
ହଁ
ଆଉ ସେକ୍ସପିୟରଙ୍କ ନାଟକକୁ ଯେଉଁଭଳି ଭାବରେ ତର୍ଜମା କରାଯାଏ, ଯେଉଁଭଳି ଦୃଷ୍ଟିରେ ଦେଖାଯାଏ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି ଓଡ଼ିଶାର ବା ଭାରତର ନାଟ୍ୟକାରମାନେ।
ଆଜ୍ଞା,
ସେମାନେ ରଚନା କରିଛନ୍ତି ବିଭିନ୍ନ ନାଟକ। ଆଉ ନାଟକରେ ବାସ୍ତବ ରୂପ ଦେବା ପାଇଁ କେତେବେଳେ କରୁଣ ଚରିତ୍ର ତ କେତେବେଳେ ବିଭତ୍ସ ଆଉ କେତେବେଳେ ହାସ୍ୟରୋଳ। ଏଇ ଯେଉଁ ନବରସର ଗୁଞ୍ଜର, ତାକୁ କିଭଳି ସ୍ଥାନିତ କରାଯାଇଥାଏ?
ନାଟକରେ ତ ବିଭିନ୍ନ ରସ ଅଛି, ନବ ରସ ଅଛି। ମୁଁ କହିଲି ଯେ ନାଟକରେ ପ୍ରାୟତଃ ହାସ୍ୟ ରସ, କରୁଣ ରସ, ରୌଦ୍ର ରସ, ବିଭତ୍ସ ରସ ଏବଂ ବାତ୍ସଲ୍ୟ ରସ, ପ୍ରେମ ରସ, ଏଭଳି ଭାବରେ ନବରସ। ନାଟକରେ ବିଭିନ୍ନ ଏସବୁ ରସ ହେଉଛି ଗୋଟେ ଗୋଟେ ଅଳଙ୍କାର ସଦୃଶ। ନାଟକରେ ଗୋଟେ ଗୋଟେ ଅଳଙ୍କାର ସଦୃଶ।
ଯେଭଳି ଖାଦ୍ୟ ଟିକେ ପରିବେଷଣ କରିବା ପୂର୍ବରୁ ଯେଉଁ ବିଭିନ୍ନ ସ୍ୱାଦ ଦୃଷ୍ଟିରୁ କିମ୍ବା ଆନୁଷଙ୍ଗିକ ସହାୟକ ତରକାରୀ ବା ଦ୍ରବ୍ୟ ଆବଶ୍ୟକ କରିଥାଏ, ଠିକ୍ ସେଇଭଳି ନାଟକଟିଏ ଉପସ୍ଥାପନା କରିବା ପାଇଁ, ନାଟକଟିଏ ମଞ୍ଚସ୍ଥ କରିବା ପାଇଁ ଆବଶ୍ୟକତା ହୋଇଥାଏ ଅଳଙ୍କାରିକ।
ବାସ୍। ଦେଖନ୍ତୁ ନୃସିଂହ ବାବୁ, ମୁଁ ଯଦି ନାଟକ କଥା ତୁଳନା ଆରମ୍ଭ କରିବାକୁ ଚାହେଁ, ତାହେଲେ ନାଟକ ହେଉଛି ଗୋଟେ ଦୃଶ୍ୟ ଶ୍ରାବ୍ୟ ଭାବେ ଗୋଟେ ଦ୍ୱିବିଧ ଜିନିଷ ଏବଂ ଏହା ନାଟକର ବିଭିନ୍ନ ରସ ପ୍ରାୟତଃ ଭରପୁର ରହିଥାଏ ଏବଂ କୁହାଯାଏ କାବ୍ୟେଷୁ ନାଟକ ରମ୍ୟମ। କାବ୍ୟର ବିଭିନ୍ନ ବିଭାଗ ମଧ୍ୟରେ ନାଟକ ହେଉଛି ଗୋଟେ ରମଣୀୟ ବିଭାଗ।
ଆଜ୍ଞା
ନାଟକ ପ୍ରାୟ ନାଟକର ଭାରତରେ ଉତ୍ପତ୍ତି ମାନେ ଅତି ପ୍ରାଚୀନରୁ ନାଟକ ଭାରତର ଉତ୍ପତ୍ତି। ଆମେ ଆଜି ଯଦି 2.5 ବର୍ଷ ତଳକୁ ଫେରିଯିବା, ଆମେ ଯଦି 2.5 ବର୍ଷ ତଳକୁ ଫେରିଯିବା, ତେବେ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ସେ ପ୍ରଥମେ ରଚନା କରିଥିଲେ ଏବଂ ତାହା ପୌରାଣିକ ଆଧାରିତ ଥିଲା।
ଆଜ୍ଞା।
ଏବଂ ଏହାପରେ ମଧ୍ୟ ଆମର ମନୀଷୀ ଯେ ପାଣିନି, ସିଏ ମଧ୍ୟ କହିଛନ୍ତି ନାଟକ କୋଉଠୁ ନା ନଟ ଧାତୁରୁ ନାଟକ ସୃଷ୍ଟି।
ଏଠି ନାଟକର ଜନ୍ମଜାତକ, ନାଟକର ଜନ୍ମଜାତକ କେବେଠାରୁ?
ନଟର ଅର୍ଥ ନଟ, ହଁ, ନଟ ଧାତୁରୁ ନାଟକ ଉତ୍ପତ୍ତି, ତାହାର ଅର୍ଥ ହେଉଛି ଅଙ୍ଗଭଙ୍ଗୀ ଚାଳନା କରିବା ବା ଆମର ହଲଚଲ ହେବା।
ତ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ପରିଚାଳନା ବା ଭାବ ଭଙ୍ଗୀ ରସ, ଯଦି କିଏ ଏକ ମୁଖଭଙ୍ଗୀରେ ନିଜର ପ୍ରଦର୍ଶନ କରୁଛି କାରୁଣ୍ୟ ଦୃଶ୍ୟକୁ, ଯେଉଁ କଣ୍ଠରୋଧ, ଯେଉଁ ବିଭତ୍ସ ରୂପ ଏବଂ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁଭଳି ରୂପକୁ ପରିବେଷଣ କରାଯାଉଛି, ଯେଭଳି ଆମେ ଦେଖିବା ନା ନୃତ୍ୟ, ଯେତେବେଳେ ଆପଣଙ୍କର ପୁରୀର ଦେବଦାସୀମାନେ ନୃତ୍ୟ କରୁଥିଲେ, ସେମାନଙ୍କର ନୃତ୍ୟ ଶୈଳୀ ତ କେବେ ପରିପ୍ରକାଶ କରୁନଥିଲା ଶବ୍ଦ, କିନ୍ତୁ ଭାବଭଙ୍ଗୀରେ ସେ ଦେବଦାସୀ ନୃତ୍ୟ ହେଉ କିମ୍ବା ଆପଣଙ୍କର ଗୋଟିପୁଅ ନୃତ୍ୟ ହେଉ, ସେ ଭାବଭଙ୍ଗୀରେ ଅଙ୍ଗଭଙ୍ଗୀ ପ୍ରଦର୍ଶନରେ ତ ଏଭଳି ଶାଳୀନତା ଥିଲା, ଏଭଳି ବେଶପୋଷାକର ପରିପାଟୀ ଥିଲା, ଯାହାକି ଏକ ବାସ୍ତବ କଳାର ପରିବେଷଣ କରାଉଥିଲା। ତ ଆମେ କହିପାରିବା ଏଇ ଯେଉଁ ନାଟକ କାହିଁକି ଏତେ ଗତିଶୀଳ ହେଲା, ଏତେ ଲୋକମାନଙ୍କ ଦ୍ୱାରା ଆଦୃତ ହେଲା? ଆମେ ଯଦି ଦେଖିବା 1961 ମସିହା ମାର୍ଚ୍ଚ 27 ତାରିଖକୁ ବିଶ୍ଵ ନାଟ୍ୟ ଦିବସ ଭାବରେ ପାଳନ କରାଯାଉଥିଲା। ଏଇ ବିଶ୍ଵ ନାଟ୍ୟ ଦିବସ ତା ପରବର୍ତ୍ତୀ ସମୟରେ ମାନ୍ୟତା ପାଇଲା 1962 ମସିହାରେ। ଆଜକୁ ଠିକ୍ 60 ବର୍ଷ ତଳେ ଯେଉଁ ନାଟ୍ୟ ପରମ୍ପରା ଆରମ୍ଭ ହୋଇଥିଲା ବା ନାଟକକୁ ଏକ ବିଶ୍ଵ ନାଟ୍ୟ ଦିବସର ମାନ୍ୟତା ଦିଆଯାଇଥିଲା, ପ୍ରକୃତରେ ଯଥାର୍ଥ ଥିଲା କି ଏଇ ନାଟ୍ୟ ଦିବସର ମାନ୍ୟତା,
ନିଶ୍ଚିତ ଭାବରେ ଯଥାର୍ଥତା ଅଛି, କାରଣ ନାଟକ ଯୁଗେ ଯୁଗେ ଭାବରେ ଗୋଟିଏ ଚଳନ୍ତି ପାଣି ଭଳିଆ ଅବିରତ ଭାବରେ ଗତି କରି ଚାଲିଛି। ସାହିତ୍ୟର ବିଭିନ୍ନ ବିଭାଗ ଭିତରେ ନାଟକ ହେଉଛି ଗୋଟେ ଏଭଳି ଭାବରେ ରମଣୀୟ ବିଭାଗ, ଯାହାକି ଦର୍ଶକ ଏବଂ ଶ୍ରୋତାଙ୍କୁ ସବୁବେଳେ ପାଇଁ ବାନ୍ଧି କରି ରଖିଛି। ନାଟକ ନଥିଲେ ତ ଜୀବନ ନାହିଁ। ପ୍ରତ୍ୟେକଟି କ୍ଷଣ ଉପରେ ନାଟକ ସବୁବେଳେ ପାଇଁ ଅବିରତ ଭାବରେ ଗତି କରି ଚାଲିଛି। ଆମେ ଯଦି ଆରମ୍ଭ କରିବା ତେବେ ଓଡ଼ିଶାର ନାଟ୍ୟ କ୍ଷେତ୍ରକୁ ଯଦି ଦୃଷ୍ଟି କରିବା, ତେବେ ପ୍ରାୟତଃ 1800 ଶତାବ୍ଦୀ ବେଳକୁ ଆମର ବୀରକିଶୋର ଦେବଙ୍କର ଗୌରୀ ହରଣ, ପଦ୍ମାବତୀ ହରଣ ଆଉ ଗୋପୀବଲ୍ଲଭ ନାଟକ ଯାହା ପୌରାଣିକ ଥିଲା।
ଯାହାକି ପୌରାଣିକ ଥିଲା?
ଏବଂ ଓଡ଼ିଶାର ନାଟ୍ୟ ପର୍ଯ୍ୟାୟକରଣ ଭିତରେ ପ୍ରାୟତଃ ଏଗୁଡ଼ିକ ମଞ୍ଚସ୍ଥ କୋଉଠି ହେଉଥିଲା ନା ପୁରୀ ମନ୍ଦିରରେ ଆଉ ଲିଙ୍ଗରାଜ ମନ୍ଦିରରେ, ଉଦୟଗିରି ଗୁମ୍ଫା,
ବିଭିନ୍ନ ଥିଏଟର ବା କୁହନ୍ତି ନାଟ୍ୟ ମେଳା।
ନା ତାହା ସେତେବେଳେ ସମୟରେ ଥିଏଟର ସେସବୁ ଥିଲା। ବର୍ତ୍ତମାନ ଯେଉଁ ଅତ୍ୟାଧୁନିକ ଥିଏଟର ମାନେ ଗଢ଼ି ଉଠୁଛି ତାହା ନଥିଲା ସେତେବେଳେ ସବୁ ସେଇ ମାନେ ଏବଂ ତାହା ସୂର୍ଯ୍ୟବଂଶୀୟ ପ୍ରତାପରୁଦ୍ର ଦେବ ମଞ୍ଚସ୍ଥ
ବିଶେଷ କରି ରାଜାମାନଙ୍କ ଦ୍ୱାରା ଏବଂ ଜମିଦାରମାନଙ୍କ ଦ୍ୱାରା ଯେଉଁ ମଣ୍ଡପ ତିଆରି କରାଯାଉଥିଲା, ସେଠାରେ ଗ୍ରାମ୍ୟ କଳାକୁ ଉତ୍ଥାପିତ କରିବା ପାଇଁ, ଗ୍ରାମ୍ୟ କଳାର ପରିପ୍ରକାଶ ପାଇଁ ଏବଂ ଗ୍ରାମ୍ୟ କଳାକାରମାନଙ୍କୁ ଠାବ କରିବା ପାଇଁ ଏକ ପ୍ରକାର ସୁଯୋଗ ଆଣିଦେଇଥିଲା ଏଇ ଥିଏଟର।
ହେଉଥିଲା। ହଁ ହଁ ହଁ। ଏବଂ ଏହା ପୂର୍ବରୁ ଲୋକନାଟକର ଅଖଣ୍ଡ ରାଜତ୍ୱ ଥିଲା। ଯେଭଳି ଭାବରେ ଆମେ ଯଦି ଚିନ୍ତା କରିବା, ଲୋକନାଟକରେ କ'ଣ ଲୀଳା, ଦଣ୍ଡ ନାଚ, ଗୋଟିପୁଅ ନାଚ, ଘୋଡ଼ା ନାଚ, ପାଲା, ଦାସକାଠିଆ, ରାସ, ଗୋଟି କ'ଣ ଘୋଡ଼ା ନାଚ, କେଳା କେଲୁଣି ନାଚ, ଚଢ଼େଇଆ ଚଢ଼େଇଆଣି ନାଚ, ହଁ, ଏଇଭଳି ଭାବରେ ପାରମ୍ପରିକ ଲୋକନାଟକର ଅଖଣ୍ଡ ନାଚ ଥିଲା, ସବୁ ରାଜୁ ଥିଲା।
ରାସ, ଘୋଡ଼ା ନାଚ, ବିଭିନ୍ନ ପାରମ୍ପରିକ ନାଚ। କିନ୍ତୁ ଏତେ ନାଟକ ଭିତରେ ଅଭିନୟକୁ ଏତେ ଗୁରୁତ୍ୱ ଦିଆଗଲା ଏବଂ ତାକୁ 1962 ମସିହା ଠାରୁ ମାନ୍ୟତା ଦିଆଗଲା, ଆଉ 60 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଚାଲିଛି, ନାଟ୍ୟ ଦିବସ ପାଳନ କରାଯାଉଛି। ଏହା ସହିତ ଅନେକ ଗଢ଼ି ଉଠୁଛି। ଖାଲି ଆମ ରାଜ୍ୟ ଓଡ଼ିଶା ନୁହେଁ, ବେଙ୍ଗଲରେ ମଧ୍ୟ ହେଉଛି, ବିଭିନ୍ନ ଆସାମରେ ମଧ୍ୟ ହେଉଛି, ସବୁ ରାଜ୍ୟରେ ନାଟ୍ୟ କଳାକୁ ପରିପ୍ରକାଶ କରାଯାଉଛି ଏବଂ ବିଶ୍ଵ ନାଟ୍ୟ ଦିବସ କିମ୍ବା ସାପ୍ତାହିକ ନାଟକ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ମଞ୍ଚସ୍ଥ କରାଯାଉଛି, କମ୍ପିଟିସନ୍ କରାଯାଉଛି। ଏ ନାଟକ ତ ଆପଣ ଦେଖୁଛନ୍ତି କି ବିଭିନ୍ନ ଏ ରାଜ୍ୟର ନାଟକ ସେ ରାଜ୍ୟରେ ଗଲେ ଭାଷାର ପରିପ୍ରକାଶ ହେଉଛି ଏବଂ ସେଠାରେ ଭାଷାକୁ ପରିବ୍ୟାପ୍ତ କରୁଛି।
ନିଶ୍ଚିତ ଭାବରେ ତୁଳନାତ୍ମକ ନାଟକ କଥା ଆଲୋଚନା କରିବା, ଆମର ଓଡ଼ିଶାର ନାଟକ ଯଦି ମଞ୍ଚସ୍ଥ ହେବ ବିଭିନ୍ନ ବାହାର ମାନେ ବିଦେଶରେ ନାଟକ ମଞ୍ଚସ୍ଥ ହେଉଛି, ତାହା ମଧ୍ୟ ରାଜ୍ୟ ବାହାରେ କୁହନ୍ତୁ, ତାହା ମଧ୍ୟ ମଞ୍ଚସ୍ଥ ହେଉଛି ଏବଂ ତାହା ଲୋକାଦୃତ ହେଉଛି।
ବିଦେଶ କୁହନ୍ତୁ, ରାଜ୍ୟ ବାହାରେ କୁହନ୍ତୁ, ବିଭିନ୍ନ ନାଟକ ମହୋତ୍ସବ ମଧ୍ୟ କରାଯାଉଛି।
ହଁ, ମଞ୍ଚ ଲୋକାଦୃତ ହେଉଛି। ଏବଂ ନାଟକର ମୁଖ୍ୟତଃ ଯେଉଁ ଗତିଶୀଳ ହୋଇଛି ଆପଣ କହିଲେ, ତାହା କେବଳ ଦୂରଦର୍ଶନ ମାଧ୍ୟମ, ବେତାର ମାଧ୍ୟମ, ଏସବୁ ନାଟକକୁ ଅବିରତ ଭାବରେ ଗଡ଼େଇ ଚାଲିଲେ।
ଆଜ୍ଞା, ବେତାର ମାଧ୍ୟମରେ।
ଏମାନେ ନାଟକର ଗୋଟିଏ ମାନେ ସଫଳ ବାହକ ସାଜିକିନି ଏମାନେ ଗଢ଼େଇ ଚାଲିଲେ, ଯାହାକି ନାଟକର ଆଜି
ଆମ ରାଜ୍ୟ ଓଡ଼ିଶାରେ 1948 ମସିହା ଠାରୁ ରେଡ଼ିଓର ପ୍ରଚାର ହେଇଥିଲା ଆଉ ରେଡ଼ିଓ ମାଧ୍ୟମରେ ନାଟକ ପରିବେଷଣ କରାଯାଉଥିଲା।
ହଁ
ତାହା ଶୁଣିବା ପାଇଁ ବହୁତ ସ୍ମୃତି ମଧୁର ହେଉଥିଲା।
ହଁ,
ଯେ ଗୋଟେ ଭାଷା ଖାଲି କଥନ ଶୈଳୀ ଭାବରେ ଯେଉଁ ଅବତାରଣ କରାଯାଉଥିଲା, ନାଟକର ପଛର ପଶ୍ଚାତ ପଟର କାହାଣୀ କ'ଣ ଥିଲା, ନାଟକ କିଭଳି ଥିଲା ଆଉ ନାଟକର ପରିବ୍ୟାପ୍ତ କ'ଣ ଥିଲା, ମେସେଜ କ'ଣ ଥିଲା, ଯେତେବେଳେ ରେଡ଼ିଓ ମାଧ୍ୟମରେ ପ୍ରଚାରିତ ହେଉଥିଲା ନିଶ୍ଚିତ ଭାବରେ ଲୋକଙ୍କ ହୃଦୟକୁ ଛୁଇଁ ପାରୁଥିଲା। ସେତେବେଳର ଅନେକ ନାଟକ, ଜେଲ୍ ଟାଇଗର କଥା କୁହନ୍ତୁ କିମ୍ବା ଡିମିରି ଫୁଲ କଥା କୁହନ୍ତୁ, ତାପରେ କାଞ୍ଚି କାବେରୀ କଥା କୁହନ୍ତୁ,
କାଞ୍ଚି କାବେରୀ କଥା କୁହନ୍ତୁ, ଲୀଳାବତୀ ହରଣ କଥା କୁହନ୍ତୁ।
ଖାଲି ସେ ସୁଭଦ୍ରା ହରଣ, ଏଇଭଳି ଅନେକ ନାଟକ, ପରଶୁରାମ, ଯେଉଁ ନାଟକ ଗୁଡ଼ିକ ଥିଲା ନିଶ୍ଚିତ। ଆଉ ବିଶେଷ କରି ଆଉ ଗୋଟେ ଯେତେବେଳେ ଆଧୁନିକ ନାଟକର ଆରମ୍ଭ ହେଲା, ସେତେବେଳେ ଦେଖାଗଲା ଅନେକ ନାଟକ ସ୍ଥାନିତ ପାଇଥିଲା। ଗୋଟେ ନାଟକ ଥିଲା ସତର୍କ ସଂଘମିତ୍ରା।
ହଁ,
କାହିଁକି ସେ ସଂଘମିତ୍ରା ଗୋଟେ ନାରୀ ଚରିତ୍ର ଉପରେ ନେଇ ପର୍ଯ୍ୟବେସିତ ଥିଲା ସେ ନାଟକ। ବିଶେଷ କରି ଗିରିଜାବାବୁ କହିବେ କି ନାଟକ ଯେଉଁ ନାଟ୍ୟକାରମାନେ ଲେଖୁଛନ୍ତି ସେ କେଉଁ କାହାକୁ ବାସ୍ତବ ସମାଜରେ ଘଟୁଥିବା ଘଟଣାବଳୀକୁ ଦୃଷ୍ଟିରେ ରଖୁଛନ୍ତି ନା କୌଣସି ବ୍ୟକ୍ତି ବିଶେଷ ଚରିତ୍ରକୁ ନେଇ ନାଟକ ଲେଖୁଛନ୍ତି?
ଦେଖନ୍ତୁ, ନାଟ୍ୟକାରଟିଏ ଯେତେବେଳେ ତାର କଲମ ଚାଳନା କରେ, ତାର ପାରିପାର୍ଶ୍ୱିକ ବିଷୟବସ୍ତୁ, ତାର ଚିନ୍ତନ ଭିତରେ ଯାହା ଘଟେ ଏବଂ ନାଟକ ତା କଲମ ଭିତରେ ସେ ଆଙ୍କି ଚାଲେ ଏସବୁ କଥା। ବାହାରେ ଜୀବନ ଘଟୁଥିବା ଘଟଣାବଳୀ, ତା ମନର ଅକୁହା କଥାକୁ ସେସବୁକୁ ଜାବୁଡ଼ି ଧରେ ସେ କଲମ ମାଧ୍ୟମରେ ଏବଂ ତାହା ପରିଚାଳନା କରିକିନି ସେ ନାଟକ ଲେଖି ଚାଲେ।
ଆଜ୍ଞା, ଶବ୍ଦ ସଂଯୋଜନା ଏବଂ ସଂଳାପ ଦୁଇଟା ଯେତେବେଳେ ସମ୍ମିଶ୍ରଣ ହେଇଯାଏ ବା ମିଶିଯାଏ, ସେତେବେଳେ ଯେଉଁ ଭାଷା ପରିବ୍ୟାପ୍ତ ହୁଏ ବା ଭାଷାର ପରିପ୍ରକାଶ ହୁଏ, ସେ ନାଟକର ରୂପାନ୍ତରିତ ହୁଏ।
ଶବ୍ଦ ସଂଯୋଜନା। ହଁ, ନାଇଁ, ନାଟକରେ ତ ବିଭିନ୍ନ ଏଇସବୁ ଜିନିଷ ନଥିଲେ ନାଟକ ସୃଷ୍ଟି ହେଇପାରିବନି। ଯେମିତି ଆମର କଥାବସ୍ତୁ ବା ପ୍ଲଟ୍ ଯାହା କହୁଛନ୍ତି, ଚରିତ୍ର ବା କ୍ୟାରେକ୍ଟର ବା ମାନେ ଆମର କୁହାଯାଉଛି ତା କ'ଣ ସଂଳାପ ବା ଡାଇଲଗ ଯାହା କୁହାଯାଉଛି, ଏବଂ ଯେଉଁଠି କନଫ୍ଲିକ୍ଟ ଦ୍ୱନ୍ଦ୍ୱ ନଥିବ ସେଠି ନାଟକ ମଧ୍ୟ ନାହିଁ, ଏବଂ ଉତ୍କଣ୍ଠା ସସ୍ପେନ୍ସ ଯାହା କୁହାଯାଉଛି, ଏବଂ ତା ସହିତ ଦୃଶ୍ୟ ସଜା ଏବଂ ପାରିପାର୍ଶ୍ୱିକ ସଜା ଏବଂ ନାଟ୍ୟ ଶ୍ଳେଷ, ଏସବୁ ନାଟକର ଗୋଟିଏ ଗୋଟିଏ ଅଂଶ।
ଆଜ୍ଞା, ସିକ୍ୱେନ୍ସ ଗୁଡ଼ାକ ଡାଇଲଗ କୁହାଯାଉଛି। ନାଇଁ ଗିରିଜାବାବୁ, ଆପଣ କହିବେ କି ନାଟକର ଆରମ୍ଭ ବେଳେ କେଉଁ ଦୃଷ୍ଟିରେ ନାଟକକୁ ଦେଖାଯାଉଥିଲା, ତାପରେ ନାଟକ ଯେତେବେଳେ ଗତିଶୀଳ ହେଲା ତାକୁ କେଉଁ ଦୃଷ୍ଟିରେ ଦେଖାଗଲା, ଏବଂ ବର୍ତ୍ତମାନ କରୋନା କାଳରେ ଯେଉଁଭଳି ନାଟକ ଥିଏଟର ଗୁଡ଼ିକ ବନ୍ଦ ହେଇଯାଇଛି, କଳାକାରମାନେ ହାତ ବାନ୍ଧି ବସିଛନ୍ତି, ତାପରେ ଆଗାମୀ ଦିନରେ ଯେତେବେଳେ ସ୍ଥିତି ସୁଧୁରିବାକୁ ଯାଉଛି, ନାଟକର ଭବିଷ୍ୟତ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା କେବଳ ପୁରୁଣା ସଂସ୍କୃତି ଇତିହାସକୁ ନେଇ କେବଳ ନାଟକ ଗତିଶୀଳ ହେବ ତାହା ନୁହେଁ। ସାମ୍ପ୍ରତିକ ସମୟର ଦୈନନ୍ଦିନ ଜୀବନରେ ଯାହା ଘଟୁଛି ନିଶ୍ଚିତ ଭାବରେ ତାହା ନାଟ୍ୟକାରଟିଏ ଅଭିନୀତ ତାର ନାଟକ କର କଲମ ଚାଳନା କରୁଛି। ଆମେ କେବଳ ସେ ପୌରାଣିକ ଭିତରେ ଗତି କରିପାରିବା ନାହିଁ, ବର୍ତ୍ତମାନ ଘଟଣାବଳୀ ଉପରେ ନେଇକିନି ଯାହା ସବୁ ଘଟୁଛି ତାକୁ ନାଟକ ଭାବରେ କରୁଛି। ତେବେ ମୁଁ ଯଦି ନାଟ୍ୟର ଓଡ଼ିଆ ନାଟ୍ୟ ସାହିତ୍ୟ ବିଭାଗକରଣ କ୍ଷେତ୍ରରେ ଆପଣଙ୍କୁ ଯଦି କହିବି ନାଟକର ପର୍ଯ୍ୟାୟକରଣ, ତେବେ ପ୍ରଥମ ପର୍ଯ୍ୟାୟ ନାଟକର ଆରମ୍ଭ ହୋଇଥିଲା 1870ରୁ 1920 ମଧ୍ୟରେ, ଏବଂ ଦ୍ୱିତୀୟ ପର୍ଯ୍ୟାୟ ହୋଇଥିଲା 1921ରୁ 1950 ମଧ୍ୟରେ, ଏବଂ ତୃତୀୟ ପର୍ଯ୍ୟାୟ ହୋଇଥିଲା 1950ରୁ 1980 ମଧ୍ୟରେ, ଏବଂ ଆଉ ଗୋଟିଏ ହେଉଛି ଶେଷ ବା ଅନ୍ତିମ ପର୍ଯ୍ୟାୟ ଯାହାକୁ କୁହାଯାଉଛି ସାମ୍ପ୍ରତିକ ପର୍ଯ୍ୟାୟ, ଯାହାକି 1900 ପରବର୍ତ୍ତୀ ସମୟର ନାଟ୍ୟକାର ନାଟକ
ବିଭାଗୀକରଣ କରାଯାଏ ବା 2000 ମସିହାର ଆରମ୍ଭରୁ ଗଡ଼ି ଚାଲିଛି ଯେଉଁ 1980ରୁ
1980ରୁ 1980 ପରଠୁ ସାମ୍ପ୍ରତିକ ନାଟ୍ୟ ଧାରା ଗଡ଼ି ଚାଲିଛି।
ନାଟକ ହା ଅର୍ଣ୍ଣ ଯେତେବେଳେ ପଡ଼ିଥିଲା, ଦୁର୍ଭିକ୍ଷ ପଡ଼ିଥିଲା, କାହ୍ନୁଚରଣ ମହାନ୍ତିଙ୍କର ମାଟି ମଟାଳ ହା ଅର୍ଣ୍ଣ, ଏଇ ଯେଉଁ
ହଁ, ଅନ୍ନ କାହ୍ନୁଚରଣ ମହାନ୍ତିଙ୍କର ହଁ ଅନ୍ନ, ତାହା ବହୁତ ମାର୍ବଲସ ନାଟକ ବହୁତ।
ସେ ନାଟକର ଭାଷା ଯେଉଁ ଲେଖା ଶୈଳୀ ଥିଲା, ଏବେ ଆପଣ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ନାଟକରେ?
ନିଶ୍ଚିତ ଭାବରେ ତାହା ମଧ୍ୟ ଦେଖାଯାଉଛି। ସାମ୍ପ୍ରତିକ ମୁଁ କହିଲି ନା, ସାମ୍ପ୍ରତିକ ଘଟଣାବଳୀ ଯାହା ଘଟୁଛି ନାଟ୍ୟକାରଟି ତାହା ଦେଖିକି ଲେଖେ। ସେତେବେଳେ ସମୟରେ ସେଇ ଗୋଟେ ପରିସ୍ଥିତି ଏଭଳି ଭାବରେ ହୋଇଥିଲା, ଲୋକମାନେ ଯେତେବେଳେ ଭୋକ ଖାଇବା ପିଇବା ପାଇଁକି ଡହଳ ବିକଳ ହେଉଛନ୍ତି, ସେଭଳି ଭାବରେ ଘଟି ଚାଲିଥିଲା। ଏବେ ଆପଣ ଯଦି ଦେଖିବେ, ପ୍ରଫେସର ଡକ୍ଟର ନାରାୟଣ ସାହୁଙ୍କର, ସେ ମଧ୍ୟ ହା ଅନ୍ନ ବୋଲି ଗୋଟିଏ ନାଟକ ଲେଖିଛନ୍ତି, କାହ୍ନୁଚରଣ ମହାନ୍ତିଙ୍କର ନାଟ୍ୟର ନାଟ୍ୟ ରୂପାନ୍ତର କରିଛନ୍ତି। ସେ ଭିନ୍ନ ସେଥିରେ ଏବେକାର କ୍ୟାରେକ୍ଟରମାନଙ୍କୁ ନେଇକିନି ଗୋଟେ ବିଭିନ୍ନ ମାନେ ବହୁତ ଉଚ୍ଚକୋଟୀର ନାଟକଟି ମଞ୍ଚସ୍ଥ ସଂଳାପ ଦେଇକି ତାକୁ ଲେଖିଛନ୍ତି ଏବଂ ତାହା ବହୁତ ହୃଦୟସ୍ପର୍ଶୀ ହୋଇଛି।
ଉଚ୍ଚକୋଟୀର ନାଟକ କିମ୍ବା ସଂଗ୍ରାମ
କାହ୍ନୁଚରଣ ମହାନ୍ତିଙ୍କର ଯେଉଁ ହା ଅନ୍ନ ଥିଲା, ସେଇ ହା ଅନ୍ନକୁ ନେଇକିନି ନାରାୟଣ ସାହୁଙ୍କର ଅନ୍ୟତମ ଏକ ନାଟକ ଲେଖିଛନ୍ତି।
ତ ଆନନ୍ଦ ମଠ କହିପାରନ୍ତି। ତ ମରାଠୀ ନାଟକକୁ ମଧ୍ୟ କରାଯାଉଛି। ଯେତେବେଳେ ଐତିହାସିକ ନାଟକ ଗୁଡ଼ିକ
ହଁ,
ପରିବେଶିତ କରାଗଲା, ସେ ମୋଗଲ ତାମସା କୁହନ୍ତୁ, ମୋଗଲ ତାମସା ଥିଲା ଭଦ୍ରକର ଏକ ଐତିହ୍ୟ ନାଟକ। ତ ସେଇ ଭଦ୍ରକର ମୋଗଲ ତାମସା ଆରମ୍ଭ ହୋଇଥିଲା ସେ ନାଟକ।
ଐତିହାସିକ ନାଟକ।
ସେଇ ନାଟକ ଏଭଳି ଭାବରେ ପ୍ରଭାବ ପକାଇଥିଲା ଯେ ସେଇଭଳି ଆପଣ ଦେଖିଥିବେ ଯେତେବେଳେ ଅନ୍ୟ ନାଟକ ଗୁଡ଼ିକ ଆସିଲା, ଯେଉଁଠି ହଳଦୀଘାଟ ଯୁଦ୍ଧ କୁହନ୍ତୁ, ଶିବାଜୀ ଛତ୍ରପତି ଶିବାଜୀ କୁହନ୍ତୁ, ତ ତାନ୍ତିଆ ଟୋପି କୁହନ୍ତୁ, ଯେତେବେଳେ ଇତିହାସ ଆପଣଙ୍କର ସ୍ୱାଧୀନତା ସଂଗ୍ରାମକୁ ନେଇକି ଆସିଲା ବୀର ସୁରେନ୍ଦ୍ର ସାଏ, ସେ ବି ନାଟକ ଥିଲା।
କାଞ୍ଚି କାବେରୀ କୁହନ୍ତୁ, ବୀର ସାଏ। ହଁ,
ସେ ନାଟକର ଯେଉଁ ସଂଳାପ, ଯେଉଁ ଯଦି କହିପାରିବା ଜେନେରାଲ ଡାୟାରର ଯେଉଁ ଉଜ୍ଜେସନୀ ଭାଷଣର ସଂଳାପ ଥିଲା, ଇଂରେଜ ସରକାରଙ୍କର ଯେଉଁ ଶବ୍ଦ ଥିଲା, ସେଇ ସଂଳାପ ଯେଉଁଭଳି ଭାବରେ ନାଟ୍ୟକାରମାନେ ଦେଉଥିଲେ। ଆଉ ବର୍ତ୍ତମାନ ସେତେବେଳେ ନାଟକ ବ୍ୟବସାୟିକ କ୍ଷେତ୍ରିକ ଥିଲା ନା ବର୍ତ୍ତମାନ ନାଟକ ବ୍ୟବସାୟ ଭିତ୍ତିକ?
ନା, ଆମେ ଯଦି ତୁଳନା କରିବା, ସେତେବେଳେ ପ୍ରାୟତଃ ନାଟକର କୌଣସି କ୍ଷେତ୍ର ବ୍ୟବସାୟ ଭିତ୍ତିକ ନଥିଲା।
ତାହା ମନୋରଞ୍ଜନ ଧର୍ମୀ ଥିଲା,
ବର୍ତ୍ତମାନ ମନୋରଞ୍ଜନ ଧର୍ମୀ ଥିଲା, ମଣିଷ ମନକୁ ଛୁଉଁଥିଲା। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏବେ ପେଟ ପାଟଣା ପାଇଁ ତାହା ବ୍ୟବସାୟିକ ଭାବରେ ଭିତରେ ହେଇପାରୁଛି।
ବ୍ୟବସାୟିକ ଭିତ୍ତିକ ହୋଇଛି। ଆଉ ଯେଉଁଥିପାଇଁ ମନୋରଞ୍ଜନର ଖୋରାକ ଠିକ୍ ସେ ମିଳିପାରୁନାହିଁ ବୋଲି ଦର୍ଶକମାନେ ଅନୁଭବ କରୁଛନ୍ତି।
ହଁ,
ଅନ୍ୟପଟେ ଏଇ ବ୍ୟବସାୟିକ ଭିତରେ ଯେଉଁ ଟିକେଟର ମୂଲ୍ୟ ହେଇଯାଉଛି କିମ୍ବା ପ୍ରେକ୍ଷାଳୟର ଦର ବଢ଼ିଯାଉଛି, ବିଭିନ୍ନ ଇନଷ୍ଟ୍ରୁମେଣ୍ଟର ଦର ବଢ଼ୁଛି, କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଦର୍ଶକମାନଙ୍କର ସଂଖ୍ୟା କମି କମି ଯାଉଛି। ଏଇଭଳି ଭାବରେ ଅନେକ ଥିଏଟର ମଧ୍ୟ ବନ୍ଦ ହେଇଗଲାଣି। ଆଉ ଆମେ କହିପାରିବା କଟକର ଅନ୍ନପୂର୍ଣ୍ଣା ଥିଏଟର, ପୁରୀର ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ଥିଏଟର, ଆଉ ଏବେ ଅନେକ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗଢ଼ି ଉଠିଛି ଏକାଧିକ ଥିଏଟର।
ଥିଏଟର,
ତ ଭୁବନେଶ୍ୱରରେ କହିବା ଶତାବ୍ଦୀର କଳାକାର, ମନନ ଭଞ୍ଜକଳା ମଣ୍ଡପରେ ପ୍ରଦର୍ଶିତ ହେଉଥିବା ଉତ୍ତରାୟଣୀ ଥିଏଟର, ଏଇ ଯେଉଁ ଆମର ଯେଉଁ ଅଛି ଭଞ୍ଜକଳା ମଣ୍ଡପ ଏବଂ ରବୀନ୍ଦ୍ର ମଣ୍ଡପ, ଏଠାରେ ପ୍ରତି ମାସରେ ପ୍ରାୟ ନାଟକ ପରିବେଶିତ ହେଉଛି।
ଭଞ୍ଜକଳା ମଣ୍ଡପ, ରବୀନ୍ଦ୍ର ମଣ୍ଡପ ଗୋଟେ ମଞ୍ଚସ୍ଥ ହୁଏ। ହଁ,
ଆଉ ସୌଖିନ କଳାକାରମାନେ ଏ ନାଟକକୁ ନିଜର ସଉକ ଭାବରେ କେତେଜଣ ଗ୍ରହଣ କରିଥିବା ବେଳେ ଆଉ କିଛି ବ୍ୟକ୍ତିବିଶେଷ ଏହାକୁ ବ୍ୟବସାୟିକ ଭିତରେ ବା ପେସା ଭାବରେ ଗ୍ରହଣ କରୁଛନ୍ତି। ପେସା ଏବଂ ସୌଖିନ ଭାବୁଛନ୍ତି କି କିଛିଟା ତାରତମ୍ୟ ରହୁଛି?
ନା, ପେସା ଏବଂ ସୌଖିନ ତାହା ଆମେ ତାରତମ୍ୟ ଦେଖିପାରିବା ନାହିଁ, କାରଣ ବର୍ତ୍ତମାନ ପ୍ରାୟତଃ ମଣିଷ ନାଟକ ଯେତେବେଳେ କୁ ତା ମନକୁ ଟାଣି ରଖେ, ବାନ୍ଧି ରଖେ, ସେତେବେଳେ ତାକୁ ଆମେ ପେସା ଭାବରେ ଗ୍ରହଣ ଦେଖିବାନି। ତାର ଗୋଟେ ମଧ୍ୟ ସୌଖିନ, ନାଟକର ନିଜସ୍ୱ ମାନେ ଭାବନା ଅଛି ବୋଲି ସେ ଟାଣି ହେଇକି ଯାଉଛି ସ୍ଥାନକୁ।
ନାଇଁ, ମୁଁ ଦେଖିବାକୁ ମିଳୁଛି ଯେଉଁମାନେ ସୌଖିନ କଳାକାରମାନେ ଆସୁଛନ୍ତି ସେମାନେ ଅଭିନୟକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି।
ହଁ,
ସେମାନେ ଅଭିନୟର ଯେଉଁ ଅଭିନୟ ଏଇ ଯେଉଁ ଚାରିଟା ସଂଜ୍ଞା, ଯଦି ଚାରୋଟି ଅକ୍ଷରକୁ ବ୍ୟାଖ୍ୟା କରାଯାଏ, ଅନ୍ତରାତ୍ମାରେ ଯେଉଁ ନିହିତ ଗୁଣକୁ ପରିପ୍ରକାଶ କରୁଥିବା ବା ଭୟଭୀତର ଯେଉଁ ଭାବନାର ଅନ୍ତରରେ ଥିବା ଭାବନାକୁ ଯେତେବେଳେ ସେ ପରିପ୍ରକାଶ କରୁଛନ୍ତି, ତାକୁ ଯେଉଁ ମୋରାଲିଟିଟା ଆସୁଛି ବା ଅଭିନୟର ବାସ୍ତବତା ରୂପ ନେଉଛି, ତା ସୌଖିନ କଳାକାରମାନଙ୍କ ଠାରେ ଦେଖିବାକୁ ମିଳୁନି ବୋଲି ଶୁଣିବାକୁ ମିଳୁଛି। ଏହା କେତେ ଦୂର ଯଥାର୍ଥ?
ନା, ମୁଁ ସମ୍ପୂର୍ଣ୍ଣ ଭାବରେ କହିପାରିବିନି ତାହା ମାନେ 100% ସତ ନୁହେଁ। କିଛି କଳାକାର ଅଛନ୍ତି, କିଛି ନାଟ୍ୟକାର ମାନେ ଅଛନ୍ତି, ସେମାନେ ଅବିରତ ଭାବରେ ସୁନ୍ଦର ସୁନ୍ଦର ଉପସ୍ଥାପନା କରୁଛନ୍ତି ଏବଂ କିଛି ବି ସୌଖିନ ଭାବରେ ପେଟ ପାଟଣା ପାଇଁ ମଧ୍ୟ ତାହା ଗୋଟେ ପରିଣତ ହୋଇଯାଇଛି।
ନାଇଁ, ଯେଉଁମାନେ କଳାକୁ ବ୍ୟବସାୟ କରୁଛନ୍ତି, କଳାକୁ ନେଇ ବଞ୍ଚିବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନେ କଳା ଭିତରେ ବୁଡ଼ି ଯାଉଛନ୍ତି।
ହଁ ହଁ,
କିନ୍ତୁ ଯେଉଁମାନେ ସୌଖିନ କଳାକାର ବା ତାଙ୍କର ପେସା ନୁହେଁ, ଏଇଟା ନିଶାଟା ହେଉଛି ଆମେ ଅଭିନୟରେ ନିଜର ଛାପ ଛାଡ଼ିଯିବା, ହଜିବା ଏବଂ ଭିଜିବା।
ନିଶା ହଜିବା ଏବଂ ଭିଜିବା
ସେଇଠି ଦେଖିବାକୁ ମିଳୁଛି ନାଟକରେ ତାଙ୍କ ଅଭିନୟରେ କିଛି ଖାପଛଡ଼ା ଲାଗୁଛି, ରଙ୍ଗହୀନ ଭଳି ଲାଗୁଛି।
ରଙ୍ଗହୀନ ଭଳି ନିଶ୍ଚିତ ଭାବରେ ଲାଗିବ ସେଇଥିପାଇଁ, କାରଣ ସେମାନେ ଯେଉଁମାନେ ନାଟକ ପ୍ରକୃତରେ ମନସ୍କ, ନାଟ୍ୟ ମନସ୍କ ହୋଇଛନ୍ତି, ଯେଉଁମାନେ ନାଟକକୁ ପ୍ରୀତି ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ତାଙ୍କ ମନ ଭିତରେ ଟିକେ ଫାଙ୍କା ଆସିବ।
ନାଇଁ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ନାଟକ ଯେଉଁମାନେ ଲେଖୁଛନ୍ତି, ଯେଉଁ ନାଟ୍ୟକାରମାନଙ୍କର କଥା କୁହାଯାଉଛି, ସେ ନାଟ୍ୟକାରମାନଙ୍କର ନାଟ୍ୟ ରଚନାରେ କୌଣସି ତ୍ରୁଟି ବିଚ୍ୟୁତି ରହୁଛି?
ନା, ସାମ୍ପ୍ରତିକ ସମୟରେ ଯେଉଁ ନାଟ୍ୟକାରଙ୍କ କଥା ମୁଁ ଚିନ୍ତା କରିବି, ରାମଚନ୍ଦ୍ର ବେହେରା ହୁଅନ୍ତୁ, ଡକ୍ଟର ପ୍ରଫେସର ନାରାୟଣ ଚନ୍ଦ୍ର ସାହୁ ହୁଅନ୍ତୁ, ବିଜୟ ମିଶ୍ର ହୁଅନ୍ତୁ, ଏମାନଙ୍କର ନାଟ୍ୟ ରଚନା ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ତାହା ବିଭିନ୍ନ ସେଥିରେ ସୋସିଆଲ ମେସେଜ ଅଛି ଏବଂ ତାହା ବିଭିନ୍ନ ପରିସରକୁ ନେଇକରି ନାଟ୍ୟ ରଚନା ହୋଇପାରୁଛି ଏବଂ ତାହା ବହୁତ ଉଚ୍ଚ କୋଟିର ହେଉଛି ଏବଂ ବାହାର ପ୍ରଦେଶରେ ମଧ୍ୟ, ବାହାର ଅଞ୍ଚଳରେ ମଧ୍ୟ ତାହା ମଧ୍ୟ ଅଭିନୀତ ହେଉଛି ଏବଂ ବହୁତ କ୍ଷେତ୍ରରେ ତାହା ମଧ୍ୟ ଆମ ନାଟ୍ୟ ସାହିତ୍ୟ କ୍ଷେତ୍ରରେ ତାହା ଉନ୍ନତି କରିପାରୁଛି।
ନାଟକ ଭୁଖା ବେଶ ଭଲ ପରିବେଶ ସୃଷ୍ଟି କରିଥିଲା ବା ଭଲ ପ୍ରଭାବ ପକାଇଥିଲା ଏବଂ ମାନ୍ୟତା ପାଇଥିଲା, ନାଟ୍ୟ ବିଶିଷ୍ଟ ନାଟକର ମାନ୍ୟତା ପାଇଥିଲା।
ଭୁକା।
କିନ୍ତୁ ଦେଖିବାକୁ ମିଳୁଛି ଯେଉଁ ନାଟକ ଗୁଡ଼ିକ ନାଟ୍ୟକାରମାନେ ରଚନା କରୁଛନ୍ତି, ଅଭିନେତାମାନେ ଅଭିନୟ କରୁଛନ୍ତି, ତାହା ସେତେ ବେଶୀ ଦିନ ପର୍ଯ୍ୟନ୍ତ ତାହା ବଞ୍ଚି ରହୁନାହିଁ। ନିର୍ଦ୍ଦିଷ୍ଟ ଭାବରେ ନାଟ୍ୟକାରଙ୍କ ସଂଖ୍ୟା ବଢ଼ିଛି ନା ନାଟକର ସଂଖ୍ୟା ବଢ଼ିଛି?
ଦେଖନ୍ତୁ, ନାଟକ ବଞ୍ଚି ରହୁନି କହିଲେ ସେଟା ଠିକ୍ ନୁହେଁ। କିଛି ନାଟ୍ୟକାର ଅଛନ୍ତି ଯେଉଁମାନେ ଅବିରତ ଭାବରେ ଲେଖି ଚାଲିଛନ୍ତି, ସେମାନଙ୍କର ନାଟ୍ୟ ଯୁଗେ ଯୁଗେ ଭାବରେ ରହି ଚାଲିଥିବ। କିନ୍ତୁ କିଛି ନାଟକ ଅଛି ଏଭଳି ଭାବରେ ଯେଉଁଗୁଡ଼ିକ ଆପଣଙ୍କ ବ୍ୟବସାୟୀ ଭିତ୍ତିକ ଅଛି, ତାହା କିଛିଟା ଚାଲିପାରୁନାହିଁ, ତାହା କିଛି କ୍ଷଣ ମଧ୍ୟରେ ମଧ୍ୟ ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି। ତାମାନେ ଦେଖିବାକୁ ମିଳୁଛି ଯେତେବେଳେ ନାଟକଟିକୁ ପରିପୃଷ୍ଟ କରିବା ପାଇଁ ଆବଶ୍ୟକ ପଡ଼େ, ନାଟକ ଉପରେ ଗବେଷଣା କରାଯାଏ, ନାଟକକୁ ମଞ୍ଚସ୍ଥ କରାଯାଏ, ସେତେବେଳେ ଦେଖାଯାଏ ସଙ୍ଗୀତ ଏକ ଜରୁରୀ। ସଙ୍ଗୀତ ବିନା ଯେମିତି ରଙ୍ଗ ବିନା ଫୁଲର ମହକ, ଫୁଲର କିଛି ସେପଟି ନାହିଁ, ଗାରିମା ନାହିଁ, ଠିକ୍ ସେଭଳି ନାଟକରେ ଯଦି ଆମେ ସଙ୍ଗୀତ ନ ଦେଇପାରିବା, ସଙ୍ଗୀତର ମୂର୍ଚ୍ଛନା, ସଙ୍ଗୀତର ତାଳେ ତାଳେ ଯେଉଁ ରସସିକ୍ତ ଅଭିନୟ ସୃଷ୍ଟି ହୁଏ, ଏହା ନିଶ୍ଚିତ ବାସ୍ତବାଦୀ ହୋଇଥାଏ।
ନିଶ୍ଚିତ ଭାବରେ ନାଟକରେ ସଙ୍ଗୀତ ଏବଂ ତାପରେ ଆମର ଯେଉଁ ସଂଳାପ, ଏ ହେଉଛି ବିଭିନ୍ନ ଗୋଟିଏ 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 ତାର ଅଂଶ ଏବଂ ସଙ୍ଗୀତ ନିଶ୍ଚିତ ଭାବରେ ବାନ୍ଧି ରଖେ ଦର୍ଶକମାନଙ୍କୁ ତା ମଝିରେ ମଝିରେ, ଏବଂ ସଂଳାପ, ଉଚ୍ଚକୋଟୀର ସଂଳାପ ମଧ୍ୟ ତାହା ମଧ୍ୟ ବାନ୍ଧି ରଖିଥାଏ, ନାଟକକୁ ଗତିଶୀଳ କରାଇବାରେ ତାହା ସହାୟ ହୋଇଥାଏ।
ଗୋଟିଏ ଅଭିନେତା ପାଇଁ କ'ଣ କ'ଣ କେଉଁ ଦିଗ ପ୍ରତି, ନାଟକର କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ନିହାତି? ଆପଣ ଯେହେତୁ ନାଟକ ଉପରେ ଗବେଷଣା କରୁଛନ୍ତି, ବେତାର ନାଟକ ସମ୍ପର୍କରେ ଗବେଷଣା କରୁଛନ୍ତି, ନାଟ୍ୟକାର ନାରାୟଣ ସାହୁଙ୍କ ଉପରେ ଗବେଷଣା କରୁଛନ୍ତି, ତ ନାଟକର ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଜଣେ ଅଭିନେତାଟିଏ ପ୍ରଥମେ ତାର ପ୍ଲଟ୍, କଥାବସ୍ତୁ କ'ଣ, ସେ ଭିତରେ ହଜିବା ଦରକାର। ଯଦି ସେ ଭିତରେ ସେ ହଜିଗଲା ଏବଂ ସମୟ ଦେଇ ଠିକ୍ ମନପ୍ରାଣ ଦେଇ କେମିତି ସେ ମଞ୍ଚସ୍ଥ ହେଇପାରିବ, ଏବଂ ସେ ମଞ୍ଚସ୍ଥ ହେବା ପରେ ତାହା ନିଶ୍ଚିତ ଭାବରେ ଗୋଟିଏ ଫୁଲ ପରି ଫୁଟି ପାରିଥିବ, ସଫଳ ହୋଇପାରିଥିବ।
ଆଜ୍ଞା,
ଏବଂ ତାହା ଏବେକାର ଯେଉଁ ନାଟ୍ୟ ଅଭିନୟ କରୁଛନ୍ତି ଅଭିନେତା ଅଭିନେତ୍ରୀମାନେ, ସେମାନେ ପ୍ରାୟତଃ ଅନ୍ୟମନସ୍କ, ମୁଁ କହିବି ଅନ୍ୟମନସ୍କତା ରହିକିନି ମାନେ ଏକା ସମୟରେ ଠିକ୍ସେ ଲିଭେଇ ପାରୁନାହାନ୍ତି,
ନାଟକର ଚରିତ୍ର ଭିତରେ ସେତିକି ପଶି ପାରୁନାହାନ୍ତି, ନାଟକର ଚରିତ୍ରଟାକୁ ସେଭଳି ବୁଝି ପାରୁନାହାନ୍ତି, ନିଜର ସାମୟିକ ଜ୍ଞାନ ବା ଶିଖିବାର ମନୋବୃତ୍ତି ଯେଉଁଟା ରହୁଛି ତାହା କେଉଁଠି ନା କେଉଁଠି କମି ରହୁଥିବା, ତ୍ରୁଟି ତ ନୁହେଁ, କମ୍ ରହୁଥିବା ପରି ପରିଲକ୍ଷିତ ହେଉଛି।
ବସି ପାରୁନାହାନ୍ତି, ତ୍ରୁଟି ରହୁଛି।
ତେଣୁ ଗିରିଜାବାବୁ କୁହନ୍ତୁ, ଏ ଯେଉଁ ନାଟକ ଲେଖିବା ପାଇଁ କ'ଣ କ'ଣ ମୁଖ୍ୟ ମାଧ୍ୟମ ଦରକାର କିମ୍ବା ଶୈଳୀ, କେଉଁ ଶୈଳୀକୁ ଆମେ ଆପଣେଇବା ଦରକାର? ଆପଣ ତା ଉପରେ ତ PhD କରୁଛନ୍ତି, ଆପଣ ପାଠ ପଢ଼ୁଛନ୍ତି, ତେଣୁ କୁହନ୍ତୁ କ'ଣ କରାଯାଇପାରିବ?
ମଣିଷର ଭାବନା ଯେତେ ଦୂର, ଅନୁଭବ ଯେତେ ଦୂର, ମଣିଷ ସେତେ ଦୂର ଗୋଟେ ନାଟ୍ୟକାରଟି ନାଟକ ରଚନା କରିପାରିବ।
ଆଜ୍ଞା
ତା ଜୀବନରେ ପ୍ରତିଟି ମୋମେଣ୍ଟରେ ଯେଉଁ ଘଟଣା ଘଟି ଚାଲୁଛି ତା ମନରେ ସବୁବେଳେ ଆଉଟ୍ ପାଉଟ୍ ହେଉଛି, ଏବଂ ତାହା ଯଦି କାଗଜ କଲମରେ ପରିପ୍ରକାଶ ପାଉଛି ଏବଂ ନାଟ୍ୟ କ୍ଷେତ୍ରରେ ପ୍ରକାଶ ପାଉଛି, ତାହା ଗୋଟେ ସଫଳ ନାଟକ ଭାବରେ ଗଢ଼ି ତୋଳୁଛି।
ଆଜ୍ଞା,
ଏବଂ ସେଥିରେ ବିଭିନ୍ନ ପ୍ରକାର ସ୍ଥିତିକୁ, ସାମ୍ପ୍ରତିକ ଘଟଣାବଳୀ ସ୍ଥିତିକୁ ସ୍ଥାନିତ କରାଯାଉଛି ଏବଂ ତା ଭିତରେ ନିଶ୍ଚିତ ଭାବରେ ଗୋଟିଏ ନାଟ୍ୟକାର ଭଲ ନାଟକଟିଏ ଲେଖିପାରିବା ଦରକାର।
ଅବତାରଣା କରାଯାଉଛି।
ମୁଖ୍ୟ କଥା ହେଉଛି ବ୍ୟକ୍ତିର ଭାବନା। ବ୍ୟକ୍ତିର ଭାବନା ଯେତେ ଦୂର ସୁଦୂର ପ୍ରସାରୀ, ସେ ନାଟ୍ୟକାରଟି ସେତେ ଦୂର ଭାବରେ ଆଗେଇ ପାରେ।
ନାଇଁ, ଦେଖିବାକୁ ମିଳୁଛି ମାନେ ରାତାରାତି ଜଣେ ନାଟ୍ୟକାର ହେବା ପାଇଁ ନାଟ୍ୟକାର ନିଶାରେ ଯେଉଁ କଳାକାରମାନେ, ଯେଉଁ ନିର୍ଦ୍ଦେଶକମାନ, ଅଭିନେତାମାନେ ବା ନାଟ୍ୟକାରମାନେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶକମାନଙ୍କୁ ସାହାରା କରିକି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶକମାନଙ୍କ ଦ୍ୱାରା ପରିଚାଳିତ ହୋଇ ନାଟକ ଲେଖୁଛନ୍ତି।
ଏବଂ ତାହା ନାଟକ ସେତେ ପ୍ରଭାବ ପକାଇ ପାରୁନି। ଯଦିଓ କିଛି ଦିନ ଆରମ୍ଭରେ ତାହା ଏକ ପ୍ରସଙ୍ଗ ଭିତ୍ତିକ ହେଉଛି, ପରବର୍ତ୍ତୀ ସମୟରେ ତାର ମାନ କମିଯାଉଛି।
କମିଯାଉଛି।
ତ ଦେଖିବାକୁ ମିଳୁଛି ସେ ନାଟ୍ୟକାରମାନେ ସେଥିରୁ କ'ଣ ଶିଖୁଛନ୍ତି?
ନିଶ୍ଚିତ।
କେବେ ତା ଉପରେ ତର୍ଜମା କରିଛନ୍ତି କି ସେମାନେ ନାଟ୍ୟକାରମାନେ?
ନାଇଁ, ତା ଉପରେ ତର୍ଜମା କରିବା ପ୍ରାୟତଃ ଦରକାର ନାହିଁ। କହିବାକୁ ଗଲେ ସେମାନଙ୍କର ପ୍ରକୃତ ସେଇଭଳି ଭାବରେ ମନସ୍କ ନାହାନ୍ତି ବୋଲି ନାଟକ ଗତିଶୀଳ, ସବୁ ତାଙ୍କ ଲେଖା ନିଶ୍ଚିତ ଭାବରେ ଗତିଶୀଳ ହେଇପାରୁନି। କିନ୍ତୁ ସେଇଭଳି ଭାବରେ ନାଟ୍ୟକାର ଅଛନ୍ତି ଯେଉଁମାନଙ୍କ ନାଟକ ଏବେ ମଧ୍ୟ ଯୁଗ ଯୁଗ ପାଇଁ ରହିଯିବ, ଛାପି ହୋଇ ରହିଯିବ।
ନାଟକ ସେଇଭଳି ହେବା ଦରକାର ଯାହା ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି ବ୍ୟକ୍ତିକୁ ସବୁ ସମୟରେ ପ୍ରେରଣା ଦେଇ ଆସୁଥିବ, ନିଜକୁ ସନ୍ତୁଳିତ କରିବା। ନାଟକ ହେଉଛି ସମାଜର ଦର୍ପଣ କୁହାଯାଏ। ନାଟକ ମାଧ୍ୟମରେ ଲୋକ ଚରିତ୍ରକୁ ପରିବର୍ତ୍ତନ କରିଦିଆଯାଏ। ଏହା କେତେ ଦୂର ବାସ୍ତବବାଦୀ?
ନିଶ୍ଚିତ ଭାବରେ ଗୋଟେ ନାଟକ ଭିତରେ ଗୋଟିଏ ଲୋକ ହଜି ଆଉ ଭିଜେ। ଯେଉଁ ଦର୍ଶକଟିଏ ଗୋଟେ ନାଟକକୁ ଦେଖୁଥିବ, ପ୍ରକୃତରେ ସେ ନାଟକ ଭିତରେ ସେ ତାର ମନସ୍କ ଚରିତ୍ର, ତା ମନ ଭିତରେ ଥିବା ଚରିତ୍ର କେଉଁ ଚରିତ୍ର ଗୋଟିଏ, ସିଏ ତାକୁ ଭାବି ନେଇଥାଏ ମୁଁ ୟା ଭିତରେ ହଜିବି ଏବଂ ଭିଜିବି। ଏବଂ ସେ ତା ଭିତରେ ସେ ନାଟକଟି ଦେଖି ସାରିଲା ପରେ ତା ଭିତରେ ପ୍ରାୟତଃ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ତା ଭିତରେ ତା ଆଉଟ ପାଉଟ ହେଉଥାଏ, ଆଉଟ ପାଉଟ ହେଉଥାଏ।
ଗୋଟେ ଛାପ ହୋଇକି ରହିଯାଏ ନାଟକର ସେଇ ଚରିତ୍ରଟି, ଯେଉଁ ଚରିତ୍ର ତାର ମନ ପ୍ରାଣକୁ ଛୁଇଁଥାଏ।
ହଁ,
ସେ ଆମେ ଯଦି କହିବା ଯାତ୍ରା ମଞ୍ଚ କଥା କହିବା, ମଞ୍ଚରେ ଯେ ମୋ ପେଁକାଳି ବଜେଇ ଦେ ଏକ ନାଟକ।
ନିଶ୍ଚିତ। ମୋ ପାଇଁ ହଁ, ବଡ଼ଦାଣ୍ଡର ଧୂଳି ଗୋଟେ ନାଟକ ଥିଲା।
ଆଉ ଗୋଟେ ରହୁଛି ଯେଉଁଟାକି ଏଇଭଳି ଖଜୁରୀ ଗଛର କି ଗୁଣ ଗାଇବି। ତାପରେ ଅନ୍ୟାନ୍ୟ ନାଟକ ରହୁଛି ଯେଉଁଗୁଡ଼ାକି ଜେଲ୍ ଟାଇଗର କଥା କୁହନ୍ତି। ଏଇ ଯେଉଁ ବ୍ୟବସାୟିକ ଭିତ୍ତିକ ନାଟକ, ଶାମୁକା ହଜିଲା ଝାଉଁ ବଣରେ, ଏଭଳି ନାଟକ ସେ ଯେଉଁ ନାଟ୍ୟକାରମାନେ ରଚନା କରିଥିଲେ, ସେ ନାଟକର ସେମାନେ ଯେଉଁ ଦୂରଦୃଷ୍ଟି ଥିଲା।
ହୁଁ
ଗୋଟେ ନାଟକ ଥିଲା ସୀତାକାନ୍ତ ମହାପାତ୍ରଙ୍କର ସୁରସାରଙ୍କ ସାନ ଝିଅ। ଏଇଟା ବ୍ୟବସାୟିକ ଭିତ୍ତିକ ନାଟକ ହୋଇଥିଲା, କିନ୍ତୁ ଅନେକ ପ୍ରଭାବ ପକାଇଥିଲା।
ହୁଁ
ସେଇଭଳି ଆଉ ଏକ ବ୍ୟବସାୟିକ ନାଟକ ଥିଲା ଯାହାକି ଯାତ୍ରା ଅପେରାରେ ପରିବେଶିତ ହୋଇଥିଲା, କିଏ ଯୋଡ଼ିଦେବ ଭଙ୍ଗା ଚୁଡ଼ିକୁ।
ହୁଁ
ଯେଉଁ ଚରିତ୍ର ଏତେ ବାସ୍ତବବାଦୀ ଥିଲା, ସେହି ଚରିତ୍ରରେ ଯେଉଁମାନେ ଅଭିନୟ କରୁଥିଲେ ଅଭିନେତା, ସେମାନଙ୍କର ଅଭିନୟ ଏତେ ହୃଦୟସ୍ପର୍ଶୀ ହେଇଥିଲା, ଅତ୍ୟନ୍ତ ସୁଦୂର ପ୍ରସାରୀ। ଠିକ୍ ସେଇଭଳି ଆମେ ଯଦି ଚଳଚ୍ଚିତ୍ର କଥା କହିବା, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା, ଖଳ ଅଭିନେତା ଦୁଃଖୀରାମ ସ୍ୱାଇଁ, ଯାହାଙ୍କର ଆରମ୍ଭ ହୋଇଥିଲା ଅନ୍ନପୂର୍ଣ୍ଣା ଥିଏଟରରୁ, ପୁରୀ ଅନ୍ନପୂର୍ଣ୍ଣା ଥିଏଟରରୁ। ଆମେ ବ୍ୟୋମକେଶ ରାୟଙ୍କ କଥା କହିପାରିବା, ଆମେ ଦୁଃଖୀରାମ ସ୍ୱାଇଁଙ୍କ କଥା କହୁଛେ, ଆମେ କହୁଛେ ଅନେକ ମିହିର ଦାସ ଯିଏକି NSDର ଷ୍ଟୁଡେଣ୍ଟ ଥିଲେ। ଯଦି ଆମେ ଅଭିନୟ ମାଧ୍ୟମରେ କଥା କହିବା, ଶିକ୍ଷା, ଅଭିନୟ ପାଇଁ ଶିକ୍ଷା କ'ଣ ଜରୁରୀ?
ଅଭିନୟ ଦେଖନ୍ତୁ, ଆପଣ କୌଣସି କ୍ଷେତ୍ରରେ କାର୍ଯ୍ୟ କରିବାକୁ ହେଲେ ତାହାର ବିଦ୍ୟା ଶିକ୍ଷା ନିହାତି ଜରୁରୀ। ଆପଣ ନାଟ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଅଭିନୟ ହେଉଛି ଗୋଟିଏ ପାଠପଢ଼ା ଗୋଟିଏ ଏଭଳି ଭାବରେ ଜିନିଷ ଯାହାକୁ ତୁମକୁ ଆଗେଇ ନେବ ସେ କ୍ଷେତ୍ରରେ। କିନ୍ତୁ ପ୍ରାରମ୍ଭିକ ଯଦି ଇଚ୍ଛା ବି ଥବ, ମଣିଷ ବିଭିନ୍ନ କ୍ଷେତ୍ରରେ ଅଭିନୟ କରିକି ମଧ୍ୟ ସେ ଆଗକୁ ଆଗେଇ ପାରିବ।
ବର୍ତ୍ତମାନ ଦେଖିବାକୁ ମିଳୁଛି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ଏଥିରେ ଅନେକ ପିଲା ଆବେଦନ କରୁଛନ୍ତି, ଅନେକ ପିଲା ସୁଯୋଗ ପାଉନାହାନ୍ତି, କିନ୍ତୁ ଯେଉଁମାନେ ସୁଯୋଗ ପାଉଛନ୍ତି, ଯେଉଁମାନେ ସେଠାରେ ପଢ଼ିବାକୁ ଚାହୁଁଛନ୍ତି ବା ପଢ଼ିବାର ସୁଯୋଗ ପାଉଛନ୍ତି, ସେମାନେ ଜଣେ ଜଣେ ବାସ୍ତବ ଅଭିନେତା ଭାବରେ, ନିର୍ଦ୍ଦେଶକ ଭାବରେ କିମ୍ବା ଲେଖକ ଭାବରେ ନିଜକୁ ସ୍ଥାନିତ କରିପାରୁଛନ୍ତି ବର୍ତ୍ତମାନ ସମୟରେ।
drama ପାରିବେ, ନିଶ୍ଚିତ ଭାବରେ ପାରିବେ, ଯଦି ସେମାନେ ତା ଭିତରେ ମନସ୍କ ରୁହନ୍ତି, ତାଙ୍କ ଚିନ୍ତନ ତା ଭିତରେ ବୁଡ଼ି ରହେ ଯେ ନାଟକକୁ ମୁଁ ଭଲ ପାଇବି, ଆପ୍ରାଣ ମୋର ପ୍ରତିଟି ଅନୁଭବରେ ପ୍ରାଣ ବିନ୍ଦୁ ଭିତରେ ପ୍ରତ୍ୟେକଟି ନାଟକ ସବୁବେଳେ ପାଇଁ ମୋ ଭିତରେ ଭରି ରହିଥିବ, ତାହେଲେ ସେ ଆଗେଇ ପାରିବେ।
ଆଜ୍ଞା,
ଜଣେ ନାଟ୍ୟକାରଟି ହେଇପାରିବ, ଜଣେ ଅଭିନେତାଟି ହେଇପାରିବ, ଅଭିନେତ୍ରୀଟି ହେଇପାରିବ ଏବଂ ପ୍ରଯୋଜକଟି ହେଇପାରିବେ ଏସବୁ।
ଆମେ ଦେଖିବାକୁ ମିଳୁଛି ବିଭିନ୍ନ ଜିଲ୍ଲାରେ ଯେଉଁ ଥିଏଟର ଗୁଡ଼ିକ ଥିଲା ତାହା କ୍ରମଶଃ ରୁଗ୍ଣ ହେବାରେ ଲାଗୁଛି। ଏଥିପାଇଁ ବିଶେଷତଃ କେଉଁମାନେ ଦାୟୀ? ପ୍ରଯୋଜକମାନେ ଦାୟୀ, ଯେଉଁମାନେ ଥିଏଟରର ପରିଚାଳନା କରୁଛନ୍ତି ସେମାନେ ଦାୟୀ, ନା ଥିଏଟରକୁ ଅନୁଦାନ ଯୋଗାଉଥିବା ବ୍ୟକ୍ତିବିଶେଷ ଦାୟୀ, ନା ଅଭିନେତାମାନଙ୍କର ଦାୟୀ, ମାନେ ଦାୟିତ୍ୱ ରହିଛି ଯେଉଁଟାକି ସେମାନେ ତାଙ୍କ ଦାୟିତ୍ୱ ଠିକ୍ସେ ନିଭେଇ ପାରୁନାହାନ୍ତି, ନା ଦର୍ଶକଙ୍କ ହ୍ରାସ ଏହା ଥିଏଟରକୁ ବନ୍ଦ କରିବାରେ ଏକ ପଥ ହେଉଛି?
ଦେଖନ୍ତୁ, ସାମ୍ପ୍ରତିକ ସମୟ ମଣିଷ ଏଭଳି ଭାବରେ ଏ ଦିଗକୁ ଏତେ ଭାବରେ ଟାଣି ନେଇଛି ଯାହାକି ମଣିଷର ଆଉ ସମୟ ନାହିଁ, ଯେଉଁ ନାଟକ ଦେଖିବା ପାଇଁ ହିଁ ସମୟ ରହୁନି।
ନାଟକ ଦେଖିବା ପାଇଁ।
ତେଣୁ ତା ପାଇଁ ମଧ୍ୟ ଆମର ସ୍ୱଳ୍ପ ସଂଖ୍ୟା ସମୟ ଭିତ୍ତିକ ନାଟକମାନ ମଞ୍ଚସ୍ଥ ହେଲାଣି। ଯେମିତି ଆପଣ ଯଦି ଚିନ୍ତା କରିବେ ଷ୍ଟ୍ରିଟ୍ ପ୍ଲେ, ରାସ୍ତା କଡ଼ରେ ମାନ 15 ମିନିଟିଆ 20 ମିନିଟିଆ ସୋସିଆଲ ମେସେଜ ଥିବା ବିଭିନ୍ନ ସଚେତନମୂଳକ ନାଟକମାନ ମଧ୍ୟ ମଞ୍ଚସ୍ଥ ହେଉଛି।
ଆଜ୍ଞା, ଯାହାକି ସଚେତନମୂଳକ ନାଟକ, କିନ୍ତୁ ମନୋରଞ୍ଜନ ଖୋରାକ ପାଇଁ ଯେଉଁ ନାଟକ ପରିବେଷଣ କରାଯାଉଛି ଏବଂ ନାଟକର ଗୋଟେ ଅବଧି ରହୁଛି, 3.5 ଘଣ୍ଟା ହେଉ କିମ୍ବା 2 ଘଣ୍ଟାର ଅବଧି, ଏବଂ ସେଠାରେ ଦର୍ଶାଇ ଦିଆଯାଉଛି କେଉଁଟା ଘର ଆଉ କେଉଁଟା ବାହାର, କେଉଁଠି ଅଭିନୟର ଛାପ ଛାଡ଼ିବାକୁ ପଡ଼େ, କେଉଁଠି ଅଭିନୟର ସ୍ୱାଦ ବାରିବାକୁ ପଡ଼େ, କିଭଳି?
ହଁ, ଦେଖନ୍ତୁ, ବିଭିନ୍ନ ଧରାଯାଉ ମୁଁ କହିବି ଟେଲିଭିଜନ ନାଟକ, ବେତାର ନାଟକ, ମଞ୍ଚ ନାଟକ, ଯାତ୍ରା ନାଟକ ଏବଂ ତମକୁ ଆପଣଙ୍କର ଯେଉଁ ଷ୍ଟ୍ରିଟ୍ ପ୍ଲେ, ଇଏ ସବୁ ବିଭିନ୍ନ ଯେଉଁ ବିଭାଗୀକରଣ ନାଟକ ଅଛି ଏବଂ ଏମାନେ ବିଭିନ୍ନ ଦିଗ ନେଇକି ତାଙ୍କ ତାଙ୍କ କ୍ଷେତ୍ରରେ ଗତିଶୀଳ ହୋଇଛନ୍ତି।
ଆଜ୍ଞା, ବିଭାଗୀକରଣ।
କେହି କାହାକୁ ହରେଇ ନାହାନ୍ତି, ସମସ୍ତେ ସବୁ କ୍ଷେତ୍ରରେ ଆଗଭର ହୋଇଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଟିକେ ପରିବର୍ତ୍ତନ ହେଇଛି ସାମ୍ପ୍ରତିକ ସମସ୍ୟା, ସାମ୍ପ୍ରତିକ ମଣିଷର ଯେଉଁ ଉତ୍ଥାନ ଯେଉଁ ଭଳି ଭାବରେ ହେଇଛି, ଆଜିକାଲିକ ପାଶ୍ଚାତ୍ୟ ଅନୁଗାମୀ ଯେଉଁ ଚିନ୍ତନ ରହିଛି ତା କ୍ଷେତ୍ରରେ ଟିକେ ପରିବର୍ତ୍ତନ ଆସିଛି।
ଆଜ୍ଞା ଆଜ୍ଞା।
ନହେଲେ ସମସ୍ତଙ୍କ ବାଟରେ ପ୍ରାୟତଃ ସମସ୍ତେ ଅବିରତ ଭାବରେ ଗଡ଼ି ଚାଲିଛି।
ନାଟକ ଗତାନୁଗତିରେ, ସେଇ ଗତାନୁଗତିକ ଧରେ ଚାଲିଛି। ନାଟକ ଆଉ ଟିକେ ଦୀର୍ଘସ୍ଥାୟୀ କରିବା, ନାଟକକୁ ଉଜ୍ଜୀବିତ କରି ରଖିବା ପାଇଁ ତ ଯେଉଁ ନୂତନ ପିଢ଼ିର ନାଟ୍ୟକାର ହୁଅନ୍ତୁ, ନାଟ୍ୟ ଗବେଷକ ହୁଅନ୍ତୁ କିମ୍ବା ପ୍ରଯୋଜକମାନେ ହୁଅନ୍ତୁ, ସେମାନେ ସେତିକି ଉତ୍ତରଦାୟୀ ହେଇପାରୁଛନ୍ତି କି?
ନାଇଁ, ଆମେ ଆଶା ରଖିବା, ଆମେ ସେମାନଙ୍କଠୁ ସମ୍ପୂର୍ଣ୍ଣ ଭାବରେ ଆଶା ରଖିବା ସେମାନେ ଟିକେ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ଦିଅନ୍ତୁ ଏବଂ ନାଟକକୁ କିଭଳି ଭାବରେ ଯେଉଁମାନେ ଆଗ ପିଢ଼ିମାନେ ସେମାନେ ୟାକୁ ଚଳେଇ ଆସିଥିଲେ, ସଂଗ୍ରାମ କେତେ ଲହୁ ଲୁହାଣ ଢାଳି ସେମାନେ ଗଢ଼ି ଆସିଥିଲେ, ଆମେ ତାକୁ ଗତିଶୀଳ କରିବା ପାଇଁ ସେମାନଙ୍କ ପାଖରୁ ଟିକେ ସେଇ ଆଶୀର୍ବାଦ କାମନା କରିବା। ସେଭଳି ଭାବରେ ସେମାନେ ନିଜର କର୍ମ କରି ଚାଲନ୍ତୁ ଏବଂ ନାଟକର ପ୍ରକୃତ ଉଦ୍ଦେଶ୍ୟ ଏବଂ ନାଟକର ଘଟଣାବଳୀ ଏବଂ ନାଟକର ବିଷୟବସ୍ତୁ ବା ଥିମ୍ ସେଇଭଳି ଉଚ୍ଚକୋଟୀର କରେଇଥାନ୍ତୁ ସେମାନେ ସବୁବେଳେ ପାଇଁ। ଏ ଦିଗରେ ଟିକେ ଧ୍ୟାନ ଦିଅନ୍ତୁ ସେମାନେ।
ଯେହେତୁ ଆପଣ ବେତାର ନାଟକ ଉପରେ ଗବେଷଣା କରୁଛନ୍ତି, ନିଶ୍ଚିତ ଭାବରେ ସେ ନାଟକଟି ଯେତେବେଳେ ଗୋଟିଏ ନାଟକ ତିଆରି କରିବା ପାଇଁ ଚିନ୍ତା କରୁଛନ୍ତି ଜଣେ ନାଟ୍ୟକାର, ସେତେବେଳେ ସେ କେଉଁ କେଉଁ ଦିଗ, ନାରୀ ଚରିତ୍ର, ଶିଶୁ ବିଭାଗ, ପ୍ରୌଢ଼ ବିଭାଗ ଏବଂ ସାମ୍ପ୍ରତିକ ଘଟଣା, କାହା ଉପରେ ବେଶୀ ନଜର ଦେଉଛନ୍ତି ବା କାହାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି?
ଆକୁ ଏଇ ଯେଉଁ ଆପଣ ଯେତିକି ସବୁ କହିଲେ, ଏହାକୁ ସବୁ ସମୂହ ପ୍ରାୟ ସବୁ କ୍ଷେତ୍ରରେ ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି।
ତା ସହିତ ସାମ୍ପ୍ରତିକ ସମସ୍ୟା ନିଶ୍ଚିତ ଭାବରେ ଦାୟୀ ଅଛି। ତେବେ ସବୁକୁ ନେଇକି ମିଶ୍ରଣ କରି ପ୍ରାୟତଃ ନାଟକ ଲେଖା ହେବା ଦରକାର ଏବଂ ତାହା ହେଉଛି।
ଆଗକୁ ଆମ କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ଏଇଠି ନେଇଯିବା ଗୋଟିଏ ଛୋଟିଆ ବ୍ରେକ୍। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ନାଟକ ସମ୍ପର୍କରେ, 60ତମ ବିଶ୍ଵ ନାଟ୍ୟ ଦିବସ ସମ୍ପର୍କରେ ଆଲୋଚନା କରୁଥିଲେ। ନାଟ୍ୟ ଗବେଷକ, ନାଟ୍ୟ ଗବେଷଣା କ୍ଷେତ୍ରରେ ଯେଉଁମାନେ ବେଶୀ ଅଗ୍ରାଧିକାର ପାଇଛନ୍ତି ଏବଂ ନାଟକକୁ ବିଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ନାଟକକୁ ବିଶିଷ୍ଟ ବିଭିନ୍ନ ବିଭାଗୀକରଣ କରିଛନ୍ତି, ସେଇମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ମୋ ସହିତ ଅଛନ୍ତି ଯେ ଗିରିଜାକାନ୍ତ ଦାସ। ମୁଁ ଗିରିଜାବାବୁ ଜାଣିବା ପାଇଁ ଚାହିଁବି, ନାଟକର ବିଷୟବସ୍ତୁକୁ କିଭଳି ଚୟନ କରାଯାଏ?
ମଣିଷର ଭାବନା ତା ଭିତରେ ଅବିରତ ଭାବରେ ଗତି କରୁଥାଏ ଏବଂ ସେ ଭାବନାକୁ ନେଇକିନି ମଣିଷ ଯେଉଁ ନାଟ୍ୟକାରଟିଏ ସେ ସବୁବେଳେ ପାଇଁ ଚରିତ୍ର ଚିତ୍ରଣ କ'ଣ ଆସିବ, ଏହାର ବିଷୟବସ୍ତୁ କ'ଣ ଆସିବ, କିଭଳି ଭାବରେ ଲେଖିବି ଏବଂ ତାକୁ କିଭଳି ଭାବରେ ସଂଯୋଜନା କରିବି, ସେ କ୍ଷେତ୍ରରେ ସେ ଆଗଭର ହେଉଥାଏ ସବୁବେଳେ ପାଇଁ, ତା କଲମ ଚାଲୁଥାଏ
ଚାଲୁଥାଏ। ତେଣୁ ଗୋଟେ ଚରିତ୍ର, ଗୋଟେ ଶିଶୁ ଚରିତ୍ରକୁ ନେଇକି ମଧ୍ୟ ନାଟକ ରଚନା କରାଯାଇପାରେ।
ନିଶ୍ଚିତ ଭାବରେ।
ତ ଶିଶୁ ଚରିତ୍ରର କେଉଁ କେଉଁ ଦିଗ ପ୍ରତି ଗୋଟେ ଶିଶୁର କେଉଁ କେଉଁ ଗୁଣକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ?
ଦେଖ, ଶିଶୁର ବିଭିନ୍ନ ଦିଗ ଅଛି। ଶିଶୁର ମଧ୍ୟ କ୍ରନ୍ଦନ ଅଛି, ତାର ହସ ଅଛି, ତାର ବିଭିନ୍ନ ସମୟର ଅଙ୍ଗଭଙ୍ଗୀ ଚାଳନା ଅଛି ଏବଂ ତା ସହିତ ତାହାର ପ୍ରତିଟି କଥୋପକଥନ ଏବଂ ସାମ୍ପ୍ରତିକ ତାହାର ଯାହା ସବୁ ଘଟଣାବଳୀ, ସେସବୁକୁ ଯଦି ଗୋଟିଏ ନାଟ୍ୟକାରଟିଏ ପ୍ରକୃତ ନିରୀକ୍ଷେଇକି ଚାହେଁ, ନିଶ୍ଚିତ ଭାବରେ ସେ ଶିଶୁର ଚରିତ୍ର କିଭଳି ଭାବରେ ହେଇପାରିବ ତାହା ନିଖୁଣ ରୂପେ ସେ ପ୍ରତିପାଦନ କରିପାରିବ।
ସେଇଭଳି ଗୋଟେ ନାରୀ ଚରିତ୍ର, ନାରୀ ଚରିତ୍ରକୁ ନେଇକି ମଧ୍ୟ ଅନେକ ନାଟକ ହେଇଛି। ତ ଆପଣ ବେତାର ନାଟକ କଥା କହିପାରନ୍ତି, ଆଧୁନିକ ନାଟକ କଥା କହିପାରନ୍ତି, ସାମାଜିକ ନାଟକ କଥା କହିପାରନ୍ତି। ଏଇ ଯେଉଁ ନାଟକ ଗୁଡ଼ିକରେ କ'ଣ ମ୍ୟାସେଜ ଯାଏ ସମାଜକୁ?
ନାରୀ ର ଚରିତ୍ର କଥା ଯଦି ନାଟକ କ୍ଷେତ୍ରରେ ଆପଣ କଥା ହେବେ, ତାର ବିଭିନ୍ନ ପ୍ରକାର ସବୁ ଅଭିନୟ ଅଛି। କିଭଳି ଭାବରେ ବିଭତ୍ସ ଅଭିନୟ, କିଭଳି ଭାବରେ ପ୍ରେମ ଅଭିନୟ, କିଭଳି ଭାବରେ ହାସ୍ୟ ଅଭିନୟ, ଏଭଳି ଭାବରେ କ୍ରନ୍ଦନ ଅଭିନୟ ଏବଂ ତାର ଗୋଟାଏ ଐତିହାସିକ ପୌରାଣିକ ଜିନିଷ ତା ଭିତରେ ମଧ୍ୟ ଭରି ରହିଥାଏ। ଏସବୁକୁ ନେଇକିନି ଗୋଟେ ନାରୀ ସଫଳ ଭାବରେ ଅଭିନୟ କରୁଥାଏ ଏବଂ ଏ ଅଭିନୟର ଯାଦୁକରୀ ସ୍ପର୍ଶ ରହିଥାଏ ଗୋଟେ ନାଟ୍ୟକାରଟିର ଏବଂ ସେ ତାକୁ ନିରୀକ୍ଷେଇକିନି କେଉଁ ସେ ଚରିତ୍ରଟିକୁ କେଉଁଭଳି ଭାବରେ ସେ ତାକୁ ସ୍ଥାନିତ କରିବ ଏବଂ ତାହା ପାଇଁ କିଭଳି ଭାବରେ ଗୋଟେ ସ୍କ୍ରିପ୍ଟିଂ ହେବ, ଲେଖା ହେଇପାରିବ ଏବଂ ସେ ସ୍କ୍ରିପ୍ଟିଂରେ କ'ଣ ସେ ତାହା ସ୍ଥାନିତ ହେବ ଏବଂ ସେଥିରେ କେଉଁ ଚରିତ୍ର।
ଗିରିଜାବାବୁ ଟିକେ ଅଟକିବା ପାଇଁ ଚାହିଁବି।
ଆଜ୍ଞା।
ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ଅନ୍ନପୂର୍ଣ୍ଣା ଥିଏଟରର ନାଟ୍ୟକାର ଆର୍ତ୍ତତ୍ରାଣ ଦାସ। ଆର୍ତ୍ତବାବୁ, ଶୁଣିପାରୁଛନ୍ତି?
ହଁ ନୃସିଂହ ବାବୁ କୁହନ୍ତୁ।
ହଁ ଆର୍ତ୍ତବାବୁ, ଆମେ ଯେତିକି ଜାଣିଛୁ ଆପଣ ଅନ୍ନପୂର୍ଣ୍ଣା ବି ଗ୍ରୁପ୍, ଯାହାକି କଟକ ବାରପଥର ରୋଡ଼ରେ ଅଛି, ତା ସେଇ ଅନୁଷ୍ଠାନ ପାଇଁ, ଅନ୍ନପୂର୍ଣ୍ଣା ଥିଏଟର ପାଇଁ ଏକାଧିକ ନାଟକ ରଚନା କରିଛନ୍ତି। ଆଜି ଯେତେବେଳେ ବିଶ୍ଵ ନାଟ୍ୟ ଦିବସ ପାଳନ କରାଯାଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନାଟକ ଆଜି ତ ବିଶ୍ଵ ନାଟ୍ୟ ଦିବସ, ତେଣୁ ନାଟକର ପ୍ରଥମେ ନାଟକର ସ୍ରଷ୍ଟା ତାଙ୍କୁ ମୋର ପ୍ରଥମ ପ୍ରଣାମ।
ଆଜ୍ଞା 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 ଆଜ୍ଞା
ତାପରେ ମୁଁ ହଉଛି ଗୋଟେ ଥିଏଟର ନାଟ୍ୟକାର।
ଆଜ୍ଞା
ଆମେ ହେଲୁ ଥିଏଟର ନାଟ୍ୟକାର। ନାଟ୍ୟକାର ମଧ୍ୟ ବିଭିନ୍ନ ବର୍ଗର ଅଛନ୍ତି।
ଆଜ୍ଞା
ଆମେ ହେଲୁ ଥିଏଟର ନାଟ୍ୟକାର। ଜଣେ ଥିଏଟର ନାଟ୍ୟକାର ଗୋଟେ ଯାତ୍ରା ପାର୍ଟି ନାଟକ ଲେଖିବାକୁ ତାକୁ ଭାରି କଷ୍ଟ ହବ।
ଆଜ୍ଞା
ଆଉ ଗୋଟେ ଯାତ୍ରା ପାର୍ଟି ନାଟ୍ୟକାର ସିଏ ଥିଏଟରଟେ ଲେଖିବାକୁ ବହୁତ କଷ୍ଟ ହବ।
ହୁଁ ଆଜ୍ଞା
କାରଣ ୟା ଭିତରେ ବହୁତ ଆକାଶ ପାତାଳ ଫରକ ଥାଏ।
ହୁଁ
ପ୍ରତି ଗୋଟେ ଡାଇଲଗ ବାଜିରେ ଗୋଟେ ଲାଇନରେ ମଧ୍ୟ ଫରକ ଥାଏ। ତେଣୁ ଆମେ ଯେତିକି ଫିଲ୍ କରୁଛୁ, ଏଇଟା ହଉଛି ଆମର ନାଟ ଯୋଉଟା ଯାତ୍ରା ପାର୍ଟି, ସିଏ ହଉଛି କମର୍ସିଆଲ, କିନ୍ତୁ ଥିଏଟର ହଉଛି ସମ୍ପୂର୍ଣ୍ଣ ଥିଏଟରର ଦର୍ଶକ ଅଲଗା, ଆଉ ନାଟ୍ୟ ପାର୍ଟି ସୌଖିନ ନାଟ୍ୟ ସଂସ୍ଥାର ବା ତାର ଦର୍ଶକ ମଧ୍ୟ ଅଲଗା।
ଆଜ୍ଞା ଆଜ୍ଞା ସୌଖିନ ନାଟ୍ୟ ସଂସ୍ଥା, ସୌଖିନ ନାଟ୍ୟ ସଂସ୍ଥା। ଆଜ୍ଞା ହୁଁ
ତେଣୁ ପ୍ରତି ମୁହୂର୍ତ୍ତରେ ଥିଏଟର ନାଟକ ଉପରେ ହୁଏତ ଦର୍ଶକଙ୍କର ବାରମ୍ବାର କୋଶ୍ଚିନ୍ ଆସେ।
ଆଜ୍ଞା ଆଜ୍ଞା।
ତେଣୁ ଏଇ ଥିଏଟର ନାଟକ ଲେଖିବା ପାଇଁ ବହୁ ସତର୍କତା ଅବଲମ୍ବନ କରିବାକୁ ପଡେ।
ନାଇଁ, ଆପଣ ଯେମିତି କହିବେ ଥିଏଟର ନାଟକର ଯେଉଁ କଳାକାରଙ୍କ ସଂଖ୍ୟା ଥାଏ, ସାମାଜିକ ନାଟକର ଯେଉଁଟା ମଞ୍ଚସ୍ଥ କରାଯାଉଛି ସେ ନାଟକ ପାଇଁ ଯେଉଁ କଳାକାରଙ୍କୁ ଚୟନ କରାଯାଏ ବା ସଂଖ୍ୟା ଥାଏ, ଏଥିରେ କ'ଣ କମ୍ ବେଶୀ ଥାଏ କି?
ହଁ, କମ ବେଶୀ
ଆଜ୍ଞା କୁହନ୍ତୁ।
ଆର୍ଟିଷ୍ଟ ସଂଖ୍ୟା ଉପରେ କହୁଛନ୍ତି?
ଆଜ୍ଞା,
ହଁ, ଆର୍ଟିଷ୍ଟ ନିଶ୍ଚିତ ଭାବରେ କମ ଥାଏ। ଗୋଟେ ଅଲଗା ନାଟକ ଠାରୁ ଏଥିରେ ମାତ୍ର ଆମର 8-9 ଜଣ, ଏମିତିକି 5-6 ଜଣ ଆର୍ଟିଷ୍ଟରେ ଆମେ ପ୍ଲେ କରୁ।
ଯେହେତୁ ଆପଣଙ୍କ ନାଟକର ସମୟ ସୀମା ମାତ୍ର 1 ଘଣ୍ଟାରୁ 1.5 ଘଣ୍ଟା ଭିତରେ ଥାଏ, 90 ମିନିଟ୍ର,
ହଁ ହଁ,
ତେଣୁକରି ଆପଣ କଳାକାରଙ୍କର ସଂଖ୍ୟା ମଧ୍ୟ କମାଇଥାନ୍ତି।
ନିଶ୍ଚିତ ଭାବରେ।
ତେଣୁ ଆପଣ 1.5 ଘଣ୍ଟାର ନାଟକ ଯେତେବେଳେ ପରିବେଷଣ କରନ୍ତି, ସମାଜକୁ କିଭଳି ବାର୍ତ୍ତା ଦେଇଥାନ୍ତି?
ପର୍ଟିକୁଲାର ଥିଏଟର ନାଟକରେ ବେସିକାଲି ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସବୁ ଥାଏ।
ଆଜ୍ଞା ଆଜ୍ଞା
ଆଉ ପ୍ରଥମରୁ ବି ମୁଁ କହିଛି, ତାର ଦର୍ଶକ ହଉଛନ୍ତି ସମ୍ପୂର୍ଣ୍ଣ ଅଲଗା।
ଆଜ୍ଞା।
ଆପଣଙ୍କର ଏ ଯୋଉ ଅଲଗା ଯାତ୍ରା ଦେଖିବାର ଦର୍ଶକ ଆଉ ଥିଏଟର ଦର୍ଶକ, ଏମାନଙ୍କ ଭିତରେ ବହୁତ ଫରକ ଅଛି।
ଆପଣ ଜଣେ ନାଟ୍ୟକାର ହିସାବରେ କ'ଣ ଫରକଟା ଅନୁଭବ କରିଛନ୍ତି?
ଫରକ ମୁଁ ଏତିକି ଅନୁଭବ କରିବି, ମାନେ ମୋ ମତରେ
ଆଜ୍ଞା
ଥିଏଟର ଆଉ କମର୍ସିଆଲ ପ୍ଲେ, ଯୋଉ ସୌଖିନ ଯାତ୍ରା, ଆ ଭିତରେ ଫରକ ଏତିକି ଯେ ଗୋଟେ ଗାଉଁଲି ଝିଅ ଆଉ ଗୋଟେ ସହରୀ ଝିଅ।
ଆଜ୍ଞା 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 ଆଜ୍ଞା
ଥିଏଟର ହଉଛି ସମ୍ପୂର୍ଣ୍ଣ ଗୋଟେ ଗାଉଁଲି ଝିଅର ଆଟିଚ୍ୟୁଡ,
ଆଜ୍ଞା।
ଆଉ ଆମର ଯାତ୍ରା ଇଏ ହଉଛି ବ୍ୟବସାୟିକ ନାଟକ ହଉଛି ଯାତ୍ରା ମଞ୍ଚ ବା ସିଏ ହଉଛି ସମ୍ପୂର୍ଣ୍ଣ ସହରୀ ଝିଅ।
ବ୍ୟବସାୟିକ ନାଟକ ଯାହା ଯାତ୍ରା ମଞ୍ଚ, ଯାତ୍ରା ମଞ୍ଚ। ହଁ ଆଜ୍ଞା।
ଆଉ ଗୋଟେ ଗାଉଁଲି ଝିଅକୁ ଷ୍ଟେଜରେ ଏଷ୍ଟାବ୍ଲିଶ କରିବା ଯେତିକି କଷ୍ଟସାଧ୍ୟ, ସହରୀ ଝିଅକୁ ଏଷ୍ଟାବ୍ଲିଶ କରିବା ସେତେ କଷ୍ଟସାଧ୍ୟ ନୁହେଁ।
ନାଇଁ, ଆପଣ ଦେଖୁଥିବେ ଆର୍ତ ବାବୁ, ଆପଣ ଦେଖୁଥିବେ ଯେଉଁ ଥିଏଟର ଗୁଡ଼ିକ ଗଢ଼ି ଉଠିଛି, ଆପଣ ଅନ୍ନପୂର୍ଣ୍ଣା ଥିଏଟର କୁହନ୍ତୁ କଟକର, ଅନ୍ନପୂର୍ଣ୍ଣା ଏ ଯେଉଁଟାକି ପୁରୀର, ଆପଣ କୁହନ୍ତୁ ଶତାବ୍ଦୀର କଳାକାର ଭୁବନେଶ୍ୱର, ମନନ ଅନୁଷ୍ଠାନ ଆପଣଙ୍କର ଝାରସୁଗୁଡ଼ା ଏବଂ ବ୍ରହ୍ମପୁରରେ ମଧ୍ୟ ଥିଏଟର ରହିଛି।
ତାକୁ ଯେମିତି ହଁ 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 ହୁଁ ହୁଁ
ଏହା ଯେହେତୁ ସହରାଞ୍ଚଳରେ ମାନେ ସ୍ଥାପିତ କରାଯାଇଛି, ସହରୀ ଲୋକମାନଙ୍କୁ ଏଥିରେ ସ୍ଥାନିତ କରାଯାଉଛି, ତେଣୁକରି ସେମାନେ କିଭଳି ଗାଉଁଲି କଥା ବୋଲି ଆପଣ ଭାବି ପାରୁଛନ୍ତି?
ହଁ। ଆପଣ ଆଉ ଏବେ ବି ଆଉ ଗୋଟେ ଏଇଠି ଆପଣଙ୍କ ପ୍ରଶ୍ନ ଉପରେ ମୁଁ ଗୋଟିଏ କଥା କହିବି।
ଆଜ୍ଞା
ଆପଣ ଏବେ ଗାଁ ଗଣ୍ଡାରେ ଝାଞ୍ଜ ମୃଦଙ୍ଗ ଦେଖିବାକୁ ପାଉନଥିବେ, କିନ୍ତୁ ସହରରେ ପାଉଛନ୍ତି।
ଆଜ୍ଞା ଆଜ୍ଞା। କାରଣ କ'ଣ?
ବର୍ତ୍ତମାନ ସହର ସଭ୍ୟତା, ମାନେ ସହର ସଭ୍ୟତା ଗାଉଁଲି ସଭ୍ୟତା, ଯୋଉଟା କି 20 ବର୍ଷ, 25 ବର୍ଷ, 50 ବର୍ଷ ପୂର୍ବରୁ ସହରୀ ସଭ୍ୟତା ଯାହା ଥିଲା, ଏବେ ଗାଉଁଲି ସଭ୍ୟତା ସେ ଜାଗାକୁ ଯାଉଛି ଆଉ ସହରୀ ସଭ୍ୟତା ପଛକୁ ଆସୁଛି।
ଆଜ୍ଞା ଆଜ୍ଞା
ସହରୀ ସଭ୍ୟତା ଗାଉଁଲି ସଭ୍ୟତାକୁ ଆକ୍ସେପ୍ଟ କଲାଣି।
ଆଜ୍ଞା ଆଜ୍ଞା
ଆସ୍ତେ ଆସ୍ତେ ସହର ଲୋକମାନେ, ପର୍ଟିକୁଲାର ସହର ବାସିନ୍ଦା ମାନେ ଗାଁ ମୁହାଁ ମଧ୍ୟ ହେଲେଣି, କାରଣ ଗାଁ ପରିବେଶ ସେମାନଙ୍କୁ ଭଲ ଲାଗୁଛି।
ଆଜ୍ଞା।
ତେଣୁ ଗାଉଁଲି ଆର୍ଟିଷ୍ଟ
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଗୋଟେ ନାଟ୍ୟ ଧାରାରେ ପରିବର୍ତ୍ତନ ହେବାକୁ ଯାଉଛି।
ନିଶ୍ଚିତ ନିଶ୍ଚିତ।
ତ ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ ରଖୁଛନ୍ତି? ଆପଣଙ୍କ ନାଟକରେ କିଛିଟା ପରିବର୍ତ୍ତନ ଆସିବ ଲେଖାରେ?
ଲେଖା ତ ଆକ୍ଚୁଆଲି କଲମ ଚଲେଇବା ଲୋକ ଆମେ, ସେ ସବୁ ହଉଛି ଆମର ନାଟ୍ୟ ଗୁରୁଙ୍କର ଦୟା ଆଉ ମା ସରସ୍ୱତୀଙ୍କ କଣ୍ଠ, ଯାହା ଆମ କଣ୍ଠକୁ ଆସିବ ତାହା ହିଁ ଆମ କଲମ ଚାଲିବ, ହେଲା କି?
ଆଜ୍ଞା
ଆଉ ଆମେ ସବୁବେଳେ ଚେଷ୍ଟା କରିବୁ ଅଧିକରୁ ଅଧିକା ଲେଖିବା ପାଇଁ।
ଆଜ୍ଞା ଆଜ୍ଞା କୁହନ୍ତୁ।
ତେଣୁ କେତେ ଦୂର ସକ୍ସେସ୍ ହେବୁ, କେତେ ଦୂର ସକ୍ସେସ୍ ହେବୁ, ତାହା ସମୟ ହିଁ କେବଳ କହିବ।
ନାଇଁ, ଏ ଯାବତ୍ ଆପଣ କେତୋଟି ନାଟକ ରଚନା କଲେଣି ଏବଂ କେଉଁ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ଯେଉଁଟାକି ପ୍ରଭାବ ପକାଇ ପାରିଛି?
ମୋର ଆକ୍ଚୁଆଲି ଅନ୍ନପୂର୍ଣ୍ଣା ଥିଏଟରରେ 19ଟି ପ୍ଲେ ହେଇଛି।
ଆଜ୍ଞା
ତନ୍ମଧ୍ୟରୁ ଅବଶ୍ୟ 4-5ଟି ପ୍ଲେ ମତେ ବହୁତ ଭଲ ଲାଗେ, କିନ୍ତୁ ଗୋଟିଏ ଜିନିଷରେ ମୁଁ ସକ୍ସେସ୍ ହେଇଛି ଯେ ମଲ୍ଟି ଲିଙ୍ଗୁଆଲ ଡ୍ରାମା କମ୍ପିଟିସନ ପୁନେ,
ଆଜ୍ଞା।
ମାନେ ପ୍ରତି ଭାଷା 14ଟି ଭାଷାରୁ ଗୋଟିଏ ଲେଖାଏଁ ପ୍ଲେ ୱାନ୍ ଲାଇନ୍ ଥିମ୍ ଯାଏ ଆଉ ସେଇଟା ସିଲେକ୍ସନ ହୁଏ, ଯୋଉଟା କି ମୁଁ
ହଁ, ଆର୍ତ ବାବୁ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ହଁ, ଗିରିଜା ବାବୁ, ଆପଣ ଶୁଣୁଥିଲେ ଯେମିତି ଆର୍ତ ବାବୁ ଆମ ସହିତ ଯୋଡ଼ି ହେଇଥିଲେ ଅନ୍ନପୂର୍ଣ୍ଣା ଥିଏଟରରୁ ଜଣେ ନାଟ୍ୟକାର ହିସାବରେ। ସେ ଅନେକ ଗୁଡ଼ିଏ କଥା ଉପସ୍ଥାପିତ କଲେ, କିଭଳି ନାଟକଟା ବର୍ତ୍ତମାନ ଗ୍ରାମାଭିମୁଖୀ ହୋଇଛି, ସହରାଞ୍ଚଳର ନାଟ୍ୟଶୈଳୀଟା ଏବଂ ଗ୍ରାମାଞ୍ଚଳର ଶୈଳୀଟା ବର୍ତ୍ତମାନ ସହରାଭିମୁଖୀ ହେଉଛି। ଏଥିରେ ଆପଣଙ୍କର କ'ଣ ମତ ରହିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସହରାଭିମୁଖୀ ମନସ୍କ ମଣିଷମାନେ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ପ୍ରାୟତଃ ଗାଁକୁ ଏବେ ଚାଲ, ଗାଁକୁ ଫେରି ଚାଲ ବୋଲି ଏଇ ମନସ୍କ ତାଙ୍କ ଭିତରେ ସବୁବେଳେ ଜନ୍ମୁଛି। କିନ୍ତୁ ଯେଉଁମାନେ ଗାଁରେ ଅଛନ୍ତି ସେମାନେ ପ୍ରାୟତଃ ସହରାଭିମୁଖୀ ହଲ ହଲ ଚିନ୍ତନ ତାଙ୍କ ଭିତରେ ଜନ୍ମୁଛି।
ସହରାଭିମୁଖୀ ହେଉଛନ୍ତି। ଆଜ୍ଞା
କିନ୍ତୁ ମୁଁ ଦେଖିଛି ଯେ ରବୀନ୍ଦ୍ର ମଣ୍ଡପ ହେଉ, ଭଞ୍ଜ କଳା ମଣ୍ଡପ ହେଉ, ଏଇଭଳି ଯେଉଁ ଆମର ନାଟ୍ୟକାରମାନେ ସେମାନେ ଯେଉଁ ନାଟକ ପରିବେଷଣ କରୁଛନ୍ତି ଏବଂ ସେ ନିଜେ ସେ ସ୍ଥାନରେ ହିଁ ଥାଆନ୍ତି, ଯେଉଁଦିନ ତାହା ଭିଜୁଆଲ କାଷ୍ଟ ହୁଏ ସେମାନେ ଥାଆନ୍ତି ସେଇଠି ଏବଂ ହାଉସଫୁଲ୍ ଏବଂ ବହୁତ ଉଚ୍ଚଶିକ୍ଷିତ ଲୋକମାନେ ସେ ସ୍ଥାନକୁ ଆସିକିନି ପ୍ରାୟତଃ ସେ ତାହାର ଆସ୍ୱାଦନ ନିଅନ୍ତି ଏବଂ ଅନୁଭବ କରନ୍ତି ଏବଂ ସେ ପ୍ରାୟତଃ ସେଇ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ସେମାନେ ସେମିତି ଭାବରେ ଚୁପ୍ତରେ ବସି ରହିଥାନ୍ତି।
ଆଜ୍ଞା। ଯେହେତୁ ଏହା ଏକ ସହରାଞ୍ଚଳରେ ହୋଇଥାଏ, ଯେଉଁ ଥିଏଟର ଗୁଡ଼ିକ ବର୍ତ୍ତମାନ ଉପସ୍ଥାପିତ ହୋଇଛି, ଅବସ୍ଥାପିତ କରାଯାଇଛି ବା ହେଲା, ତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ଏଇ ଯେଉଁ ଦିଆଯାଉଛି କିଭଳି ନାଟକ ରହୁଛି। ତ ଆମ ସହିତ ଯୋଡ଼ି ହେଉଛନ୍ତି ଆଉ ଜଣେ ଅତିଥି ଅଭୟ କୁମାର ଦାସ, ଯିଏକି ଅନ୍ନପୂର୍ଣ୍ଣା ଥିଏଟରରେ କଟକର ମଧ୍ୟ କଳାକାର। ସେ କଳାକୁ ଭଲ ଭାବରେ ଅନୁଭବ କରିଛନ୍ତି, ଜାଣୁଛନ୍ତି ଏବଂ ନିଜେ ମଧ୍ୟ ଅଭିନେତା। ଅଭୟ ବାବୁ, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣୁଛି।
ଆଜ୍ଞା ଅଭୟ ବାବୁ, ଆଜି ବିଶ୍ୱ ନାଟକ ଦିବସରେ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ।
ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଓଡ଼ିଶାର ଅଗଣିତ କଳାକାର, ବାଦ୍ୟକାର, ନାଟ୍ୟକାର ଏବଂ ସମସ୍ତ କଳାକୁ ଭଲ ପାଉଥିବା ବନ୍ଧୁ ଏବଂ ସମସ୍ତ ଅଭିନେତା ଅଭିନେତ୍ରୀ ମାନଙ୍କୁ ମୋର ଶୁଭେଚ୍ଛା।
ନା, ଆମେ ଦେଖିବାକୁ ପାଉଛୁ ଯେ ଆପଣ ଏକ ଅନୁଷ୍ଠାନରେ ମଧ୍ୟରେ ଅଛନ୍ତି। ଆପଣଙ୍କର ନାଟକ କ'ଣ ରିହର୍ସାଲ ଚାଲିଛି?
ହଁ, ବର୍ତ୍ତମାନ ଆମେ ଆଖଡ଼ାଶାଳରେ ଅଛୁ ଏବଂ ଆମର ମୋ ସହିତ ଅଛନ୍ତି ବରିଷ୍ଠ କଳାକାର ରାଧାମୋହନ ଦଳବେହେରା ଏବଂ ଆମର ଅଭିନେତ୍ରୀ ଅଛନ୍ତି ସଂଘମିତ୍ରା ବାରିକ ଅଛନ୍ତି, କୁନି ମହଲା ଅଛନ୍ତି, ଅଶୋକ ଦାସ ଅଛନ୍ତି, ଆଉ ଜଗଦୀଶ ଅଛନ୍ତି ଏବଂ ଆମର କୁନି କଳାକାର ଅଛନ୍ତି ଆୟୁଷୀ ଏବଂ ଆମର ଜିତ୍ ଅଛନ୍ତି ଏବଂ ଲାଡି ମଧ୍ୟ ଅଛନ୍ତି ଏବଂ ଆମ ସହିତ ମଧ୍ୟ ଆଉ ଜଣେ କଳାକାର ଅଛନ୍ତି ସୁକାନ୍ତ ଧଳ ମହୋଦୟ ଅଛନ୍ତି।
ହଁ ଆଜ୍ଞା।
ଆମେ ଆଜି ପ୍ରସ୍ତୁତ ହଉଛୁ ଆମର ମୋର ଲିଖିତ ଏବଂ ନିର୍ଦ୍ଦେଶିତ ନାଟକ ସମ୍ଭବ ପାଇଁ, ଯାହାକି ଆମେ ଆଗାମୀ
ନାଇଁ, ଆପଣ ବିଶ୍ଵ ନାଟ୍ୟ ଦିବସ ସମ୍ପର୍କରେ, ଆଜିର ଯେଉଁ ବିଶ୍ଵ ନାଟ୍ୟ ଦିବସ ପାଳନ କରାଯାଉଛି, ଏ ବିଶ୍ଵ ନାଟ୍ୟ ଦିବସ ସମ୍ପର୍କରେ ଆପଣ କ'ଣ କହିବେ?
ହଁ ଆଜି ହଉଛି ବିଶ୍ଵ ନାଟ୍ୟ ଦିବସ, ଯୋଉଟା କି ଆମ କଳାକାର ମାନଙ୍କ ପାଇଁ ଗୋଟେ ପବିତ୍ର ଦିନ ଆଜି, ଯାହାକି ଆଜି ଗୋଟିଏ ଦିନ ଯାହାକି ବିଶ୍ୱ ସାରା ଯେତେ କଳାକାର ମାନେ ଅଛନ୍ତି, ଆମେ ସମସ୍ତେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଗୋଟେ କଳା ଦେଇକିରି, ସବୁ ସମସ୍ତଙ୍କ ପାଖରେ କଳା ଥାଏ, କିନ୍ତୁ ସେ କଳାକୁ ସମସ୍ତେ ପରିସ୍ଫୁଟିତ କରିପାରନ୍ତିନି।
ଆଜ୍ଞା ଆଜ୍ଞା
ଏଇ କଳା ମାଧ୍ୟମରେ ଆମେ ସମାଜକୁ ଅନେକ ବାର୍ତ୍ତା ଦଉ ଏବଂ ଆମେ ସମାଜକୁ ଅନ୍ୟ ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କୁ ସୁଖୀ କରୁ ଏବଂ ଆମେ ଆମ ମନୋରଞ୍ଜନ ଦେଇଥାଉ ଏବଂ ସେମାନେ ତାଙ୍କ ଜୀବନରେ ଭଲ ଭାବେ ବଞ୍ଚିବା ଶିଖିଥାନ୍ତି।
ଆଜ୍ଞା। ନାଇଁ,
ଆଜି ଦିବସରେ
ଆପଣ ନାଟକ ମାଧ୍ୟମରେ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ?
ମୁଁ ନାଟକ ମାଧ୍ୟମରେ ବର୍ତ୍ତମାନ ବିଶୃଙ୍ଖଳିତ ହେବାକୁ ଯାଉଛି ସମାଜ, ଯୋଉଟା ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି, ବହୁତ ଉର୍ଦ୍ଧ୍ୱଗାମୀ ବର୍ତ୍ତମାନ ସମାଜ ବିଖଣ୍ଡିତ ହେବାକୁ ଯାଉଛି, ସେ ବାବଦରେ ମୁଁ ଚାହୁଁଛି ସମାଜ କେମିତି ପୁଣି ବ୍ୟବସ୍ଥା ରେ ଚାଲୁ ଏବଂ ସମସ୍ତେ ସବୁ ମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ।
ନାଇଁ, ଆପଣ 30 ବର୍ଷ ତଳର ଯେଉଁ ନାଟକ ଦେଖୁଥିଲେ, ବର୍ତ୍ତମାନ ସେ ନାଟକ ଆପଣ ଦେଖିବାକୁ ପାଉଛନ୍ତି?
ନା, ସେଭଳି ନାଟକ ଆମ ଆଉ ଦେଖିବାକୁ ଆମେ ପାଉନୁ। ଆମେ ପୁଣି ଗୋଲ୍ଡ ଭଳି ପୁଣି ପୁରୁଣା ଜିନିଷକୁ ଆମେ ଫେରିଯିବାକୁ ଚେଷ୍ଟା କରୁଛୁ ଏଇ ମଞ୍ଚ ମାଧ୍ୟମରେ।
ସେଇ ନାଟକ ଗୁଡ଼ିକ ନ ମିଳିବାର, ଦେଖିବାକୁ ନ ମିଳିବା, ସେଥିପାଇଁ ଦାୟୀ କିଏ? ଆପଣ କଳାକାରମାନଙ୍କୁ ଦାୟୀ କରିବେ ନା ନିର୍ଦ୍ଦେଶକମାନଙ୍କୁ ଦାୟୀ କରିବେ ନା ଅଭିନେତା ଆପଣ ଲେଖକମାନଙ୍କୁ ଦାୟୀ କରିବେ?
ନାଇଁ, ଅବଶ୍ୟ ପ୍ରଥମ ଦାୟୀ ଏଥିପାଇଁ ଆମେ ଯାହା ଯାହା ପ୍ରସ୍ତୁତ କରିବୁ ଆମର ସମାଜରେ ଲୋକମାନେ ତାହା ଦେଖିବେ, କିନ୍ତୁ ଆମ ଭଳି ଯୋଉମାନେ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ନିର୍ଦ୍ଦେଶକ ପ୍ରଯୋଜକ ମାନେ ଉଦ୍ଭଟ ଉଦ୍ଭଟ ନାଟକ କରିବାକୁ ପ୍ରସ୍ତୁତ ହଉଛନ୍ତି, ଯାହାକି ସେଇ ଉଦ୍ଭଟ ନାଟକକୁ ଆଜି ସମାଜର ଯୁବକ ଯୁବତୀ ମାନେ ଦେଖିଲେ ହିଁ ସେମାନେ ସେଇଟାକୁ ଭଲ ପସନ୍ଦ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଯଦି ଆମେ ସେ ନାଟକକୁ ଜମା ଛାଡିବାନି, ସେଭଳି ସିନେମା ଛାଡିବାନି, ସେଭଳି ଯାତ୍ରା ଛାଡିବାନି, ତେବେ ସେ ତ ଆମ ନାଟକ ଦେଖିବାକୁ ବାଧ୍ୟ। ତେଣୁ ଆମେ ଏଥିପାଇଁ ଦାୟୀ ପ୍ରଥମ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଲେଖକ ହିଁ ଦାୟୀ ଏଥିପାଇଁ ମୁଁ କହିବି। ମୁଁ ଦର୍ଶକ ମାନଙ୍କୁ ଦୋଷ ଦେବିନି।
ତାମାନେ ଆପଣ କହୁଛନ୍ତି ଅଭୟ ବାବୁ, ଆପଣ ତାହେଲେ କହୁଛନ୍ତି ଯେ ଆମର ଦର୍ଶକମାନଙ୍କର ରୁଚି ପରିବର୍ତ୍ତିତ ହେଇଛି, ସେମାନେ ଯେଉଁ
ଆଜ୍ଞା, ରୁଚି ପରିବର୍ତ୍ତନ କିଏ କଲା? ରୁଚି ସେମାନେ ଖୋଜୁ ନଥିଲେ, ଆମେ ତାଙ୍କୁ ପ୍ରଥମେ ଦେଇକି ଦେଖେଇ ଦେଇଛୁ। ଆମେ ରସଗୋଲାକୁ ବିଭିନ୍ନ ରକମର କରିକି ଦେଖେଇବାରୁ ଲୋକମାନେ ବଜାରକୁ ନେଲେ ଏବଂ ଖାଇଲେ, ଯାହାକି ଫିଲ୍ମକୁ ଭୁଲିଗଲେ। ତେଣୁ ଯଦି ଆମେ ସେଇଟାକୁ କରିନଥାନ୍ତେ, ସେଇଟାକୁ ରଖିଥାନ୍ତେ, ତାହେଲେ ରହିଥାନ୍ତା।
ନାଇଁ, ଗୋଟେ ଜିନିଷର ନିଶ୍ଚିତ ଭାବରେ ପରିବର୍ତ୍ତନ ଆବଶ୍ୟକ। ସେ ପରିବର୍ତ୍ତନ ଶୈଳୀରେ ମଧ୍ୟ ଲେଖକମାନେ ଭାବଧାରାରେ ଉଦ୍ଭାସିତ ହେଇଛନ୍ତି ବା ସେ ଭାବଧାରାକୁ ଯାଇଛନ୍ତି। ତେଣୁ ଆପଣ କେମିତି ଭାବୁଛନ୍ତି ଯୁଗର ପରିବର୍ତ୍ତନ ସହିତ ଲେଖକମାନଙ୍କର ଚିନ୍ତାଶୈଳୀରେ ପରିବର୍ତ୍ତନ ହୋଇ ଯାହା ହେଲା ତାହା ବିପଦଗାମୀ ବୋଲି?
ହଁ, ନିଶ୍ଚୟ ବିପଦ, ଯୋଉଟା କି ବର୍ତ୍ତମାନ ଜାଣି ହେଇଯାଉଛି ଆମେ ଯାହା ଯାହା ଘଟୁଛି ସମାଜରେ ତାହା ସିନେମାର ଏବଂ ଅନ୍ୟ ଅନ୍ୟ ଆମର ଯାତ୍ରାରୁ ହିଁ ଶିଖୁଛନ୍ତି।
ନାଇଁ, ଆପଣ ଏଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ତାହାକୁ ସୁଧାରିବା ପାଇଁ କ'ଣ ପଦକ୍ଷେପ ନେବେ?
ଆମେ ପୁଣି ପୁରୁଣା ଢଙ୍ଗରେ ଭଲ ଯେମିତି ଲୋକମାନଙ୍କୁ ବାର୍ତ୍ତା, ଭଲ ବାର୍ତ୍ତା ଯାଉଥିବ, ସେଇଭଳି ନାଟକ ପ୍ରସ୍ତୁତ କରିବାକୁ ଆମେ ଚେଷ୍ଟା କରୁଛୁ।
ଆପଣ ସାମ୍ପ୍ରତିକ ଘଟଣାବଳୀକୁ ସ୍ଥାନିତ କରିବେ ନା ପାରମ୍ପରିକ ଘଟଣାବଳୀକୁ ପୁଣି ଆଉ ଥରେ ମନେ ପକାଇବା ପାଇଁ ଚେଷ୍ଟା କରାଇବେ?
ଆମେ ଦିଟା ଯାକ କରିବୁ।
ଆଜ୍ଞା।
ଆମେ ପାରମ୍ପରିକକୁ ରକ୍ଷା କରିବାକୁ ଚେଷ୍ଟା କରୁଛୁ ଏବଂ ସାମ୍ପ୍ରତିକ ମଧ୍ୟ କିଛି ଦବାକୁ ଚେଷ୍ଟା କରୁଛୁ, ଯୋଉଟା କି ଭଲ ନୁହେଁ, ସମାଜ ପାଇଁ ଭଲ ନୁହେଁ, ତାକୁ ମଧ୍ୟ ଦେଖାଉଛୁ।
ଆପଣ ଦେଖିଥିବେ ବିଭିନ୍ନ ଐତିହାସିକ ନାଟକ ବର୍ତ୍ତମାନ ପିଲାମାନଙ୍କ ମୁଖରେ ମଧ୍ୟ ଶୁଣିବାକୁ ମିଳୁନି। ସେ ଐତିହାସିକ ନାଟକ କୁହନ୍ତୁ କିମ୍ବା କାଳ୍ପନିକ ନାଟକ କୁହନ୍ତୁ କିମ୍ବା ପୌରାଣିକ ନାଟକ, ତାହାକୁ ସାମାଜିକ ବିଷୟବସ୍ତୁରେ ରୂପାନ୍ତରିତ କରିବାର କିଛି ରହିଛି କି ଆପଣଙ୍କର ଯୋଜନା?
ହଁ, ନିଶ୍ଚୟ ରହିଛି। ଏମିତି ଦେଖନ୍ତୁ, ମୁଁ ଗୋଟିଏ ବର୍ତ୍ତମାନ ଯୋଉଟା ପ୍ରସ୍ତୁତ କରୁଛି ରଙ୍ଗବନା ଅନ୍ନମତ ପାଇଁ, ବୈଷ୍ଣବ ପାଣିଙ୍କର ପିଲାଦିନ ଉପରେ, ବୈଷ୍ଣବ ପାଣି ପିଲାଦିନେ କେମିତି କଷ୍ଟ କରିକିରି କେତେ ବଡ ଲୋକ ହେଇପାରିଲେ ଅଳ୍ପ ପାଠ ପଢିକି ଗରିବ ଅବସ୍ଥାରେ, ସେଇଟା ମଧ୍ୟ ବହୁତ ପିଲାମାନଙ୍କୁ ଇନ୍ସପାୟାର କରେ।
ତା କିଭଳି? ଆଜ୍ଞା ଆଜ୍ଞା ଆଜ୍ଞା
ପିଲାମାନେ କେମିତି ନିଜେ ବାପା ମା ମାନଙ୍କ ଉପରେ ନିର୍ଭର ନ କରିକିରି ନିଜେ ପରିଶ୍ରମ କରିକିରି କେମିତି ସେ ବଡ ହବାକୁ ଚେଷ୍ଟା କରିବେ, ସେଥିରେ ମଧ୍ୟ ଚେଷ୍ଟା କରିବେ ଏଥିରେ ରହିଛି। ମୋ ସହିତ ବହୁତ ଆମର ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ଯଦି ତାଙ୍କ ସହିତ ଆମେ ଆପଣ ଟିକେ ତାଙ୍କ ଠାରୁ କିଛି ଶୁଣିବେ, ମୁଁ ହୁଏତ ଆମର ସମ୍ଭବ କଳା ପରିଷଦ ଯୋଉ ଜଗନ୍ନାଥ ବିହାର ଏଠି ଗୋପାଳପୁରରେ ଆମେ କରିଛୁ, ସେମାନେ ସମସ୍ତେ ଖୁସି ହେବେ।
ଆଜ୍ଞା। ନାଇଁ, ଆମେ ଗୋଟେ ଅଭିନୟ ଶୁଣିବା ପାଇଁ ଚାହୁଁଛୁ। ଯେଉଁ କଳାକାରମାନେ ଆପଣମାନଙ୍କ ସହିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ କଳାକାରଙ୍କର ଅଭିନୟ ଆମେ ଶୁଣିବା ପାଇଁ ଚାହୁଁଛୁ, ସେଇଟା ସମ୍ଭବ କି?
ନା, ମୁଁ ବର୍ତ୍ତମାନ ଦୁଇ ଜଣ କଳାକାରଙ୍କର ବର୍ତ୍ତମାନ ଅଭିନୟ ବର୍ତ୍ତମାନ ଗୋଟେ ଦେଖୁଛି।
ଆଜ୍ଞା।
ବର୍ତ୍ତମାନ ଆମର ବରିଷ୍ଠ କଳାକାର ଏବଂ ବରିଷ୍ଠ ଅଭିନେତ୍ରୀ କୁନି ମହଲା ଏବଂ ରାଧାମୋହନ ଦଳବରା ମହୋଦୟ ଦୁଇଟି ଅଭିନୟ କରୁଛନ୍ତି। ଗୋଟା କୁଆଁର ପୂଜନ ରାତିର ବୈଷ୍ଣବ ପାଣିଙ୍କର ଜନ୍ମଦିନ ବିଷୟରେ ଜଣାଉଛନ୍ତି। ହଁ, କୁଆଁର ପୂର୍ଣ୍ଣିମା ଗୋଟେ କୁଆଁର।
ମୋ ଚାନ୍ଦକୁ ଏ ବିପଦରୁ ଉଦ୍ଧାର କରିଦେ ପ୍ରଭୁ। ହେ ପ୍ରଭୁ, ମୋ ଡାକ ଶୁଣିଛ ପ୍ରଭୁ। ମୋ ସାଙ୍ଗ ମୋର ପୁଅଟି, ଏ ଗରିବ ବ୍ରାହ୍ମଣ ଦୁଃଖ ଦୂର ହେଇଯାନ୍ତା, ଦୁଃଖ ଦୂର ହେଇଯାନ୍ତା।
କୁଆଡ଼େ ଗଲ ବା?
କହିଲୁ କହିଲୁ, ଆମର କଣ ହେଇଛି? ପୁଅ ହେଇଛି ନା ଝିଅ ହେଇଛି?
ଏତେ ସହଜରେ କହିଦେଉଛି ଆଉ ଆଗ ତମେ କ୍ଷୀରି ନଦବ, ତାପରେ ଯାଇ
ତୁ ଆଉ ଶୁଣିଆନି ତତେ କ୍ଷୀରି ମନ ଦେବିନି ତାକୁ ଦେବି କାହାକୁ? କହିଲୁ କହିଲୁ, ଆମର କଣ ହେଇଛି?
ଭାଇନା, ତମେ
ଆଉ
ହଁ, ତୁ କହିଲୁ କଣ ଆମର ହେଇଛି?
ତମର ନା ତମର ପୁଅଟିଏ ହେଇଛି।
ହଁ, ମୋର ପୁଅ ହେଇଛି। ତୁ ସତ କହୁଛୁ? ହେ ଠାକୁରେ, ମୋ ଡାକ ଶୁଣିଛ ଠାକୁରେ। ଗରିବ ବ୍ରାହ୍ମଣ ନିଶ୍ଚୟ ଡାକ୍ତର ନଡ଼ିଆ ବାଡ଼େଇବି।
ଭାଇନା, ଠାକୁରଙ୍କୁ ନଡ଼ିଆ ଦବା କଥା ହବ, ହେଲେ ମୋ ପାଇଁ ବାରମ୍ବାର ହେଲାନି। ଗରମ ଗରମ କ୍ଷୀରି ଆଣି ଦବ, ଆଉ ଗୋଟାଏ ବଢିଆ ବସ୍ତା ଶାଢ଼ୀଟିଏ ଦବ। ଦବ ନା ନାଇଁ ଭାଇନା? କଣ କିଛି କହୁନାହାନ୍ତି? ମୁଁ ଜାଣେ ଭାଇନା, ତମ ଭଉଣୀକୁ ମତେ ଶାଢ଼ୀ ଦେବା ପାଇଁ ତମ ପାଖରେ ଶକ୍ତି ନାହିଁ, ହେଲେ ତମେ ଜମା ଚିନ୍ତା କରନା ଭାଇନା। ମୋ ପୁତୁରାକୁ ଘରେ ରଖି ପାଠ ପଢେଇବି, ଆଉ ଯାହା ଖରଚ ହବ ମୁଁ ଦେବି। ତମେ ଦେଖିବ ଭାଇନା, ସେ ନିଶ୍ଚୟ ଦିନେ ବଡ ମଣିଷ ହବ। ବଡ ମଣିଷ ହେଇ ତମ ନାଁ ରଖିବ, ଆଉ ତମର ସବୁ ଦୁଃଖ ଦୂର ହେଇଯିବ। ହସିଲ କାହିଁକି? ନାଇଁ ନାଇଁ, ହସିଲ କାହିଁକି? ମୋ କଥା ପସନ୍ଦ ହେଲାନି କି? ତା ମାନେ ଆମ ବିଶ୍ୱ ବୋଲି।
ନା ନା ଲୋ ବାୟାଣୀ, ତୁ ସେମିତି କହନା। ଆଜିର ଏ ଖୁସି ଦିନରେ ତୁ ତୋ ଦୁଃଖ କଥା ମନେ ପକେଇ ଏ ହୃଦୟରେ ଦି ସରିଦେନା। ଏଇ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି, ଏ ଜନ୍ମରେ ତୋ ଭଳିଆ ଭଉଣୀ ମୁଁ ପାଇଲି। ତୁ ମୋର ସବୁ ସୁଖ ଦୁଃଖରେ ଆସି ସାଥ ଦିଅନ୍ତୁ। ତତେ ମୁଁ ଆଜି କଥା ଦଉଛି ଭଉଣୀ, ପୁଅ ବଡ ହେଲେ ତୋରି ଘରେ ରହି ପାଠ ପଢିବ।
ଜାଣିଛ ଭାଇନା, ଆଜି ହଉଛି କୁଆଁର ପୁନେଇ, ପୁଣି ଗୁରୁବାର।
ଅଭୟ ବାବୁ, ନିଶ୍ଚିତ ଭାବରେ ଆପଣଙ୍କ କଳାକାରମାନଙ୍କ ଦ୍ୱାରା ଆମେ ଦେଖିଲୁ, ଅଭିନୟ ଦେଖୁଥିଲୁ, ଏହା ନିଶ୍ଚିତ ଉଚ୍ଚକୋଟୀର ଏବଂ
ଆଜି
ତାହେଲେ ଏ ଦୁଇ ଜଣଙ୍କ ଠାରୁ ଟିକେ, ଏ ଦୁଇ ଜଣଙ୍କ ଠାରୁ ଟିକେ ନିଅନ୍ତୁ, କଥା ନିଅନ୍ତୁ।
ବିଶେଷ କରି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅଭୟ ବାବୁ, ଯେ ଆପଣଙ୍କ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅନେକ ଗୁଡ଼ିଏ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତ ଗିରିଜା ବାବୁ, ଆମେ କଥା ହେବା ଯେ ବିଶ୍ଵ ନାଟ୍ୟ ଦିବସ ସମ୍ପର୍କରେ, ଯେଉଁ 60ତମ ନାଟ୍ୟ ଦିବସ ପାଳନ କରାଯାଉଛି ତାହା କିଭଳି ରହିଥିଲା। ବର୍ତ୍ତମାନ ଆପଣ ଦେଖୁଥିଲେ ଏକ ଥିଏଟର ଅନୁଷ୍ଠାନ ପକ୍ଷରୁ ଗୋଟେ ନାଟକ ରିହର୍ସାଲ ହେଉଛି, ଯାହାକି ଆସନ୍ତା 29 ତାରିଖ ବା ପରଦିନ ଅଭିନୟ କରାଯିବ କଟକ ଅନ୍ନପୂର୍ଣ୍ଣା ଥିଏଟରରେ। ଯଦି ଏଇଭଳି ପୌରାଣିକ କଥାବସ୍ତୁକୁ ନେଇକି ଅଭିନୟ କରାଯାଏ ଏବଂ ତାହା ଏଇଭଳି ଅଭିନୀତ ହୁଏ, ନିଶ୍ଚିତ ଭାବରେ ଲୋକଙ୍କ ଆଦୃତ ହେଇପାରିବ କି?
ନିଶ୍ଚିତ ଭାବରେ ଆଦୃତ ହେଇପାରିବ। ଏଇ ନାଟ୍ୟକାର ଜଣେ ଯିଏ କହୁଥିଲେ, ଆମକୁ ଦେଖାଉଥିଲେ ବି, ନାଟକର ସବୁ ସଂଳାପ ସବୁ ଦେଖାଉଥିଲେ, ସେ ବି ନିଜେ ନିଜେ ଅନୁଭବ କରୁଥିଲେ।
ଆଜ୍ଞା
ନିଶ୍ଚିତ ଭାବରେ ସାମ୍ପ୍ରତିକ ସମସ୍ୟା ସହିତ ଐତିହାସିକ ପୌରାଣିକ ଘଟଣାବଳୀକୁ ସ୍ଥାନ ଦେଲେ ନିଶ୍ଚିତ ଭାବରେ ଦର୍ଶକ ଶ୍ରୋତାଙ୍କ ଭିତରେ ଗୋଟିଏ ଏ କ୍ଷେତ୍ରରେ ଜ୍ଞାନ ବଢ଼ିବ ଏବଂ ସେମାନେ ଆଗକୁ ଆଗେଇବେ, ଜାଣିବେ ଇତିହାସ କ'ଣ ଥିଲା, ପୌରାଣିକର କିମ୍ବଦନ୍ତୀମୂଳକ କ'ଣ ଥିଲା ଏବଂ ସାମ୍ପ୍ରତିକ ଘଟଣା କ'ଣ ଥିଲା।
ଆଜ୍ଞା
ତାଙ୍କ ମନ ଭିତରେ ଗୋଟେ ଯୋଡ଼ି ହେଇ ରହିବ, ବାନ୍ଧି ହେଇ ରହିବ ଏ ଘଟଣା।
ବିଶେଷ କରି ଆପଣ ଦେଖୁଥିବେ, ଆପଣ ଗବେଷଣା ନାଟକକୁ ଉପରେ ଗବେଷଣା କରୁଛନ୍ତି, ନାଟକ ଲେଖା ଲେଖନୀ ଶୈଳୀରେ କିଛିଟା ପରିବର୍ତ୍ତନ ଆବଶ୍ୟକ କି?
ନିଶ୍ଚିତ ଭାବରେ ପରିବର୍ତ୍ତନ ଆବଶ୍ୟକ। ନାଟକ ସବୁବେଳେ ପାଇଁ ଗତିଶୀଳ ଏବଂ ସାମ୍ପ୍ରତିକ ସମସ୍ୟାକୁ ନେଇ ନାଟକର ଗତି ଚାଲିଥାଏ।
ଆଜ୍ଞା ଆଜ୍ଞା
ଆପଣ ଯଦି କହିବେ କେବଳ ଏହା ପୌରାଣିକ ଭିତରେ ଯୁଗ ଯୁଗ ଧରି ଥିଲା ଯାହା, ତାହା ସାମ୍ପ୍ରତିକ ସମୟରେ ବି ତାହା ରହିବ, ତାହା ନୁହେଁ। ଯୁଗ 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 ପରିବର୍ତ୍ତନ ହେଉଛି, ନାଟକର ସ୍ଥିତି ମଧ୍ୟ ପରିବର୍ତ୍ତନ ହେଉଛି।
ଆଜ୍ଞା
ଆପଣଙ୍କୁ ଯଦି କହିନେବି, ବର୍ତ୍ତମାନ ସାମ୍ପ୍ରତିକ ସମସ୍ୟା ଭିତ୍ତିକରେ ଆପଣ ବିଭିନ୍ନ ଘଟଣାବଳୀକୁ ନେଇକିନି ଆମର ପ୍ରଫେସର ନାରାୟଣ ଚନ୍ଦ୍ର ସାହୁ ଯିଏ ନାଟ୍ୟକାର ଅଛନ୍ତି ଏବଂ ସେ ଥିଲେ ପ୍ରଫେସର ଉତ୍କଳ ୟୁନିଭର୍ସିଟିର ଓଡ଼ିଆ ଭାଷା ସାହିତ୍ୟ ବିଭାଗର, ତାଙ୍କର ସବୁ ନାଟକ ହେଉଛି କ'ଣ ସବୁଜ ଅନ୍ଧାର, ଅନ୍ଧକାରର ପୂରବୀ, ଶେଷ ପାହାଚ, ଅପରାହ୍ନର ଅବଶୋଷ, ଲୀଳା ବିଦ୍ରୂପ କଳେବର, ଏକାନ୍ତ ଅନୁଭବ, ସତ୍ୟ ସାବିତ୍ରୀ ସତ୍ୟ ଉପାଖ୍ୟାନମ, ନିଷିଦ୍ଧ ସଂଳାପ ଏବଂ ଅନ୍ଧକାରର ପୂରବୀ, ଏସବୁ ନାଟକ ପ୍ରାୟତଃ ବିଭିନ୍ନ ପୌରାଣିକ, ଐତିହାସିକ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ମିଶ୍ରିତ କରିକିନି ନାଟକ ମଞ୍ଚସ୍ଥ ହୋଇଛି ଏବଂ ତାହା ବହୁତ କ୍ଷେତ୍ରରେ
ଆଜ୍ଞା।
ଲୋକାଦୃତ ହୋଇଛି ଏବଂ ଦର୍ଶକ ଶ୍ରୋତାମାନଙ୍କ ଭିତରେ ବାନ୍ଧି ହେଇକି ରହିଛି।
ନାଇଁ, ବିଶେଷ କରି ଦେଖିବାକୁ ମିଳୁଛି ବର୍ତ୍ତମାନର ନାଟ୍ୟ ଚେତନା, ନାଟ୍ୟ ଯେଉଁ ବିଷୟବସ୍ତୁ ରହାଯାଉଛି, ନିରୂପଣ କରାଯାଉଛି, ସାମାଜିକ କ୍ଷେତ୍ରରେ କୁହନ୍ତୁ କିମ୍ବା ଗତିଶୀଳ ଦୁନିଆ ସମ୍ପର୍କରେ ହେଉ, ଯଦି ଆମେ ବିଭାଗୀକରଣ କରୁଛେ ମଞ୍ଚ ନାଟକ ଏବଂ ଥିଏଟର ନାଟକ, ଆପଣ କ'ଣ ପ୍ରଭେଦ ଲକ୍ଷ୍ୟ କରୁଛନ୍ତି?
ପ୍ରଭେଦ ତ ନିଶ୍ଚିତ ଆସିବ। ଆପଣଙ୍କର ମଞ୍ଚ ନାଟକ, ଥିଏଟର ନାଟକ ଯାହା, ଯାତ୍ରା ନାଟକ ତାହାଠୁ ସମ୍ପୂର୍ଣ୍ଣ ଅଲଗା, ବେତାର ନାଟକ ଯାହା ତାହା ଦୂରଦର୍ଶନ ନାଟକ ଅଲଗା, ଏହା ସବୁ ସମ୍ପୂର୍ଣ୍ଣ ଅଲଗା। ଏବେ ଯେଉଁ ସାର୍ଙ୍କ ସହିତ
ନାଇଁ, ବିଷୟବସ୍ତୁ ତ ନିଶ୍ଚିତ ଭାବରେ ସେଇ ମେସେଜ ଦେଉଛି ବା ସାମ୍ପ୍ରତିକ ଘଟଣା ଭିତରେ ଅଲଗା କିଭଳି ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ତାକୁ କିନ୍ତୁ ନା ନା ନା, ତାହା ଆମେ ନାଟ୍ୟକାରଟି ଯେତେବେଳେ ନାଟକ ରଚନା କରିଥାଏ, ତାହା ପରିବେଷଣ ପାଇଁ ଯେଉଁ ଅବସ୍ଥାରେ ଥାଏ, ତାହା ବେତାର ନାଟକ ଦ୍ୱାରା ପରିବେଷିତ ହେବ କି ଦୂରଦର୍ଶନ ପରିବେଷିତ କି ମଞ୍ଚ ନାଟକ ହେବ, ତାର ଶୈଳୀ ପରିବର୍ତ୍ତନ ହେଇଯିବ। ତାର ଶୈଳୀ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆପଣ ଭାବୁଛନ୍ତି ଯେ ଗୋଟେ କ୍ୟାମେରା ସାମ୍ନାରେ ଯେଉଁ ନାଟକ ପରିବେଷଣ ହେଉଛି, ନିର୍ଦ୍ଦିଷ୍ଟ ସମୟ ମାନେ ଦୂରତା ଭିତରେ ରହୁଛି, ନିର୍ଦ୍ଦିଷ୍ଟ ସଂଳାପ ରହୁଛି, କିନ୍ତୁ ଯେତେବେଳେ ମୁକ୍ତ ମଞ୍ଚ ନାଟକ ହେଉଛି, ଯେଉଁ ଆପଣଙ୍କର 3.5 ଘଣ୍ଟାର ଯେଉଁ ନାଟକ ପରିବେଷିତ ହେଉଛି, ସେଥିରେ କିଛି ପରିବର୍ତ୍ତିତ ହେଉଛି।
ସମୟ ସୀମା ଭିତରେ ବାସ୍ ସଂଳାପ ରହିବ। ହଁ,
ଯଦି ଆମେ ଦେଢ଼ ଘଣ୍ଟାର ନାଟକ କଥା କହିବା ବିଭିନ୍ନ ଥିଏଟର ମାଧ୍ୟମରେ, ସେଥିରେ ମଧ୍ୟ ତ ଲେଖା ଶୈଳୀରେ ପରିବର୍ତ୍ତନ ଆବଶ୍ୟକ।
ପରିବର୍ତ୍ତନ ଆସିବ।
ତ ଏ ଲେଖା ପରିବର୍ତ୍ତନର ମୂଳ ଆଧାର କ'ଣ ହେଇପାରେ?
ଆଧାର କ'ଣ କଥା ହେଉଛି ଲେଖନୀର ଶୈଳୀ।
ଲେଖନୀର ଶୈଳୀ ଏଇଆ ହେଇପାରେ, ଯେଉଁ ସଂଳାପ ମୁକ୍ତ ମଞ୍ଚ ବା ମୁକ୍ତ ଯାତ୍ରା ମଞ୍ଚରେ କୁହାଯାଇପାରିବ ଦୀର୍ଘ ସମୟ ଧରି, ସେଇ ସଂଳାପ ଆମେ ବେତାର ନାଟକରେ କହିପାରିବା ନାହିଁ, ସେଇ ସଂଳାପ ଆମେ ଦୂରଦର୍ଶନରେ ପ୍ରଦର୍ଶିତ ନାଟକ ମାଧ୍ୟମରେ କହିପାରିବା ନାହିଁ, ସେଇଟା ଥିଏଟର ମାଧ୍ୟମରେ କହିପାରିବା ନାହିଁ।
ବେତାର ନାଟକ ମାଧ୍ୟମରେ କରିପାରିବା ନାହିଁ, ତାହା ଟିଭି ମାଧ୍ୟମରେ କରିପାରିବାନି ବାସ୍।
କିନ୍ତୁ ଦେଖିବାକୁ ମିଳୁଛି ଅଧିକରୁ ଅଧିକ ଯୁବପିଢ଼ି ଥିଏଟର ନାଟକ ଉପରେ ନିର୍ଭରଶୀଳ ହେଉଛନ୍ତି, ତ ତାହା କିଭଳି?
ନା, ଆପଣ ଯେଉଁ କହିଲେ ଯୁବପିଢ଼ି ଥିଏଟର ନାଟକ ଉପରେ ନିର୍ଭରଶୀଳ ହେଉଛନ୍ତି, ସବୁ ନାଟକ ଉପରେ ନିର୍ଭରଶୀଳ ହେଉଛନ୍ତି, କିନ୍ତୁ ସାମ୍ପ୍ରତିକ ସମୟରେ ବିଭିନ୍ନ ଯାତ୍ରା ନାଟକ କ୍ଷେତ୍ରରେ କିଛି ଲୋକ ଆଗଭର ହେଉଛନ୍ତି ଯିବା ପାଇଁ। ସେମାନେ ପ୍ରକୃତ ନାଟକର ପ୍ରକୃତ ମୂଲ୍ୟ କ'ଣ, ନାଟକର ବିଷୟବସ୍ତୁ କ'ଣ, ତାକୁ ଦେଖିବାକୁ ସେମାନେ ଯାଉନାହାନ୍ତି।
ଆଜ୍ଞା,
ସେସବୁ ବିଭିନ୍ନ ନୃତ୍ୟ ଅଭିନେତା, ପାଶ୍ଚାତ୍ୟ ନୃତ୍ୟ ତା ଭିତରେ ମସଗୁଲ ହେଉଛନ୍ତି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଦର୍ଶକମାନଙ୍କର ରୁଚିରେ ପରିବର୍ତ୍ତନ ହେଇଛି।
ରୁଚିର ପରିବର୍ତ୍ତନ। ହଁ
ସେମାନେ ଯେଉଁ ଦୃଷ୍ଟିଭଙ୍ଗୀରେ ନାଟକକୁ ଦେଖିବା କଥା ବା ନାଟକର ବିଷୟବସ୍ତୁକୁ ବୁଝିବା କଥା, ନାଟକକୁ ତର୍ଜମା କରିବା କଥା, ସେଭଳି ଦୃଷ୍ଟିରେ ଦର୍ଶକମାନେ ଦେଖୁନାହାନ୍ତି, ଯାହାଫଳରେ ନାଟକ ବ୍ୟବସାୟିକ କନ୍ଦ୍ରିକ ହେଇ ନିର୍ଦ୍ଦିଷ୍ଟ ମାନେ ଯେଉଁଟା କୁହାଯାଉଛି ମୂଲ୍ୟହୀନ ବିଷୟବସ୍ତୁକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି।
ହଁ, କିଛି ନାଟକ ଅଛି ଯେଉଁମାନେ ବ୍ୟବସାୟ ଭିତ୍ତିକ ହେଉଛି, କିଛି ନାଟ୍ୟକାର ଅଛନ୍ତି ଯେଉଁମାନଙ୍କର ନାଟକ ଅବିରତ ଭାବରେ ଅତ୍ୟନ୍ତ ଉଚ୍ଚ କୋଟିର ମଧ୍ୟ ରହୁଛି ସାମ୍ପ୍ରତିକ ସମାଜରେ।
ନାଇଁ, ଦେଖିବାକୁ ମିଳୁଛି ଅନେକ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ, ପେସାଦାର ରଙ୍ଗମଞ୍ଚ ଗଢ଼ି ଉଠୁଛି, ଆଉ ତା ମଧ୍ୟ ସ୍ୱଳ୍ପ ଦିନର ବ୍ୟବଧାନ ପରେ ବିଲୟ ଘଟିଯାଉଛି।
ଭାଙ୍ଗି ଯାଉଛି।
ଅନେକ ଗୁଡ଼ିଏ ଥିଏଟର ମଧ୍ୟ ଗାଁ ଗାଁରେ ସୃଷ୍ଟି ହେଉଛି, ତ କିନ୍ତୁ ଦେଖିବାକୁ ମିଳୁଛି ତାହା ମଧ୍ୟ ବେଶୀ ଦିନ ତିଷ୍ଠି ପାରୁନି।
ହଁ,
ଯଦି ଆମେ ବିଗତ 20 ବର୍ଷ 25 ବର୍ଷ ତଳକୁ ଫେରିଯିବା, ସେତେବେଳେ ଦେଖାଯାଉଥିଲା ପ୍ରତି ଗାଁରେ କଳା ପିଲାମାନେ ଡ୍ରାମା କରୁଥିଲେ, ନିଜ କଳା ପ୍ରତିଭାକୁ ନିଜ ଗାଁ ଲୋକଙ୍କ ଆଗରେ ପରିବେଷଣ କରୁଥିଲେ।
ଡ୍ରାମା କରୁଥିଲେ,
କିନ୍ତୁ ଦେଖିବାକୁ ମିଳୁଛି ଏବେ ସେସବୁ ବନ୍ଦ ହେଇଯାଇଛି।
ଲୋକାଦୃତ କରୁଥିଲେ।
କାରଣ କ'ଣ ହେଇପାରେ? ଆର୍ଥିକ ସମସ୍ୟା ନା ନିର୍ଦ୍ଦିଷ୍ଟ ରାଜନୈତିକ ଘଟଣାବଳୀ ନା ଆପଣଙ୍କର ଭାଇଚାରାର ଅଭାବ?
ଦେଖନ୍ତୁ, ଗାଁର କଥା ଚିନ୍ତା କରିବା ଆଉ ଲୋକମାନଙ୍କର ସେଭଳି ଭାବରେ ପ୍ରୀତି ଗାଁ ଭିତରେ ରହୁନି।
ଆଜ୍ଞା,
ପାଶ୍ଚାତ୍ୟ ସଭ୍ୟତା ଏଭଳି ଭାବରେ ଗୋଟେ ଜାବୁଡ଼ି ଧରିଲାଣି, କାମୁଡ଼ି ବସିଲାଣି, ଯାହାକି ଗାଁ ଭିତରେ ସେସବୁ ଉଭାନ ହେବାକୁ ବସିଲାଣି। ପାରମ୍ପରିକ ନାଟକ ଆପଣ କହିଲେ ଡ୍ରାମା ସବୁ ଗାଁ ଗହଳିରେ ଆଜି 20 ବର୍ଷ ତଳେ ହେଉଥିଲା ଏବଂ ପର୍ବପର୍ବାଣୀରେ ହେଉଥିଲା ଏବଂ ତାହା ଭାରି ହୃଦୟସ୍ପର୍ଶୀ ଏବଂ ଗାଁର ଉଦୀୟମାନ ଯୁବକ ଯୁବତୀମାନେ ଅଭିନୟ କରୁଥିଲେ।
ବିଭିନ୍ନ ପର୍ବପର୍ବାଣୀରେ ଦେଖିବାକୁ ମିଳେ ଯାତ୍ରା ସେଗୁଡ଼ା କରାଯାଏ। ଯେଉଁ କଳା ସମ୍ପନ୍ନ ଯୁବକ ଯୁବତୀମାନେ ଥିଲେ କିମ୍ବା ବୟସ୍କମାନେ ଥିଲେ, ସେମାନଙ୍କର କଳାକୁ ଗୋଟେ ପରିପ୍ରକାଶ କରିବାର ବା ପରିବେଷଣ କରିବାର ଗୋଟେ ସୁଯୋଗ ପାଉଥିଲେ।
ଏବଂ ହଁ, ଏହାର ମୁଖ୍ୟ ଦାୟୀ ହେଉଛି ସାମ୍ପ୍ରତିକ ସମସ୍ୟା ଏବଂ ଲୋକମାନଙ୍କର ଯେଉଁ ଯୁବକ ମାନେ ଅଛନ୍ତି, ନାଟ୍ୟ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି ତଥା ସେମାନଙ୍କର ମାନେ ସୁହା ନାହିଁ, ସ୍ପୃହା ନାହିଁ।
ଆଜ୍ଞା ଗିରିଜାବାବୁ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ଯେ ଝାରସୁଗୁଡ଼ାରେ ଏକ ଥିଏଟର ରହିଛି ଯାହାକି ମନନ ଥିଏଟର। ସେଇ ଥିଏଟରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଥିଏଟରର ସଦସ୍ୟ ସୁଭାଷ ଚନ୍ଦ୍ର ପ୍ରଧାନ। ସୁଭାଷ ବାବୁ, ଶୁଣିପାରୁଛନ୍ତି?
ନିଶ୍ଚିତ ଆଜ୍ଞା, ନମସ୍କାର।
ନମସ୍କାର ସୁଭାଷ ବାବୁ। ତ ଆପଣ ଗୋଟେ ଅନୁଷ୍ଠାନର କର୍ମକର୍ତ୍ତା ରହିଛନ୍ତି, ମନନ ଅନୁଷ୍ଠାନ। ସେଇ ମନନ ଅନୁଷ୍ଠାନର ଜଣେ କଳାକାର ଯିଏ ଅମନ, ସେ ଯାଇଥିଲେ NSD କରିବା ପାଇଁ ସିକିମ୍। ତେଣୁ ଆପଣଙ୍କର କ'ଣ, କିଭଳି ଆପଣ ଆଜିର ନାଟ୍ୟ ଦିବସକୁ ଗ୍ରହଣ କରୁଛନ୍ତି, ଏଭଳି କିଭଳି ପିଲାମାନଙ୍କୁ ନାଟ୍ୟ ଚେତନା ସହିତ ଭାବଧାରା ସହିତ ଯୋଡ଼ୁଛନ୍ତି?
ନିଶ୍ଚିତ ନରସିଂହ ବାବୁ, ଦେଖନ୍ତୁ, ଆମେ ନିଶ୍ଚିତ ଆଜିକୁ 30 ବର୍ଷ ହେଲା ଗୋଟେ ଓଡ଼ିଶାର ଉପାନ୍ତ ଜିଲ୍ଲା ବା ଆମ ଛତିଶଗଡ଼ ନିକଟତମ ଝାରସୁଗୁଡ଼ା ଜିଲ୍ଲାରୁ ଆମେ ନାଟକ ସହିତ ଜଡ଼ିତ ଅଛୁ ଆଉ ନାଟକକୁ କାମ କରି ଆସୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆମର କହିବାର ଆମର ଗୋଟେ ଅର୍ଥ ଏହା ରହୁଛି କି ନାଟକକୁ ଆମେ ଯଦି ପେଶାଦାର ଢଙ୍ଗରେ କରିପାରିବା ବା ନାଟକକୁ ଯଦି ବଞ୍ଚେଇବାର ଅଛି, ତାହେଲେ ନୂଆ ପିଢିଙ୍କୁ ସେ ସୁଯୋଗ ଦେବାକୁ ପଡିବ।
ହୁଁ
ସେମାନେ ସେଥିରେ ତାଲିମ ନିଅନ୍ତୁ, ପାଠ ପଢନ୍ତୁ, ପାଠ ପଢି ଯୋଉ ଯଦି ଓଡ଼ିଶାକୁ ଫେରିବେ ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଆ ନାଟକ ବା ଆମ ଲୋକ ନାଟକର ବିକାଶ ହେବ।
ହୁଁ।
ତେଣୁକରି ସେଇ ଧାରାରେ ଆମେ ଅମନ ଡୋରା ଆମର ଯେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରେ ପାଠ ପଢି ଆଜି ସେ ନାଟକ କ୍ଷେତ୍ରରେ ନାଁ କରୁଛନ୍ତି। ତେଣୁକରି ଆମେ ସେଇ ଧାରା ସେଇଆ ରହିଛି କି ଆମେ ନାଟକକୁ କେମିତି ଯୁବପିଢି ସହିତ ଯୋଡ଼ି ପାରିବ। ଯଦି ଯୁବ ଏଥିରେ ଯୋଡ଼ି ହେଲେ ନିଶ୍ଚିତ ଭାବରେ ନାଟକର ଭବିଷ୍ୟତ ଉଜ୍ଜଳ ରହିବ।
ନାଇଁ, ଦେଖିବାକୁ ମିଳୁଛି ସୁଭାଷ ବାବୁ, ଅନେକ ଗୁଡ଼ିଏ ଥିଏଟର ବନ୍ଦ ହେଇଯାଉଛି, କିନ୍ତୁ ଆପଣ ଆପଣଙ୍କ ଥିଏଟରକୁ କେଉଁଭଳି ଭାବରେ ପରିଚାଳିତ କରୁଛନ୍ତି?
ଦେଖନ୍ତୁ ନରସିଂହ ବାବୁ, ଗୋଟେ କଥା ହଉଛି ନାଟକ କେତେଟା ଜାଗାରେ ବନ୍ଦ ହଉଛି ବୋଲି କହୁଛନ୍ତି, ମୁଁ ସେ କଥା ମୁଁ କହିବି ନାହିଁ, କିନ୍ତୁ ମୁଁ ଆମ କଥା କହିବି।
ଆଜ୍ଞା
ଆମେ ସୁଦୂର ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ରେ ଆଜିକୁ 30 ବର୍ଷ ହେଲା ନାଟକ କରୁଛୁ।
ଆଜ୍ଞା
ଆଉ ଯେହେତୁ ଆମେ 30 ବର୍ଷକୁ ପଦାର୍ପଣ କରିବାକୁ ଯାଉଛୁ ଏଇ ଅଗଷ୍ଟ ମାସରେ, ଆସନ୍ତା ଅଗଷ୍ଟ ମାସରେ, ଆମେ ପ୍ରତ୍ୟେକ ମାସରେ ଗୋଟିଏ ନାଟକ କରୁଛୁ।
ଆଜ୍ଞା
ଆପଣ ଯୋଉଠି ବନ୍ଦ ହେବା କଥା କହୁଛନ୍ତି ଥିଏଟର, ଆମେ ସେଇଠି କହୁଛୁ ପ୍ରତ୍ୟେକ ମାସରେ ଆମେ ଗୋଟେ ଗୋଟେ ନାଟକ କରୁଛୁ।
ଆଜ୍ଞା
ଆପଣ ଦେଖନ୍ତୁ, ଗତ ସେପ୍ଟେମ୍ବର ମାସରୁ ଆମେ ଏଇ ଧାରା ଆରମ୍ଭ କରୁଛୁ, ପ୍ରତ୍ୟେକ ମାସରେ ଗୋଟିଏ ନାଟକ। ପ୍ରଥମ ମାସ ସେପ୍ଟେମ୍ବର ମାସରେ ନାଟକ କରୁଥିଲୁ, ଜଣେ ପ୍ରଥମ ମାସ ଥିଲା ଗୋଟିଏ କ୍ୟାରେକ୍ଟର, 2 ନମ୍ବର ମାସରେ 2 ଜଣ କ୍ୟାରେକ୍ଟର, 3 ନମ୍ବର ମାସରେ 3 ଜଣ କ୍ୟାରେକ୍ଟର।
ଆଜ୍ଞା ଆଜ୍ଞା
ଆଜି ସେ ଆସିକି ଅଷ୍ଟମ ମାସରେ ପହଞ୍ଚିଛି, 8 ମାସରେ ପହଞ୍ଚିଛି।
ଆଜ୍ଞା ଆଜ୍ଞା।
ତ ତେଣୁକରି ଆମର ପ୍ରତ୍ୟେକ ମାସରେ ଲୋକ ନାଟକ ଦେଖିବା ପାଇଁ ଆଉ ଯୋଉ ଏଇ ଯୋଉ ଧାରା ପ୍ରତ୍ୟେକ ମାସରେ ଜଣେ ଜଣେ ଚରିତ୍ର ବଢିବେ, ପ୍ରତ୍ୟେକ ମାସରେ ସଂଖ୍ୟା ବଢିବ, ସେୟା ଦେଖିବାକୁ ଆଉ କୋଉ ଭଳିଆ ନାଟକ ଆମେ କରୁଛେ, କିପରି ନାଟକ କରୁଛେ, ତାହା ଦେଖିବା ପାଇଁ ଲୋକଙ୍କର ଉତ୍ସାହ ଏବେ ଜମେଇବାରେ ଲାଗିଛି।
ନାଇଁ, ଆପଣ ବିଶେଷ କରି ଯେହେତୁ ଆପଣ କହୁଛନ୍ତି ଛତିଶଗଡ଼ ନିକଟବର୍ତ୍ତୀ ଆପଣଙ୍କ ଘର ମାନେ ଜିଲ୍ଲାଟା, ସେଠି ଆପଣ କେଉଁ ଭାଷାର ନାଟକକୁ ବେଶୀ ଗୁରୁତ୍ୱ ଦିଅନ୍ତି? ଆପଣଙ୍କର ସେଠିକାର ସାମ୍ପ୍ରତିକ ଭାଷାକୁ ଦିଅନ୍ତି ନା ଆଞ୍ଚଳିକ ଭାଷା ଯେଉଁ ଓଡ଼ିଆ ରହିଛି ତା ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି?
ନାଇଁ ଦେଖନ୍ତୁ, ଆମେ ସେମିତି କହିହେବନି, ଆମେ ତ ସବୁ କହୁଛେ ଆମେ ଆଞ୍ଚଳିକ ଭାଷା ବା ଏଇଟା କୌଣସି ଭାଷା ନୁହଁ, ଆମେ ସମସ୍ତେ ଓଡ଼ିଆ ଭାଷାଭାଷୀ ଲୋକ ହେଇପାରେ, ଆମେ ଆମର କହିବା ଶୈଳୀ ଅନ୍ୟ ହେଇପାରେ।
ଆଜ୍ଞା ଆଜ୍ଞା।
ତେଣୁକରି ଆମେ ବିଶେଷ ଭାବରେ ସମ୍ବଲପୁରୀ ଭାଷାରେ ଆମ ବା କୋଶଲି ଭାଷାରେ ଯାହାକୁ ଆମେ କହୁଛେ, ସମ୍ବଲପୁରୀ ଭାଷାରେ ଏଠି ଆମେ ନାଟକ କରୁଛେ, କାରଣ ଆମ ଲୋକଙ୍କୁ ବୁଝେଇବା ପାଇଁ।
କୋଶଳୀ ଭାଷାରେ ଆପଣ କରୁଛନ୍ତି ନାଟକଟା। ତ ଆପଣଙ୍କ ଅନୁଷ୍ଠାନର ଭଲ ନାଟକ ମଧ୍ୟ ହେଇଥିଲା, ଯେଉଁଥିପାଇଁ ମନନ ସିଲେକ୍ସନ୍ ହେଇଥିଲେ, ଅମନ ସିଲେକ୍ସନ୍ ହେଇଥିଲେ। ତେଣୁ ସେ ନାଟକର ବିଷୟବସ୍ତୁ କ'ଣ ଥିଲା?
ନରସିଂହ ବାବୁ, ଯୋଉ ନାଟକ ଆମେ ସିଲେକ୍ଟ ହେଇଥିଲୁ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଦ୍ୱାରା ପରିଚାଳିତ ହେଇଥିବା ୱାର୍ଲଡ ଯୋଉ ଆମର ଥିଏଟର ଅଲମ୍ପିକ ହେଇଥିଲା, ସେ ନାଟକ ଥିଲା ଲାଲ ପାଏନ୍ ବା ଯାକୁ ଆମେ ନାଲି ପାଣି ବା ରେଡ୍ ୱାଟର କହିପାରିବା।
ଆଜ୍ଞା, ଲାଲ ପାଏନ୍, ଲାଲ ପାଏନ୍।
ସେୟା ଥିଲା ହୀରାକୁଦ ବିସ୍ଥାପିତଙ୍କର କାହାଣୀ। ସେଇ କାହାଣୀକୁ ଆମେ ବିଶ୍ୱ ଦରବାର ରଖିଥିଲୁ। ଯୋଉ ଆମେ ଦେଖୁଛନ୍ତି ହୀରାକୁଦ ବନ୍ଧ, ତା ପ୍ରକୃତରେ କେମିତି ଲୋକ ବିସ୍ଥାପିତ ହେଲେ, ଆଜି ପର୍ଯ୍ୟନ୍ତ 50,000 ପରିବାରକୁ କ୍ଷତିପୂରଣ ମିଳିନାହିଁ, ତାରି ଉପରେ ଆମେ କରୁଥିଲୁ ନାଟକ।
ଆଜ୍ଞା,
ତା ବିଶ୍ୱ ଦରବାର।
ନିଶ୍ଚିତ ଭାବରେ ଆପଣ ଗୋଟେ ସାମ୍ପ୍ରତିକ ଘଟଣା ଉପରେ ନେଇଥିଲେ। ହୀରାକୁଦ ଭଳି ଯେଉଁ ସମସ୍ୟା ଥିଲା, ହୀରାକୁଦରେ ଯେଉଁ ଲୋକମାନେ ବିସ୍ଥାପିତ ହୋଇଛନ୍ତି, ଏବେ ମଧ୍ୟ ସେମାନଙ୍କୁ ସଠିକ୍ ଭାବରେ ଥଇଥାନ କରାଯାଇନି କିମ୍ବା କ୍ଷତିପୂରଣ ଦିଆଯାଇନି। କିନ୍ତୁ ଆପଣ ଦେଖୁଛନ୍ତି କି ଆଉ କେଉଁ ନାଟକ, ଆପଣ ଯେତେବେଳେ ନାଟକ ଚୟନ କରୁଛନ୍ତି କିମ୍ବା ନାଟ୍ୟକାରମାନଙ୍କୁ ଲେଖିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, କେଉଁ ଘଟଣା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ଆମେ କୌଣସି କାଳ୍ପନିକ ବା କୌଣସି ମାନେ ୟା ଉପରେ ନ କରିକି, କୌଣସି ବିଚାର ଧାରା ଉପରେ ନ କରି ଆମେ ସତ୍ୟ ଘଟଣା ଉପରେ ଆମେ ନାଟକ କରୁଛେ।
ସାମ୍ପ୍ରତିକ ଘଟଣା ଉପରେ ନିର୍ଭର କରୁଛନ୍ତି।
ସାମ୍ପ୍ରତିକ ଘଟଣା ଉପରେ, ସାମ୍ପ୍ରତିକ ଘଟଣା ଉପରେ କରୁଛେ।
ଆଜ୍ଞା,
ବିଶେଷ ଭାବରେ ଏଇ ଅଞ୍ଚଳରେ ଘଟି ଯାଇଥିବା ଅନେକ ଘଟଣା ଦୁର୍ଘଟଣା, ତାକୁ ଆଖି ଆଗରେ ରଖି ଏଇ ଅଞ୍ଚଳର ଲୋକ କଥା, ଏଇ ଅଞ୍ଚଳର ଗୀତ, ଏ ଲୋକର ସଙ୍ଗୀତ, ଏ ଅଞ୍ଚଳର ପୋଷାକ, ଓଡ଼ିଆ ମାଟିର କାହାଣୀକୁ ନେଇ ଆମେ ନାଟକ କରୁଛେ।
ନାଇଁ, ଆପଣ ପାରମ୍ପରିକ କାହାଣୀକୁ ବଜାୟ ରଖିବା ପାଇଁ ଚାହାନ୍ତି ନା ଯେଉଁ ଘଟଣା ସାମ୍ପ୍ରତିକ ଘଟଣା ଆଗାମୀ ଦିନରେ ଘଟିବ କିମ୍ବା ଘଟି ଯାଉଛି ତା ଉପରେ ବେଶୀ ଫୋକସ୍ କରିଥାନ୍ତି?
ନାଇଁ, ଦେଖନ୍ତୁ, ଆମେ ଯୋଉଟା ଘଟି ଯାଉଛି ତାରି ଉପରେ ବେଶୀ ଫୋକସ କରୁ। ସାମ୍ପ୍ରତିକ ଯୋଉଟା ଆପଣ କହୁଛନ୍ତି ପାରମ୍ପରିକ କାହାଣୀକୁ ନେଇ କରୁ, କାରଣ ନାଟକକୁ ଆମେ ଗୋଟିଏ ଧରାବନ୍ଧା ନିୟମରେ ବାନ୍ଧିବା ଉଚିତ ନୁହଁ। ତେଣୁକରି ଆମେ ଭେରାଇଟି କରିବାକୁ ଚେଷ୍ଟା କରୁ, ଲୋକଙ୍କୁ ଭିନ୍ନ ସ୍ୱାଦ ଦେବାକୁ।
ନାଇଁ, ଆପଣ ଯେତେବେଳେ ପାରମ୍ପରିକ ଘଟଣା ଗୁଡ଼ିକୁ ଭୁଲି ଯାଉଛନ୍ତି, ତାକୁ ସ୍ଥାନିତ କରୁନାହାନ୍ତି, ପୂର୍ବ ପିଢ଼ିମାନେ ଯେଉଁମାନେ ଆସୁଛନ୍ତି ସେମାନେ ପାରମ୍ପରିକ ଘଟଣା ଠାରୁ ଦୂରେଇ ଯାଉନାହାନ୍ତି ତ?
ନିଶ୍ଚିତ ଭାବରେ ଦୂରେ ଯାଉଛନ୍ତି।
ହଁ, ସେଥିପାଇଁ ଆପଣ କ'ଣ କରୁଛନ୍ତି?
ତେଣୁ ନାଇଁ, ଦେଖନ୍ତୁ, ସେଇଥିପାଇଁ ଆମେ ଏବେ 2 ମାସ ତଳେ ଆମେ ଗୋଟେ ନାଟକ କରିଥିଲୁ ଉଲୁପି।
ଆଜ୍ଞା, ତାର ମାନେ ଉଲ୍ପି କହିଲେ ଆପଣଙ୍କ କୋଶଳୀ ଭାଷାରେ ଉଲ୍ପି କୁହାଯାଏ, ତ ସାଧାରଣ ଓଡ଼ିଆ ଭାଷାରେ ତାହା କେଉଁ ନାମରେ ନାମିତ? ଯେମିତି ଆପଣ କହିଥିଲେ ଲାଲ ପାଣି ବା ନାଲି ପାଣି କଥା, ସେଭଳି ଉଲ୍ପିଟା କ'ଣ?
ହଁ, ଓଡ଼ିଆ ତାକୁ ସାଧାରଣତଃ ଆମେ ଉଲୁପି କହିପାରିବା।
ଉଲୁପିର ମାନେଟା କ'ଣ?
ଉଲୁପି, ହଁ, that is the story. କାହାଣୀ ହଉଛି କି ଆମେ ଗୋଟେ ପାରମ୍ପରିକ କାହାଣୀ ଯୋଉଟା କହୁଥିଲୁ, ମୋ ଜାଗା ଠାରୁ ବେଲପାହାଡ଼ ଠାରୁ ମାତ୍ର 6 କିଲୋମିଟର ଦୂରରେ ଗୋଟେ ପାହାଡ ଅଛି, ତା ନାଁ ହଉଛି ଉଲାପଗଡ।
ଆଜ୍ଞା,
ସେଇ ପାହାଡର କାହାଣୀ, ସେଇ ପାହାଡର ରାଜକୁମାରୀ ଉଲୁପିର କାହାଣୀ, ନାଗବଂଶୀ ରାଜାଙ୍କର କନ୍ୟା ଥିଲେ ଉଲୁପି, ତାଙ୍କର ଯୋଉ କିମ୍ବଦନ୍ତୀ ଏଇ ଅଞ୍ଚଳରେ ରହିଛି।
ଏହା ସମ୍ପୂର୍ଣ୍ଣ ତ ଗୋଟେ କାଳ୍ପନିକ ନାଟକ, ଯେହେତୁ ବର୍ତ୍ତମାନ ପିଢ଼ିର ଲୋକମାନେ ସେ ଘଟଣା ସମ୍ପର୍କରେ ଜାଣିନାହାନ୍ତି, ତାହା ନିଶ୍ଚିତ ଗୋଟେ କଳ୍ପନାତୀତ।
ନାଇଁ, ନିଶ୍ଚିତ ବିଲକୁଲ କଳ୍ପନା ନୁହଁ, ଏହା ମହାଭାରତରେ ବର୍ଣ୍ଣିତ ଅଛି।
ଆଜ୍ଞା
ତ ଯଦି ମହାଭାରତରେ ସେହା ଲିଖିତ ଅଛି, ଉଲୁପି ଆଉ ରାଜକୁମାର ଆମର ଅର୍ଜୁନଙ୍କର ପ୍ରେମ ବିବାହ ହେଇଥିଲା,
ଆଜ୍ଞା,
ତାଙ୍କର ପୁଅ ଐରାବତ, ତାଙ୍କର ପୁଅ ଇରାବନ ଏଠି ଜନ୍ମ ନେଇଥିଲେ, ତାଙ୍କ ନାଁରେ ଇରା ନଦୀ ବା ଇବ୍ ନଦୀର ଉପସ୍ଥିତ ଅଛି। ଯଦି ମହାଭାରତ କାଳ୍ପନିକ ହୁଏ, ତାହେଲେ ସେଇ ଉଲୁପି ନାଟକ ବି କାଳ୍ପନିକ କୁହାଯାଇପାରେ।
ତାହେଲେ ଆପଣ ପୌରାଣିକ ନାଟକ ଗୋଟେ କଥାବସ୍ତୁକୁ ମଧ୍ୟ ସେଠି ସ୍ଥାନିତ କରିବା ପାଇଁ ଚେଷ୍ଟା କରିଛନ୍ତି।
ନିଶ୍ଚିତ ଭାବରେ ତାହା ଲୋକ କଥା ସହିତ, ଲୋକ ସଂସ୍କୃତି ସହିତ ଜଡିତ।
ଆପଣ ଦେଖୁଛନ୍ତି କି ଯେଉଁ ଆସୁଛନ୍ତି ପେସାଦାର ନାଟକ ସଂଘକୁ ଆସୁଛନ୍ତି କଳାକାରମାନେ, ସେମାନେ ଏହାକୁ କ୍ୟାରିୟର କରୁଛନ୍ତି ନା ଏକ ସୌଖିନ କଳା ଭାବରେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସବୁଥିରୁ ପରିତାପ ବିଷୟ, ଯୋଉମାନେ ନାଟକକୁ ଶିକ୍ଷା ଭାବରେ ନେଇକି ପାଠ ପଢି ଆସୁଛନ୍ତି, ସେମାନେ ଆଉ ନାଟକକୁ ଫେରୁନାହାନ୍ତି, ସେମାନେ ସିନେମାକୁ ଯାଉଛନ୍ତି ବା ସିରିଏଲକୁ ଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ତ ଆପଣମାନଙ୍କ ପାଇଁ ତ ଗୋଟେ ଗୌରବର କଥା, ଆପଣମାନଙ୍କ ପିଲା ଯେତେବେଳେ ଆଗକୁ ମାଡ଼ି ଚାଲିଛନ୍ତି ତାହା ନିଶ୍ଚିତ ଭାବରେ ଗୌରବର କଥା।
ନିଶ୍ଚିତ ଗର୍ବର କଥା, କିନ୍ତୁ ବେଶଟା ଭୁଲିବା କଥା ନୁହଁ। ଯେତେ ଯାହା ଯୁଆଡେ କୁଣିଆ ଗଲେ ବି ନିଜ ଗାଁ ଘରକୁ ତ ଫେରିବା ଉଚିତ।
ତାମାନେ ଆପଣ କହୁଛନ୍ତି ମାଟିକୁ ଭଲ ପାଇବା ଦରକାର।
ନିଶ୍ଚିତ ମାଟିକୁ ଭଲ ପାଇବା ଦରକାର। ନାଟକ କରିବା ସହିତ ସିନେମା ବି କରନ୍ତୁ, ସିରିଏଲ କରନ୍ତୁ, କିଛି କହିବାର ନାହିଁ, କିନ୍ତୁ ସେଇ ମଞ୍ଚ ସହିତ ସବୁବେଳେ ଜଡିତ ରୁହନ୍ତୁ।
ଆଜ୍ଞା, ଆପଣ ଆଜି ହେଉଛି ବିଶ୍ଵ ନାଟ୍ୟ ଦିବସ, ଏଇ ନାଟ୍ୟ ଦିବସ ପାଳନ ପାଇଁ ବା ଯେଉଁଭଳି ଭାବରେ ପାଳନ କରାଯାଉଛି ଦୀର୍ଘ 60 ବର୍ଷ ଧରି, ତ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ କେବଳ ଏତିକି କହିବି ଯେ ନାଟକ ଆଜି ନାଟକର ଦିବସ। ନାଟକ କେବଳ ଯେ ମନୋରଞ୍ଜନ ଦିଏ ନାହିଁ, ନାଟକ ମଣିଷକୁ ବଞ୍ଚିବାର ଖୋରାକ ଦେଖାଏ, ରାସ୍ତା ଦେଖାଏ, ବାଟ ଦେଖାଏ, ସ୍ୱାଭିମାନ ସହିତ ଲଢିବାର ଏକ ସମୃଦ୍ଧ ପଥ ବତାଏ।
ଆଜ୍ଞା
ତେଣୁକରି ଆଜି ସେଇ ନାଟକର ସବୁବେଳେ ଜୟ ହଉ, ନାଟକ ଯଦି ବଞ୍ଚିବ, ସଂସ୍କୃତି ଯଦି ବଞ୍ଚିବ, ନିଶ୍ଚିତ ଭାବରେ ସମାଜ ବଞ୍ଚିବ। ଆଉ ସମାଜକୁ ଦିଗ୍ଦର୍ଶନ ଦଉଥିବା ନାଟକ ବଞ୍ଚିବା ନିହାତି ଦରକାର, ଏଇଥିପାଇଁ ଯେ ସମାଜର ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସୁଭାଷ ବାବୁ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ ଆଜି ବିଶ୍ଵ ନାଟ୍ୟ ଦିବସରେ, ଆମ ସହିତ ଆଲୋଚନା କଲେ ଏବଂ ନାଟକର ଚିନ୍ତା ଚେତନା ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଭାଷ ବାବୁ। ତ ଗିରିଜା ବାବୁ, ଆମେ କଥା ହେଉଥିଲେ ଯେଉଁ ମନନ ଅନୁଷ୍ଠାନ ରହିଛି ଝାରସୁଗୁଡ଼ା, ଯେଉଁ ଝାରସୁଗୁଡ଼ା ବିଶେଷ କରି ସେଠାରେ ଏଇ ଯେଉଁ ଥିଏଟରଟି ଗଢ଼ି ଉଠିଛି, ବିଶେଷ କରି କୋଶଳୀ ଭାଷାକୁ ବ୍ୟବହାର କରିକି ସେମାନେ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ସେଠାରେ ନାଟକ ପରିବେଷଣ କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଭାବୁଛନ୍ତି କି କିଛି ଯେଉଁ ଭାଷାର ପରିବର୍ତ୍ତନ ହେଇଛି, ନାଟ୍ୟ କଳାର ପରିବର୍ତ୍ତନ ହେଉଛି ବୋଲି?
ଟ୍ରାଇବାଲ ବା ଭାଷା, ବର୍ତ୍ତମାନ ଆଞ୍ଚଳିକ ଭାଷା, ବୋଲି ଭାଷା ସବୁ ଯେଉଁ ଅଛି, ତା ନିଶ୍ଚିତ ଭାବରେ ବର୍ତ୍ତମାନ ବିଭିନ୍ନ ବାହାର ପ୍ରଦେଶକୁ ଯାଉଛି ଏବଂ ତାହା ଲୋକାଦୃତ ହେଲା ବେଳକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସମୟରେ ସେ ସମ୍ମାନାସ୍ପଦ ଅର୍ଜନ କରୁଛି ବର୍ତ୍ତମାନ
ଆପଣ ଭାବୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ଆଞ୍ଚଳିକ ଘଟଣାବଳୀ ବା ଆଞ୍ଚଳିକ ଭାଷାକୁ ଅନ୍ୟ ରାଜ୍ୟରେ ଗୁରୁତ୍ୱ ଦିଆଯାଉଛି, ସେଇଭଳି ଭାବରେ ଆମକୁ ନାଟକ ପରିବେଷଣ କରିବାକୁ ପଡ଼ିବ, ନାଟକ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ସେଇ ଆଞ୍ଚଳିକ କଥାବସ୍ତୁକୁ ନେଇକି ମଧ୍ୟ ଉପସ୍ଥାପିତ କରିବାର ଅଛି। ତ ଯେଉଁ ବର୍ତ୍ତମାନ ନାଟ୍ୟକାରମାନଙ୍କର ଯେଉଁ ନାଟ୍ୟ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠୁଛି କିମ୍ବା ନାଟକ ଗୁଡ଼ିକ ଆମେ ଉପସ୍ଥାପିତ କରୁଛୁ, ଲେଖୁଛୁ, ନାଟକ ଲେଖିବା ପାଇଁ ମୂଳ କେଉଁ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ପ୍ରଥମତଃ?
ନିଶ୍ଚିତ ଭାବରେ। ଜଣେ ନାଟ୍ୟକାର ସବୁବେଳେ ପାଇଁ ମନସ୍କ ରହିବା ଦରକାର ଯେ ପାରମ୍ପରିକ ଘଟଣାବଳୀ, ସାମ୍ପ୍ରତିକ ଘଟଣାବଳୀ, ବିଭିନ୍ନ ଐତିହାସିକ କିମ୍ବଦନ୍ତୀମୂଳକ ଘଟଣାବଳୀ, ଏ ସମୂହକୁ ନେଇକିନି ସେ ପାରିବାରିକ ହେଉ, ସମସ୍ୟାମୂଳକ ହେଉ, ବିଭିନ୍ନ ଆଧାରିତ ହେଉ, ତାହା ନାଟକ ପରିବେଷଣ
ତାମାନେ ଆପଣ କହିବାକୁ ଚାହୁଁଛି ଗୋଟେ ଚେନ୍ ସଦୃଶ ହେବା ଦରକାର, ଯାହାକି ଯେଉଁ ଆଜ୍ଞା
କି ହଁ, ଯାହାକି ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଖେଇବ। ଗୋଟେ ସମାଜରେ ଗୋଟେ ବ୍ୟକ୍ତିଟି କ'ଣ ନାଟକ ଯେତେବେଳେ ନାଟକ ଭିତରେ ଦେଖେ, ହଜେ, ଭିଜେ, ସିଏ କ'ଣ କରେ? ସେ ଭିତରୁ ସେ ଶିକ୍ଷା ନିଏ ଏବଂ ତା ଜୀବନରେ ସେ ତାକୁ କାମରେ ଲଗାଏ।
ଆଜ୍ଞା ନାଇଁ, ଦେଖୁଛନ୍ତି ବର୍ତ୍ତମାନ ଯେଉଁ ମଞ୍ଚ ନାଟକ ହେଉଛି, ଦେଖିବାକୁ ମିଳୁଛି ନାଟକର କଥାବସ୍ତୁ ଭିନ୍ନ ରହୁଛି, କିନ୍ତୁ ନାଟକର ଯେଉଁ ମୁଖ୍ୟ ନାମକରଣ ତାହା ଭିନ୍ନତା ପରିଲକ୍ଷିତ ହେଉଛି। ଯଦି ଆମେ ସେଇଭଳି ବେତାର ନାଟକ ଦେଖିବା, ତାହା ମଧ୍ୟ କିଛି କାଂଶରେ, ଯଦିଓ ପୂର୍ଣ୍ଣ ମାତ୍ରାରେ ନୁହେଁ, କିଛି କାଂଶରେ ମଧ୍ୟ ପରିବର୍ତ୍ତିତ ହେଉଛି।
ନା, ବେତାର ନାଟକର ସ୍ୱତନ୍ତ୍ର ନିଆରା, ବେତାର ନାଟକର ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଉଚ୍ଚ କୋଟିର ଏବଂ ମୁଁ ତ ଶୁଣେ
ନାଇଁ, ବିଷୟବସ୍ତୁ ସହିତ ନାମକରଣର ଯେଉଁ ରହୁଛି, ତ ଆପଣ ଗୋଟେ ଦେଖନ୍ତୁ ଡିମିରି ଫୁଲ ନାଟକ, ଯାହାକି କେହି କେବେ ଦେଖିନି ଡିମିରି ଫୁଲର ସ୍ଥିତି, କିନ୍ତୁ ଗୋଟେ ପରିକଳ୍ପନା।
ନା। ହଁ, ହୁଁ, ହଁ ହଁ,
ତ ମାଂସର ବିଳାପ କେବେ କେହି କେବେ ଦେଖିଛନ୍ତି ମାଂସ କେବେ କାନ୍ଦିବାର?
ମାଂସର ବିଳାପ ନା,
ଜେଲ୍ ଟାଇଗର,
ହଁ,
ତ ଆମେ ଯେଉଁ ଷ୍ଟେସନ କୁଲେ ଯେଉଁ ନାଟକ ଗୁଡ଼ିକ ଥିଲା, ତ ନାମକରଣ ଏବଂ ତାହାର ଚାରିତ୍ରିକ ସଂହାର କିମ୍ବା ଚାରିତ୍ରିକ ପରିପ୍ରକାଶ ନିଶ୍ଚିତ ଭାବରେ ଗୋଟେ ଲାଗୁଥାଏ କି ଭିନ୍ନତା।
ନା, ଏଇଭଳି ଭାବରେ ସେ ନିଶ୍ଚିତ ଭାବରେ ଗୋଟେ ଶୀର୍ଷକ ଏଭଳି ହେବା ଦରକାର ଯାହାକି ଗୋଟେ ଶ୍ରୋତା, ଦର୍ଶକ ଏବଂ ମଞ୍ଚ ଦର୍ଶକମାନଙ୍କୁ ସେମାନଙ୍କୁ ବାନ୍ଧି କରି ରଖିବ। ଏଇ ଯେଉଁ ଗୋଟିଏ ଶୀର୍ଷକ ଦିଆଯାଉଛି, ଏ ଶୀର୍ଷକ ପ୍ରକୃତ କେଉଁ ଦିଗକୁ ନେଇକିନି ଲକ୍ଷ୍ୟ ରହିଛି, ସେଗୁଡ଼ିକକୁ ଗୋଟିଏ ଦର୍ଶକ ବା ଶ୍ରୋତାଟିଏ ଦେଖିଲେ ସେ ହୃଦୟଙ୍ଗମ କରିପାରିବ ଏବଂ ଶେଷ ପରେ ଏବଂ ତାହାକୁ ଅନୁଭବ କରିପାରିବନି। ଆପଣ ଡିମିରି ଫୁଲ କଥା କହିଲେ, ମୁଁ ଯଦି ଡିମିରି ଫୁଲ କହିବି ଲୋକ ବୁଝିବ କ'ଣ? ଗୋଟେ ଡିମିରିର ଗୋଟେ ଫୁଲଟିଏ, କିନ୍ତୁ ଗଛ, ଡିମିରି ଗଛର ଗୋଟେ ଫଳ ବା ଫୁଲର ଫୁଲଟିଏ ଗୋଟେ ଜିନିଷ, କିନ୍ତୁ ସେ ଡିମିରି ଫୁଲ ଭିତରେ କ'ଣ ଲୁକାୟିତ ଅବସ୍ଥା ଅଛି, ସେ କ'ଣ ମେସେଜ ଦେଉଛି, ସେ ନାଟକକୁ ଦେଖିଲା ପରେ ଅନୁଭବ କରିହୁଏ।
ଗଛ ଫଳ ଫୁଲ। ଆପଣ ଭାବୁଛନ୍ତି କି ବର୍ତ୍ତମାନର ଯେଉଁ ନାଟକ ଗୁଡ଼ିକ ପରିବେଷଣ କରାଯାଉଛି ବା ନାଟ୍ୟକାରମାନେ ନାଟକ ରଚନା କରୁଛନ୍ତି, ତାହାଦ୍ୱାରା ସାମାଜିକ ସମାଜକୁ କିଛିଟା ମ୍ୟାସେଜ ଯାଉଛି?
ସମାଜକୁ ମେସେଜ ଦେଲା ଭଳି ନାଟକ ବର୍ତ୍ତମାନ ବହୁତ କ୍ଷେତ୍ରରେ ଚାଲିଛି ଏବଂ ଚାଲିଛି।
କମିଗଲାଣି?
ସରକାର ଏ ଦିଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ରଖୁଛନ୍ତି ଏବଂ ବିଭିନ୍ନ ଆମର ଯେଉଁ ଜିଲ୍ଲାସ୍ତରୀୟ ବିଭିନ୍ନ ନାଟକମାନ ମଞ୍ଚସ୍ଥ ହେଉଛି, ସେଥିରେ ମଧ୍ୟ ବିଭିନ୍ନ ସୌଖିନ ଯେଉଁ ନାଟ୍ୟ ସଂସ୍ଥାମାନ ଅଛି, ବିଭିନ୍ନ ଲୋକନାଟ୍ୟ ନୃତ୍ୟମାନ ଅଛି, ସେସବୁ କ୍ଷେତ୍ରରେ ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ମୁଁ ବହୁତ କ୍ଷେତ୍ରରେ ତାହା ଦେଖିବାକୁ ପାଉଛି।
ନାଇଁ, ଅନେକ ଗୁଡ଼ିଏ ଦେଖାଯାଉଛି ଅନେକ ଗୁଡ଼ିଏ ମଞ୍ଚ ବନ୍ଦ ହେଇଗଲାଣି। ନାଟକକୁ ସେତିକି ସରକାରୀ ପ୍ରୋତ୍ସାହନ ଯେତିକି ଆବଶ୍ୟକ, ବର୍ତ୍ତମାନ ଯେଉଁଭଳି ଭାବରେ ଖର୍ଚ୍ଚ ବଢ଼ିଛି ଲୋକମାନଙ୍କର, ତ ଆପଣ ସାଜସଜାର କଥା କୁହନ୍ତୁ, ବିଶେଷ କରି ପିଲାମାନଙ୍କର ଯେଉଁ ରହୁଛି ବାଦ୍ୟଯନ୍ତ୍ରର ବ୍ୟବହାର ରହୁଛି, ସଙ୍ଗୀତ ତାଳ ତଳେ ମାଦଳ ଯେଉଁଟା କୁହାଯାଏ। ତେଣୁ ଯେଉଁ ଦରକାର ଆନୁଷଙ୍ଗିକ ଜିନିଷ ଦରକାର, ସେତିକି ଯୋଗାଡ଼ କରିବାରେ ଗୋଟେ ଗୋଟେ ଅନୁଷ୍ଠାନ ଦ୍ୱିଧା ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ପାରମ୍ପରିକ ସମୟରେ ବି କିଛି ନାଟ୍ୟ ସଂସ୍ଥା ଯେଉଁମାନଙ୍କର ଥିଲା, ଯେଉଁମାନଙ୍କରେ ଆଦି ପର୍ବ ଥିଲା, ନାଟକର ଆଦି ପର୍ବ, ମଧ୍ୟ ପର୍ବ ଏବଂ ବର୍ତ୍ତମାନର ପର୍ବ। ଆଦି ପର୍ବ ମଧ୍ୟ କିଛି ନାଟ୍ୟ ସଂସ୍ଥା ଯେଉଁମାନେ ବନ୍ଦ ହେଇଯାଇଥିଲା, କିଛି ଦିନ ଚାଲି ବନ୍ଦ ହେଇଯାଇଥିଲା, ଏବଂ ସେଇଭଳି ଭାବରେ ମଧ୍ୟ ଏବେ ମଧ୍ୟ କିଛି ବନ୍ଦ ହେଇଯାଉଛି। ଏହାର କାରଣ ହେଉଛି ନାଟ୍ୟ ସଂସ୍ଥାଟିକୁ ଚଳାଇବା ଏବଂ ସେଥିରେ ଆର୍ଥିକ କିଛି ଇଏ, ଏବଂ ସରକାର ଏ ଦିଗରେ ଯଦି ଟିକେ ଧ୍ୟାନ ଦିଅନ୍ତେ ନିଶ୍ଚିତ ଭାବରେ ତାହା ଆଗଭର ହୋଇପାରନ୍ତା ବୋଲି ଭାବୁଛି।
ଆପଣଙ୍କ କହିବା ଦୃଷ୍ଟିରୁ ସରକାରଙ୍କର କିଭଳି ପ୍ରୋତ୍ସାହନ ଆବଶ୍ୟକ କଳାକୁ ବଞ୍ଚେଇ ରଖିବା ପାଇଁ? ଆପଣ ଦେଖୁଥିବେ ଆମର ଗୋଟିପୁଅ ନାଚ ବିଭିନ୍ନ ଯେଉଁ ରହିଛି ନ୍ୟାସନାଲ୍ କାର୍ଯ୍ୟକ୍ରମ ଆମ ଦିଲ୍ଲୀରେ ପରିବେଷଣ ହେଇଛି, ନୌବାଣିଜ୍ୟର ଗୋଟେ ପରମ୍ପରା ପରିବେଷିତ ହେଇଛି।
ଆଜ୍ଞା,
ଆମର ଗୋଟିପୁଅ ନାଚ ମଧ୍ୟ ସେଠାରେ ପରିବେଷିତ ହେଇଛି, ଓଡ଼ିଶୀ ନାଚ ମଧ୍ୟ ପରିବେଷିତ ହୋଇଛି। କିନ୍ତୁ ଏଇ ଯେଉଁ ସୌଖିନ କଳାକାରମାନେ ରହୁଛନ୍ତି ବା କଳାକୁ ଗୁରୁତ୍ୱ ଦେଉଛନ୍ତି, ଯଦି ଆମେ କରୋନା କାଳରେ ଦେଖିବା ଅନେକ କଳାକାର ତାଙ୍କର ବେଉସା ହରାଇଛନ୍ତି, ଅନେକ ଅନୁଷ୍ଠାନରେ ତାଲା ପଡ଼ିଛି, ଅନେକ କଳାକାର ଭୋକିଲା ରହିଛନ୍ତି, କିଏ ପରିବା ବିକୁଛି, କିଏ ନିର୍ଦ୍ଦିଷ୍ଟ ଭାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିୟୋଜିତ କରା ଦେଖିବାକୁ ମିଳିଥିଲା। ରାଜଧାନୀ, ଖୋଦ୍ ରାଜଧାନୀରେ ରାସ୍ତା କଡ଼ରେ ଜଣେ ନାରୀ ଅଭିନେତ୍ରୀ ପରିବା ଦୋକାନ କରିଥିଲେ। ତ କାହିଁକି ଏଭଳି ଅନେକ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ ଗଢ଼ୁଛି? ଯଦି ଥିଏଟର ସେଇଭଳି ଭାବରେ ଥିଏଟର କରାଯାଇପାରନ୍ତା, ନିଶ୍ଚିତ ଭାବରେ ଏ କଳାକାରମାନେ ସେମାନେ ରୋଜଗାରକ୍ଷମ ହୋଇପାରନ୍ତେ ଏବଂ ଉଚ୍ଚ ମନୋରଞ୍ଜନ ପାଇଁ ତ ଅନେକ ନାଟକର ମଧ୍ୟ ସୃଷ୍ଟି ହୋଇପାରନ୍ତା, ଅନେକ କଳାକାର ତାଙ୍କର ସମୟ ସାର୍ଥକ କରିପାରନ୍ତେ ଏବଂ ମନୋରଞ୍ଜନ ଖୋରାକ ଲୋକମାନେ ପାଇପାରନ୍ତେ ଏବଂ କ୍ଲାନ୍ତି ମେଣ୍ଟାଇ ପାରନ୍ତେ। ଏହା କେତେ ଯଦି ସମ୍ଭବ ହୋଇପାରନ୍ତା କି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ତାହା ଶତପ୍ରତିଶତ ଠିକ୍। କାରଣ ସରକାର ଯଦି ଏ ଦିଗରେ ଟିକେ ଧ୍ୟାନ ଦିଅନ୍ତେ, ସେଭଳି ନାଟକ ବଞ୍ଚି ରହୁ, ଅଭିନେତାଟିଏ ଅଭିନେତ୍ରୀଟିଏ ବଞ୍ଚି ରହୁ, ନାଟୁଆ ବଞ୍ଚୁ, ଏ ଦିଗରେ ସରକାରଙ୍କର ଉତ୍ତରଦାୟୀ ରହିଛି।
ନାଟକ ବଞ୍ଚୁ, ନାଟୁଆ ବଞ୍ଚନ୍ତୁ।
କାରଣ କୌଣସି ଆମର ଇତିହାସ, ଆମର ପ୍ରକୃତ ଜୀବନ ଜୀବିକା ପ୍ରକୃତ କ'ଣ, ସେ କ୍ଷେତ୍ରରେ ଏ ଦିଗରେ ଯଦି ଠିକ୍ ସେ ତର୍ଜମା ନିଆଯାଏ ତେବେ ନିଶ୍ଚିତ ଭାବରେ ତାହା ବଞ୍ଚି ରହିବ ବୋଲି ମୋର ଆଶା ଓ ବିଶ୍ୱାସ, ଏବଂ ସମସ୍ତ କଳାପ୍ରେମୀମାନେ ସେମାନେ ଏ ଦିଗରେ ଧ୍ୟାନ ଦେବେ।
ନାଟକକୁ ଆମେ ଯେତେବେଳେ ତର୍ଜମା କରୁଛେ, ବାସ୍ତବ ଘଟଣାକୁ ମଧ୍ୟ ଉପସ୍ଥାପିତ କରୁଛେ, ବିଗତ ଦିନର ଘଟଣାକୁ ମଧ୍ୟ ଉପସ୍ଥାପିତ କରୁଛେ, କିନ୍ତୁ ଦେଖିବାକୁ ମିଳୁଛି ଯେଉଁ ଚରିତ୍ରରେ ଅଭିନୟ କରୁଛନ୍ତି ଅଭିନେତାମାନେ, ତାକୁ ପରିସ୍ଫୁଟ କରିବାରେ ସେତେଟା ଦକ୍ଷ ଜଣାପଡ଼ୁନାହାନ୍ତି। ଆଉ ଦେଖିବାକୁ ମିଳୁନି ଅଲରାଉଣ୍ଡର କଳାକାର, ଯେଉଁଟାକି କୁହାଯାଏ, ଯେଉଁ ଆପଣ ଧୀର ବିଶ୍ୱାଳଙ୍କ କଥା କହିପାରନ୍ତି, ତ ଆପଣ ବିଜୟ ମହାନ୍ତିଙ୍କ କଥା କହିପାରନ୍ତି, ଆପଣ ଯେଉଁ ଦୁଃଖୀରାମ ସ୍ୱାଇଁଙ୍କ କଥା କହିପାରନ୍ତି, ତ ଅନ୍ୟାନ୍ୟ ବିଭିନ୍ନ କଳାକାର ଅଛନ୍ତି ଯେଉଁମାନେ ଭଲ ଭାବରେ ଭଲ ଅଭିନୟ କରୁଥିଲେ।
ହଁ, ବିଜୟ ମହାନ୍ତିଙ୍କ କଥା କହ। ହଁ ହଁ ହଁ,
ସେମାନଙ୍କ ପାଖରେ ସେତେବେଳେ ସେତେ ଇଏ ବ୍ୟବସ୍ଥା ନଥିଲା, ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା, ଟେକ୍ନୋଲୋଜିର ବ୍ୟବସ୍ଥା ନଥିଲା, କିନ୍ତୁ ସେମାନେ ଭଲ ଅଭିନୟ କରୁଥିଲେ। ତ ଏଇ ଅଭିନୟ ବର୍ତ୍ତମାନ ଏତେ ଆମେ ସୁଯୋଗ ପାଇଲା ପରେ ଆମ ଅଭିନୟରେ କାହିଁକି କେଉଁଠି କମି ରହିଯାଉଛି?
ସେମାନଙ୍କ ଭିତରେ ସେଇ ଯେଉଁ ରୁଟ୍ ଲେବୁଲରୁ, ଗ୍ରାସରୁଟ୍ ଲେବୁଲରୁ, ମୂଳଦୁଆ ସମୟରୁ ସେଇଭଳି ଭାବରେ ଅଭିନୟ କରିବାର ଯେଉଁ ପଣିଆ ତାଙ୍କ ଭିତରେ ଅଜସ୍ର ଥିଲା, କିନ୍ତୁ ବର୍ତ୍ତମାନ ଭିତରେ ନାହିଁ। ଏଇଥିପାଇଁ ନାହିଁ, ସେ ମନସ୍କ ବର୍ତ୍ତମାନ ନାହାନ୍ତି। ସେମାନେ ବର୍ତ୍ତମାନ ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, କେବଳ ଆମେ କେତେ ନାଁ କମେଇ ଚାଲିବୁ, ଗ୍ଲାମର
ସେମାନେ ଗ୍ଲାମର ଦୁନିଆକୁ ବେଶୀ ମାନେ ପ୍ରାଧାନ୍ୟ ଦେଉଛନ୍ତି।
କେତେ ନାଁ କମେଇ ପାରିବୁ। ହଁ,
ମଞ୍ଚରେ ଯେଉଁ ଅଭିନୟ କରିବାର ପରିଶ୍ରମ କରିବାକୁ ପଡ଼େ, ଶିଖିବାକୁ ପଡ଼େ, ନିଶ୍ଚିତ କିଭଳି ପାର୍ଶ୍ୱ ପରିବର୍ତ୍ତନ କରାଯିବ, ଜଣେ ନିର୍ଦ୍ଦେଶକର ନିର୍ଦ୍ଦେଶକୁ କିଭଳି ପାଳନ କରିବାକୁ ପଡ଼ିବ, ଏଥିରେ କେଉଁଠି ନା କେଉଁଠି ବର୍ତ୍ତମାନ କଳାକାରମାନେ ସେତେଟା ମନ ଧ୍ୟାନ ଦେଇକି ଶିଖୁନାହାନ୍ତି।
ହୁଁ ହୁଁ ମନସ୍କ ନାହାନ୍ତି। ହୁଁ
ଯାହାଫଳରେ ଯେଉଁ ଆଶା କରାଯାଉଛି ଗୋଟେ ଭଲ ନାଟକଟିଏ ଉତୁରିବ, ଭଲ ନାଟ୍ୟକାରଟିଏ ନାଁ କରିବ, ଭଲ ନାଟକଟିଏ ମଧ୍ୟ ସମସ୍ତଙ୍କର ଆସ୍ଥା ଭାଜନ ହେବ, ତ ନିଶ୍ଚିତ ଭାବରେ ଏଥିରେ କେଉଁଠି ନା କେଉଁଠି ଗୋଟେ କମି ରହିଯାଉଛି।
ହୁଁ ତ୍ରୁଟି ରହିଯାଉଛି। ହଁ,
ତ ସେଥିପାଇଁ କ'ଣ କରିବା ଆବଶ୍ୟକ? କଳାକାରମାନଙ୍କୁ କ'ଣ କରିବା ଆବଶ୍ୟକ ଏବଂ ଆପଣଙ୍କର ନିର୍ଦ୍ଦେଶକମାନଙ୍କୁ କ'ଣ କରିବାର ଆବଶ୍ୟକ ଅଛି ଏବଂ ଆପଣଙ୍କର ଯିଏ ରହୁଛନ୍ତି ଲେଖକ, ସେମାନଙ୍କର କ'ଣ ଗୁରୁ ଦାୟିତ୍ୱ ରହିବା ଦରକାର?
ଏଥିରେ ସାମୂହିକ ଭାବରେ ପଦକ୍ଷେପ ନେବା ଦରକାର।
ଆଜ୍ଞା
ନାଟ୍ୟକାରଟିଏ ସେ ନାଟକ ଯେତେବେଳେ ରଚନା କରୁଛି, ସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଏବଂ ଯିଏ ନାଟ୍ୟ ନିର୍ଦ୍ଦେଶନା ଦେଉଛନ୍ତି ସେ ଦିଗ ପ୍ରତି ସେ ମଧ୍ୟ ଗୁରୁତ୍ୱ ଆରୋପ କରିବା ଦରକାର ଯେ କେଉଁଭଳି ଭାବରେ ଏସବୁ ହେବ ଏବଂ ତା ସାଜସଜା, ଉତ୍ତମ ସାଜସଜା ରହିବା ଦରକାର। ଏବଂ ଯିଏ ଅଭିନେତା ଅଭିନେତ୍ରୀ ଅଂଶଗ୍ରହଣ କରୁଛନ୍ତି, ସେ ନାଟ୍ୟ ଅଭିନୟ ସଠିକ ମନସ୍କ ହେବା ଦରକାର।
ଆଜ୍ଞା।
ସେଭଳି ମନସ୍କ ହେଲେ ସବୁର ମିଶ୍ରଣ ଫଳରେ ଗୋଟେ ନାଟକ ଭଲ କରି ଉତୁରି ପାରିବ।
ନାଇଁ, ଆପଣ କହୁଛନ୍ତି, କହିବାକୁ ଚାହୁଁଛନ୍ତି ଯେଉଁ ନାଟକଟିଏ ପ୍ରସ୍ତୁତ କରାଯାଉଛି ବା ନାଟକର ବିଷୟବସ୍ତୁକୁ ଚୟନ କରାଯାଉଛି, ସେଇ ନାଟକ ସହିତ କଳାକାରଟିଏ ଏତେ ପରିମାଣରେ ଭିଜି ପାରୁନାହିଁ ବା ପଶି ପାରୁନାହିଁ, ତ ଯାହାଫଳରେ ସେ ବିଷୟବସ୍ତୁକୁ ବୁଝିପାରୁନାହିଁ, ଯେଉଁ ତ୍ରୁଟିଟା ରହୁଛି ତାକୁ ସୁଧାରିବାରେ ବହୁ ସମସ୍ୟା ସୃଷ୍ଟି ହେଉଛି।
ଆଜ୍ଞା, ବସିପାରୁନାହିଁ, କୋଉଠି ନା କୋଉଠି ତ୍ରୁଟି ରହିଯାଉଛି। ଆଜ୍ଞା,
ତେଣୁ ନାଟକକୁ ସେତେ ଉଚ୍ଚକୋଟୀରେ ହେଉନାହିଁ। ତେଣୁ ଆଗାମୀ ଦିନରେ ଯେଉଁ ନାଟ୍ୟକାରମାନେ ଆସିବେ କିମ୍ବା ଯେଉଁ ଅଭିନେତାମାନେ ଅଭିନୟ ଜଗତକୁ ଆସୁଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ? ଆପଣ ଜଣେ ଗବେଷକ, ତେଣୁ ଗବେଷଣାରେ କ'ଣ ଲକ୍ଷ୍ୟ କରିଛନ୍ତି ସେମାନଙ୍କର ତ୍ରୁଟି ଆଉ ବିଚୁକ୍ତି?
ମୁଁ କହୁଛି ନା, ସେମାନେ ସାମ୍ପ୍ରତିକ ସମସ୍ୟା ସବୁ ଅଛି, ତାକୁ ସବୁ ସାମ୍ପ୍ରତିକ ଘଟଣାବଳୀ ସମସ୍ୟା ତାକୁ ସବୁ ପଛରେ ପକାଇ ସେ ଯେତେବେଳେ ସେମାନେ ନାଟକ ଭିତରକୁ ପ୍ରବେଶ କରୁଛନ୍ତି, ନାଟକ ମନସ୍କ ହେବା ଦରକାର। ପ୍ରଥମେ ସେ ତା ଭିତରେ ପଶିଲେ, ହଜିଲେ, ଭିଜିଲା ପରେ ଯାଇକି ସେ ନାଟକକୁ ଠିକ୍ ଭାବରେ ପ୍ରକୃତରେ ଅନୁଭବ କରିପାରିବେ ଏବଂ ତା ପରିବେଷଣ ସେମାନେ କରିପାରିବେ। ଖାଲି ଯେ ଆମେ ୟାକୁ ଅଭିନୟ କରିଦେବା, ପୁଣି ଆଉ ଆ ପରେ ଆଉ ଗୋଟେ ପିଢ଼ି ଚଢ଼ିଯିବା, ତାପରେ ଆଉ ଗୋଟେ ପିଢ଼ି, ନାଟକ ପରେ ନାଟକ ଅଭିନୟ କରିଯିବା ଏବଂ ନାଁ କମେଇ ଚାଲିବା, ତାହା ହେବନି। ସେ ପ୍ରକୃତରେ ଯେତୋଟି ନାଟକ ପରିବେଷଣ କରିବେ ତା ଭିତରେ ଦକ୍ଷତା ରହିବା ଦରକାର। ଠିକ୍ ଭାବରେ ଦକ୍ଷତା ଥିଲେ ଯାଇକିନି ନିଶ୍ଚିତ ଭାବରେ ଗୋଟେ ସଫଳ ନାଟକ ପରିବେଷଣ ହେଇପାରିବ।
ନିଶ୍ଚିତ ଭାବରେ। ତ ଆମେ ନାଟକ ବିଷୟରେ ଆଲୋଚନା କରୁଥିଲେ। ଆଜି ହେଉଛି ବିଶ୍ଵ ନାଟ୍ୟ ଦିବସରେ ଆମେ ଆଲୋଚନା କରୁଥିଲେ, ନାଟକ ସମ୍ପର୍କରେ ଅନେକ ଗୁଡ଼ିଏ ଆଲୋଚନା କଲେ, କିଭଳି ଭାବରେ ନାଟକର ବିଭିନ୍ନ ଦିଗ ପ୍ରତି ଲେଖକମାନଙ୍କୁ ଦୃଷ୍ଟି ଦେବା ନିହାତି ଦରକାର, ନିର୍ଦ୍ଦେଶକମାନଙ୍କୁ ଦୃଷ୍ଟି ଦେବା ନିହାତି ଦରକାର, ଆଉ ଯେଉଁଭଳି ଭାବରେ ନାଟକକୁ ପରିବ୍ୟାପ୍ତ କରିବା କଥା କେଉଁଠି ନା କେଉଁଠି କମି ରହିଯାଉଛି। ତ ଏ ଦୃଷ୍ଟିରେ ଆମକୁ କ'ଣ କରିବା ଉଚିତ? ଆମେ ଆଗକୁ ଯେଉଁମାନେ ଯୁବପିଢ଼ିମାନେ ଆସୁଛନ୍ତି, ସେଇ ଯୁବପିଢ଼ିମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସେମାନେ ପ୍ରକୃତ ଭାବରେ ମନସ୍କ ନେଇ ଆସନ୍ତୁ। ନାଟ୍ୟ ଅଭିନେତା ଅଭିନେତ୍ରୀଟି ହେବା ପାଇଁ ସେମାନେ ପ୍ରକୃତ ଠିକ୍ ସେ ଶିକ୍ଷା ଅର୍ଜନ କରନ୍ତୁ। ନାଟକର ବହୁତ ଗୁରୁତ୍ୱ ଦିଗ ରହିଛି ଏବଂ ତାକୁ ଠିକ୍ ସେ ଭାବରେ ଲିଭେଇ ପାରିଲେ ତାହା ନିଶ୍ଚିତ ଭାବରେ ଗୋଟେ ସଫଳ ନାଟକଟି ହେଇପାରିବ। ଏବଂ ଯେ ନାଟକ ନାୟକ ନାୟିକା ବିଭିନ୍ନ ଅଛନ୍ତି, ବିଭିନ୍ନ କ୍ୟାରେକ୍ଟର ମାନେ ଅଛନ୍ତି, ସେମାନେ ଜଣେ ଜଣେ ସଫଳ ଅଭିନେତା ଅଭିନେତ୍ରୀ ହେଇପାରିବେ।
ତ ଗିରିଜା, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଯୋଡ଼ି ହେଉଛନ୍ତି ଉତ୍ତରାୟଣ ଥିଏଟରର ଜଣେ ବଳି କଳାକାର ନିରଞ୍ଜନ ବେହେରା। ତ ନିରଞ୍ଜନ, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ନିରଞ୍ଜନ, ତ ଆଜି ହେଉଛି ବିଶ୍ଵ ନାଟ୍ୟ ଦିବସ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଶ୍ଵ ନାଟ୍ୟ ଦିବସ ଉପଲକ୍ଷେ ମୋର ଅଗଣିତ ସମସ୍ତ ଓଡ଼ିଶା ଭାଇ ଓ ଭଉଣୀ ମାନଙ୍କୁ, ନାଟ୍ୟ ପ୍ରେମୀ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଏବେ ଅଛି ରବୀନ୍ଦ୍ର ମଣ୍ଡପ ଠାରେ, ଯୋଉଠିକି ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଓଡ଼ିଶା ନାଟ୍ୟ ସଂଘ ମାନଙ୍କ ଦ୍ଵାରା ବିଶ୍ଵ ନାଟ୍ୟ ଦିବସ ଉପଲକ୍ଷେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହଉଛି। ତା ସହିତ ସମସ୍ତ କଳାକାର ହୁଅନ୍ତୁ ବା ସମସ୍ତ ନାଟ୍ୟ ପ୍ରେମୀ ହୁଅନ୍ତୁ ବା ସମ୍ପାଦକ ହୁଅନ୍ତୁ, ସମସ୍ତେ ଏଠି ଅଛନ୍ତି। ଦେଖିପାରୁଛନ୍ତି, ଏଇଟା ହଉଛି ରବୀନ୍ଦ୍ର ମଣ୍ଡପର ଦୃଶ୍ୟ, ଯୋଉଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହଉଛି। ତା ଭିତରେ ବହୁତ ନାଟ୍ୟ କଳାକାର ମାନେ ଅଛନ୍ତି, ଯୋଉ କି ନାଟକକୁ ଭଲ ପାଉଥିବା ଲୋକ ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, କଣ କହିବେ ସାର୍, ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହଉଛି, କଣ କହିବେ? ଏ ନାଟକ ପ୍ରେମୀ, ନାଟକ କେମିତି ଆଗକୁ ଯିବ, ବିଶ୍ଵ ନାଟ୍ୟ ଦିବସ ଯାହା ଆମେ ପାଳନ କରୁଛେ ତାହା ଓଡିଆ ନାଟକ ବିଶ୍ଵ ଦରବାରରେ କେମିତି ପହଞ୍ଚିବ?
ଆଜି ହେଉଛି ବିଶ୍ଵ ନାଟ୍ୟ ଦିବସ। ବିଶେଷ କରି ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବିଶ୍ୱରେ ଏହା ମାନେ ସବୁଆଡ଼େ ଜାଣନ୍ତି। ୱାର୍ଲଡ ଥିଏଟର ଡେ ଅର୍ଥ ନାଟକକୁ ସାରା ପୃଥିବୀରେ ମାନେ ଆଗେଇ ନେବା ପାଇଁ ଚେଷ୍ଟା ଚାଲିଛି। ଯାହା ହଉ, ଓଡ଼ିଶା ନାଟ୍ୟ ସଂଘ ଆମର ଅଛି, ଓଡ଼ିଶାର ମହାନାଟ୍ୟ ଓଡ଼ିଶା ନାଟ୍ୟ ସଂଘ, ଯିଏକି 150 ନାଟ୍ୟ ସଂସ୍ଥା ଏକ ହେଇ ଆମେ ଆଜି ବନ୍ଧୁ ମିଳନ କରୁଛୁ ରବୀନ୍ଦ୍ର ମଣ୍ଡପରେ। ଆଜି ବିଶ୍ୱ ନାଟ୍ୟ ଦିବସ ପାଳନ କରୁଛୁ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଆମ ସହିତ ମିଶିଛନ୍ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଆମର ଓଡ଼ିଶା ନାଟ୍ୟ ସଂଘ ମିଶି ମିଳିତ ଆନୁକୂଲ୍ୟ ବନ୍ଧୁ ମିଳନ କରୁଛୁ। ୟା ପରେ ପରେ ଆଜି ନାଟକଟିଏ ମଧ୍ୟ ମଞ୍ଚସ୍ଥ କରାଯିବ।
ଆଉ ଯୋଉ କମଳ ଲୋଚନ ମହାନ୍ତି ତାଙ୍କର ଶତବାର୍ଷିକ ଉପଲକ୍ଷେ ଆଜି ନାଟକ ହଉଛି। ନାଟକ ନାଁ କଣ ଆମର?
ଡାକ ବଙ୍ଗଳା।
ଡାକ ବଙ୍ଗଳା, ସରି, ଡାକ ବଙ୍ଗଳା ନାଟକ ହଉଛି। ବହୁ ପୁରାତନ ନାଟକ ଡାକ ବଙ୍ଗଳା। ତେଣୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଏଇ ବନ୍ଧୁ ମିଳନ ମାଧ୍ୟମରେ ଆମର ଏଇଠି ରବୀନ୍ଦ୍ର ସାମ୍ନାରେ ଆମେ ବନ୍ଧୁ ମିଳନ କରୁଛୁ, ପଣା ପରିବେଷଣ କରୁଛୁ। ତା ସହିତ ନାଟକ ସହିତ ଭାଇଚାରା ହୋଇ ଗୋଟେ ଡିସ୍କସନ ହବ। ଓଡ଼ିଶା ନାଟକକୁ ଆଗେଇ ନେବା ପାଇଁ କେମିତି ସବୁ ଆଗକୁ ଯିବା ପାଇଁ ଆମେ ବନ୍ଦୋବସ୍ତ କରୁଛୁ। ଆମ ଭାଇମାନେ ସମସ୍ତେ ଆସନ୍ତି, ଜଟଣୀ ଭାଇମାନେ ଆସନ୍ତି, ଢେଙ୍କାନାଳ ଭାଇ ଆସନ୍ତି, ସମସ୍ତ ଭାଇମାନେ ଆସି, ଅଲ ଓଡ଼ିଶାରୁ ଭାଇମାନେ ଆସି ପହଞ୍ଚନ୍ତି।
ନିରଞ୍ଜନ, ନିରଞ୍ଜନ, 3 ବର୍ଷ ଧରି କରୋନା ପାଇଁ ବନ୍ଦ ରହିଥିଲା ନାଟକ, ଆଉ ଏବେ ନାଟକ ପାଇଁ ରାସ୍ତା ଖୋଲିଛି, କିଭଳି ଦେଖୁଛନ୍ତି?
ତେଣୁ ବର୍ତ୍ତମାନ ନାଟକ ପାଇଁ ଆମେ ସମସ୍ତେ ବ୍ୟଗ୍ର ଅଛୁ। ଆଉ
ନିଶ୍ଚିତ ଭାବରେ ପଚାରିବା ପାଇଁ ଚାହିଁବି ଯେ 3 ବର୍ଷ ହେଲାଣି ନାଟକ ପାଇଁ ବନ୍ଦ ଥିଲା, ନାଟକ ଯାହା ଆମେ ସବୁ କିଛି ବନ୍ଦ ଥିଲା 3 ବର୍ଷ ହେଲାଣି, ଏବେ ଖୋଲିଛି ନାଟକ, ଓଡିଆ ନାଟକ ଲୋକ ଦର୍ଶକ ମାନେ ଆସୁଛନ୍ତି, ଦେଖୁଛନ୍ତି, ଆକୁ ନେଇ କଣ କହିବେ?
ନାଟକର ପରିବେଷଣ ବଡ ବଡ ମଣ୍ଡପରେ ବନ୍ଦ ଥିଲା, ନାଟୁଆ ମାନେ ବନ୍ଦ ହେଇକି ନଥିଲେ, ସେ କିଛି ନା କିଛି କାମ କରୁଥିଲେ, କାରଣ ସିଏ କିଛି କର୍ମ ନ କଲେ ମରିଯିବେ ପରା। ଯେମିତି ଆପଣ ମାଛକୁ ପାଣିରୁ ବାହାର କଲେ ମରିଯିବେ, ନାଟୁଆ ମାନଙ୍କୁ ନାଟରୁ ବାହାର କଲେ ସେ ମରିଯିବେ ପୁରା। ତେଣୁ ଯାହା ବି ହଉ, ଇଏ ସୁଯୋଗ ପୁଣି ଫେରିଛି, ପୁରୁଣା ଦିନ ଫେରିଛି, ଚଳଚଞ୍ଚଳ ହେଇଛି ମଣ୍ଡପ ଗୁଡ଼ିକ, ସମସ୍ତଙ୍କ ମନରେ ଖୁସି, ଆମ ମନରେ ବି ଖୁସି, କାରଣ ଆମେ ତ ନିୟମିତ ଭାବରେ ଢେଙ୍କାନାଳରୁ 80 କିଲୋମିଟର ଦୂର ଭୁବନେଶ୍ୱରକୁ ଆସୁ ନାଟକ ଦେଖିବା ପାଇଁ, ଏବଂ ସେଇ ନାଟକକୁ ଭଲ ପାଇବା ରହିଛି ଏବଂ ନାଟକ ଦେଖିବାକୁ ଆମେ
ନିଶ୍ଚିତ ଭାବରେ ନିଶ୍ଚୟ ଦେଖୁଥିଲେ କି ନିଶ୍ଚିତ ଭାବରେ ପଚାରିବା ପାଇଁ ଚାହିଁବି ଏ ନାଟକକୁ ଆଗାମୀ ଦିନରେ କେମିତି ଗୋଟେ ବିଶ୍ୱ ଦରବାରରେ ପହଞ୍ଚିବ, ପଦକ୍ଷେପ କଣ ରହିବ, କଣ କହିବେ?
ଆଗାମୀ ଦିନରେ କଳାର ଭବିଷ୍ୟତ କ'ଣ ରହିବ?
ଦେଖନ୍ତୁ, ନ ଅଟକ ନାଟକ ରୀତିରେ ଏ ନାଟକ ଚାଲିଛି। ନାଟ୍ୟ ଦିବସ ଗୋଟିଏ ଦିନ ପାଇଁ, କିନ୍ତୁ ବର୍ଷ ସାରା ଆମର ନାଟ୍ୟ ଦିବସ, ଆମେ ବର୍ଷ ସାରା ନାଟକ କରୁଛୁ। ଏଇ ନାଟକଟା କେବଳ ସହର ଭିତରେ ରହିଯାଉଛି, ବଡ଼ ବଡ଼ ସହର ଭିତରେ ରହିଯାଉଛି। ଏବେ ଯୋଉ ନାଟ୍ୟ ଦିବସର ଆନ୍ଦୋଳନ ହଉଛି, ସହରରୁ ଧୀରେ ଧୀରେ ଛୋଟ ସହର, ଛୋଟ ସହରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏ ନାଟକ କେମିତି ବ୍ୟାପିବ, ସେଥିପାଇଁ ସାରା ଓଡ଼ିଶାର ନାଟ୍ୟ ଦଳମାନଙ୍କୁ ଆମେ ଏକାଠି କରିଛୁ। ଏବେ ଗାଁ ଗାଁକୁ, ଛୋଟ ଛୋଟ ସହରକୁ, ସହରରୁ ଗାଁ ଗାଁକୁ ଯାଇକି ନାଟକ କେମିତି ହବ, ତା ଦ୍ୱାରା ନାଟକ ହେଲେ ଆମର ସଂସ୍କୃତିଟା କେମିତି ବଞ୍ଚିବ, ପୁରୁଣା କଥା ନୂଆ କଥା, ପୁରୁଣା ସମୟ ନୂଆ ସମୟକୁ ମିଶେଇକି ଆମର ସମସ୍ୟାକୁ ନେଇକି ଆମେ ନାଟକ କରିବୁ ଏବଂ ନାଟକ ମାଧ୍ୟମରେ ଆମେ ଆମର ଗୋଟେ ଆନ୍ଦୋଳନ ଠିଆ କରିବୁ ନୂଆ ଯୁବପିଢ଼ିଙ୍କ ପାଇଁ। ସେଥିପାଇଁ ଆମର ଏବେ ଚେଷ୍ଟା, ଓଡ଼ିଶା ନାଟ୍ୟ ସଂଘ ସମସ୍ତେ ଏକାଠି ହେଇଛନ୍ତି। ଆମେ ବର୍ତ୍ତମାନ ଜଟଣୀରୁ, ସୁଦୂର ଜଟଣୀରୁ ଆମ କଳାକାରମାନଙ୍କ ସହିତ ସମସ୍ତେ ଆସିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିକି ଏଠି ପହଞ୍ଚିଛନ୍ତି। ଏବେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହବ। ତା ସହିତ ଆଜି ସନ୍ଧ୍ୟାରେ ଏ ନାଟ୍ୟ ସଂଘ ତରଫରୁ ସରକାରଙ୍କ ପ୍ରୋତ୍ସାହନରେ ଗୋଟିଏ ନାଟକ ମଧ୍ୟ କରାଯିବ, ଡାକ ବଙ୍ଗଳା, ଏଇ ନାଟ୍ୟ ଦିବସ ଉପଲକ୍ଷେ। ତ ଆଜି ବିଶ୍ୱରୁ ପୁରା ସାରା ବିଶ୍ୱରେ ନାଟ୍ୟ ଆନ୍ଦୋଳନ ଚାଲିଛି, ଆଜି ସେମିତି ଓଡ଼ିଶାରେ ଚାଲିଛି, ଗାଁ ଗାଁରେ ମଧ୍ୟ ୟା ପରେ ପରେ ଚାଲିବ।
ନିରଞ୍ଜନ ସାର୍ କହୁଥିଲେ ଯେ ଗାଁକୁ ଫେରିବ ନାଟକ, କିନ୍ତୁ କୁହାଯାଏ କଳା ହେଉଛି ଗାଁର ଉତ୍ପତ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କଳାକାର ସେ ଆପଣ ଧୁଡ଼କି ଗୀତ କୁହନ୍ତୁ କିମ୍ବା କେନ୍ଦ୍ରା ଗୀତ କୁହନ୍ତୁ କିମ୍ବା କେଳାକେଳୁଣି ନାଟକ କଥା କୁହନ୍ତୁ, ଗାଁରୁ ଉତ୍ପତ୍ତି ହେଇଛି କଳା, କିନ୍ତୁ ବର୍ତ୍ତମାନ ସହରରୁ ଗାଁକୁ ଫେରିବ, ତାର କ'ଣ ପରିବର୍ତ୍ତନ ହେଲା?
ନିଶ୍ଚିତ ଭାବରେ ଆମେ ପଚାରିବା ପାଇଁ ଚାହିଁବା, ଯୋଉଟା କି ଧୁଳିକି ନାଚ କୁହନ୍ତୁ ବା ପାଲା କଥା କୁହନ୍ତୁ, ଗାଁରୁ ଫେରିଛି ସହରକୁ, ପୁଣି ଏବେ କଣ ସେଇ ନାଟକ ପୁଣି ସେ ଗାଁ ଅଭିମୁଖେ ଯାତ୍ରା କରିବ କି?
ହଁ, ନାଟକ ତ ପ୍ରଥମେ ଗାଁରୁ ସହରକୁ ଆସିଥିଲା, କାରଣ ସହର ତ ନଥିଲା, ପ୍ରଥମେ ଗାଁରୁ ସହରକୁ ଧୀରେ ଧୀରେ ଆସିଥିଲା। କିନ୍ତୁ ଆମେ ଯେତେବେଳେ ସହରରେ ପହଞ୍ଚିଲୁ, ସହରର ଯୋଉ ଆମର ଆଧୁନିକ ଚାଲିଚଳନ ତାକୁ ନେଇ ପ୍ରଥମେ ନାଟକ କଲୁ। କିନ୍ତୁ ଯେତେବେଳେ ଦେଖିଲୁ ଯେ ନାଟକ ସାଧାରଣ ଦର୍ଶକଙ୍କର ମନ ଛୁଇଁ ପାରୁନି, ଧୀରେ ଧୀରେ ଆମେ ପାଲା, ଦାସକାଠିଆ, ଧୁଡ଼ୁକି, କଣ୍ଢେଇ ନାଚ, ବିଭିନ୍ନ ପ୍ରକାର ଆମର ଯୋଉ ଫକ୍ ଥିଏଟର୍ସ ଗୁଡାକ ଥିଲା ବା ଆମର ଲୋକନୃତ୍ୟ ଥିଲା, ଲୋକବାଦ୍ୟ ବା ଲୋକମାନେ ଯୋଉ ଚାଲିଚଳନ କରୁଥିଲେ, ତାକୁ ଧୀରେ ଧୀରେ ନାଟକରେ ଦେଖେଇବା ଆରମ୍ଭ କଲୁ। ଏବଂ ନାଟକ ଧୀରେ ଧୀରେ ମାନେ ଇଏ ଯାହାକୁ କୁହନ୍ତି ପପୁଲାର ବା ଲୋକପ୍ରିୟ ହେବାକୁ ଆରମ୍ଭ କଲା ଲୋକମାନଙ୍କ ଭିତରେ। ତେଣୁ ଯେହେତୁ ଆମ ଓଡ଼ିଶା ହିଁ ଗ୍ରାମରୁ ଆରମ୍ଭ ହୋଇ ସହରକୁ ଆସିଛି, ତେଣୁ ଆମର ଲୋକ ନାଟ୍ୟ ବା ଲୋକ କଥା ବା ଆମେ ଛୋଟବେଳେ ଯୋଉ ଯୋଉ ଜିନିଷ ଦେଖିକି ଆସିଥିଲୁ, ପାଲା, ଦାସକାଠିଆ, ସେଇଟା ଆମ ମନ ଭିତରେ ରହିଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ବି ସେଇ ଜିନିଷ, ସେଇ ଇଚ୍ଛା, ସେ ଶକ୍ତିଟା ଆମର ତା ଭିତରେ ହିଁ ରହିଛି।
ନିରଞ୍ଜନ ସାର୍ କହୁଥିଲେ ଯେ ନାଟକ ଲୋକଙ୍କ ମନକୁ ଛୁଇଁ ପାରୁନାହିଁ, ତ ସେଥିପାଇଁ କଳାକାର ଦାୟୀ ନା ଲେଖକ ଦାୟୀ ନା ନିର୍ଦ୍ଦେଶକ ଦାୟୀ?
ନିଶ୍ଚିତ ଭାବରେ ପଚାରିବା ପାଇଁ ଚାହିଁବି, ଯୋଉ ଆପଣ କହିଲେ କି ଲୋକଙ୍କୁ ଏ ନାଟକଟା ମନକୁ ଜିଣି ପାରୁନି, ଏଥିପାଇଁ ଦାୟୀ କିଏ? ଯୋଉ ନାଟ୍ୟକାର ମାନେ ନାଟକ ଲେଖୁଛନ୍ତି ସେମାନେ ଦାୟୀ, ନା ଯୋଉ ଅଭିନେତା ମାନେ ସଠିକ ଭାବରେ କରିପାରୁନାହାନ୍ତି, ନା ଏଥିପାଇଁ ଦାୟୀ କିଏ?
ନାଇଁ, କେବଳ ଯେ ନାଟ୍ୟକାର ଆଉ ଯୋଉମାନେ ମଞ୍ଚରେ ମଞ୍ଚଶିଳ୍ପୀ କାମ କରୁଛନ୍ତି ବା ନିର୍ଦ୍ଦେଶକ ବା ଯୋଉମାନେ ପ୍ରଯୋଜକ, ସେମାନଙ୍କୁ ଦାୟୀ ଦେଲେ ହବନି। ଧୀରେ ଧୀରେ ଆମ ସାଧାରଣ ଲୋକମାନଙ୍କର, ଜନତା ମାନଙ୍କର ଆମ ଓଡ଼ିଆ ଭାଷା ପ୍ରତି ଗୋଟେ କେମିତି ବୀତସ୍ପୃହ ଭାବ ଆସିଛି ଏବଂ ଆମେ ଓଡ଼ିଆ ଖବରକାଗଜ ଟିକେ ପଢୁନୁ, ଓଡ଼ିଆ ନାଟକ, ଓଡ଼ିଆ ଚ୍ୟାନେଲ ଦେଖୁନୁ, ଓଡ଼ିଆର କୌଣସି ପ୍ରୋଗ୍ରାମ ଦେଖିବାକୁ ଭଲ ପାଉନୁ। ତେଣୁ ଆମ ଦର୍ଶକମାନେ ହିଁ ପ୍ରଥମେ ଦାୟୀ। ଏ ଯୋଉ ନାଟକର ଯୋଉ ଅବଗତି ଘଟିଛି ବା ନାଟକର ଯୋଉ ପପୁଲାରିଟି ବା ଲୋକପ୍ରିୟତା କମିଛି, ସେଥିପାଇଁ ଦାୟୀ ହେଉଛନ୍ତି ଦର୍ଶକମାନେ। କାହିଁକିନା ଦର୍ଶକମାନେ କୌଣସି ହିନ୍ଦୀ ନାଟକ ହେଲେ ବା ଇଂଲିଶ ନାଟକ ହେଲେ ବହୁତ ଟଙ୍କାରେ ପଇସା ଦେଇକରି ସେମାନେ ଆସିକି ନାଟକ ଦେଖୁଛନ୍ତି। କିନ୍ତୁ ଓଡ଼ିଆ ନାଟକ ଆମେ ନିମନ୍ତ୍ରଣ କରିବା ସତ୍ତ୍ୱେ ମଧ୍ୟ, ଭଲ ନାଟକ ପ୍ରଦର୍ଶନ କଲା ସତ୍ତ୍ୱେ ମଧ୍ୟ ସେମାନେ ଆସୁନାହାନ୍ତି ମଞ୍ଚକୁ ଦେଖିବା ପାଇଁ, ଏବଂ ଯଦି ବି ଆସୁଛନ୍ତି 10 ମିନିଟ୍ 5 ମିନିଟ୍ ମୁହଁ ଦେଖେଇକି ପଳେଇ ଯାଉଛନ୍ତି। ତେଣୁ ମୁଁ କହିବି ଦର୍ଶକମାନେ ହିଁ ପ୍ରଥମେ ଦାୟୀ, ଏବଂ ଦର୍ଶକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ନାଟକ ବହିଟେ କିଣିକି ପଢ଼ନ୍ତୁ ଏବଂ ଓଡ଼ିଆରେ ଯେତିକି ନାଟକ ହେଉଛି, ମାଗଣାରେ ହଉ ବା ପଇସା ଦେଇକି ହଉ, ସେ ନାଟକ ଦେଖନ୍ତୁ। କାରଣ ଏଇ ପରମ୍ପରା ଆମର ପଶ୍ଚିମବଙ୍ଗରେ ଅଛି, ମହାରାଷ୍ଟ୍ରରେ ମଧ୍ୟ ଅଛି, ଅନେକ ଷ୍ଟେଟ୍ ମାନଙ୍କର ଅଛି, ଯେଉଁମାନେ ସେମାନେ ପ୍ରଥମେ ନିଜ ଭାଷାକୁ ଭଲ ପାଆନ୍ତି, ନିଜ ନାଟକକୁ ଭଲ ପାଆନ୍ତି। କିନ୍ତୁ ଆମ ଓଡ଼ିଶା ପ୍ରଦେଶର ଆମ ଲୋକମାନେ ଅନ୍ୟ ଭାଷାର ନାଟକ, ଅନ୍ୟ ପତ୍ରିକା, ଅନ୍ୟର ଯୋଉ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି। ଆମ ଓଡ଼ିଆ ନାଟକକୁ ବହୁତ ପଛରେ ଦେଖନ୍ତି, ଓଡ଼ିଆ ଫିଲ୍ମ ବହୁତ ପଛରେ ଦେଖନ୍ତି।
ନିଶ୍ଚିତ ଭାବରେ ନୃସିଂହ ଦେବ କହୁଥିଲେ କି ଆଜ୍ଞା ଆଜ୍ଞା
ନିରଞ୍ଜନ ସାର୍ ଯାହା କହୁଥିଲେ ଯେ ଅନ୍ୟ ଭାଷାର ନାଟକକୁ ଦେଖିବାକୁ ଦର୍ଶକମାନେ ପସନ୍ଦ କରୁଛନ୍ତି, ତ ଅନ୍ୟ ନାଟକ, ଅନ୍ୟ ଭାଷାର ନାଟକକୁ ମଧ୍ୟ ରୂପାନ୍ତରିତ କରିକି ନାଟକ ଲେଖାଯାଉଛି, ତା ବାହାରେ ମଧ୍ୟ କାହିଁକି ଦର୍ଶକଙ୍କ ମନ ଛୁଇଁ ପାରୁନି ନାଟକ? ତ କପି, ନାଟକର କପିଟା ଏଠି ଗୋଟେ ବାଧକ ସାଜୁଛି କି?
ନିଶ୍ଚିତ ଭାବରେ ମୁଁ ପଚାରିବା ପାଇଁ ଚାହିଁବି, ବହୁ ଆମେ ଦେଖିଛେ କି ନାଟକ ଏମିତି ଇଂଲିଶ ହୁଅନ୍ତୁ, ହିନ୍ଦୀ ହୁଅନ୍ତୁ, ତାକୁ କପି କରାଯାଇକି ଓଡିଆରେ ତିଆରି କଲେ ଦର୍ଶକ ମାନଙ୍କୁ ସେ ନାଟକ ପସନ୍ଦ ଆସିବ କି? ଯାହା ଆମେ ଦେଖିବାକୁ ମିଳୁଛି ଆଜିକା ଡେଟରେ ସିନେମାରେ, ହିନ୍ଦୀ ହୁଅନ୍ତୁ ବା ତେଲୁଗୁ ଫିଲ୍ମକୁ କପି କରିକି ସେମାନେ ଦେଖେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତ ନାଟକ ପୁଣି ସେମିତି କି ଇଂଲିଶ ହୁଅନ୍ତୁ, ହିନ୍ଦୀ କୁହନ୍ତୁ, ସେମାନଙ୍କର କପି କଲେ ଲୋକଙ୍କ ପାଖରେ ପହଞ୍ଚି ପାରିବ କି?
କୌଣସି ପ୍ରକାର କପି କରିବା ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଲୋକ ସବୁବେଳେ ନିଜ ଭାଷା, ନିଜ କଥା, ନିଜ ପାଖାପାଖି ଯୋଉ ଲୋକମାନଙ୍କ ସହିତ ଚଳୁଛି ବା ବସା ଉଠା କରୁଛି, ସେମିତିଆ ଚରିତ୍ର ଗୁଡାକ ନାଟକରେ ସେମାନେ ଦେଖିବାକୁ ଭଲ ପାଆନ୍ତି ବା ଫିଲ୍ମ ଦେଖିବାକୁ ପାଆନ୍ତି। ଯୋଉଥିପାଇଁ ଆମ ଓଡ଼ିଆ ଫିଲ୍ମ ଆଜି ଧୀରେ ଧୀରେ ଏଇ କପି କରିବା ଯୋଗୁଁ, ମାନେ 100% କପି କରିବା ଯୋଗୁଁ, ତେଲୁଗୁ ତାମିଲ 100% କପି କରୁଛନ୍ତି। ତେଣୁ ଧୀରେ ଧୀରେ ଦର୍ଶକ ଓଡ଼ିଆ ଫିଲ୍ମରୁ କମିଗଲେ। କିନ୍ତୁ ଓଡ଼ିଆ ନାଟକ ସେତିକି ଦୁର୍ବଳ ଅବସ୍ଥାରେ ଯାଇନି। ଓଡ଼ିଆ ନାଟକକୁ ବହୁତ ଦେଖିବା ପାଇଁ ଆସୁଛନ୍ତି ଏବଂ ନିଜସ୍ୱ ଯାହା କୁହନ୍ତି ମୌଳିକ ଓଡ଼ିଆ ନାଟକ ବି ବହୁତ ଆମର ଦେଖାଯାଉଛି। କିନ୍ତୁ କିଛି ନାଟକ ଓଡ଼ିଆ ଅନ୍ୟ ଭାଷାରୁ ଅନୁବାଦ ହେଇ ଆମ ଓଡ଼ିଆରେ ଦେଖାଯାଉଛି, ସେଇଟା ଗୋଟେ ଭଲ କଥା। କାହିଁକିନା ଅନ୍ୟ ଭାଷାକୁ ଆମେ ଘୃଣା କରିବା ଦରକାର ନାହିଁ। ତାଙ୍କ ଭାଷା ଭିତରେ ଭଲ ନାଟକ ରହିଛି, ଭଲ କଥା ରହିଛି, ତା ସହିତ ଆମ ନାଟକ ଭିତରେ ତାଠୁ ଆହୁରି ଭଲ କଥା ରହିଛି, ଆହୁରି ଭଲ ଉନ୍ନତ ଜିନିଷ ରହିଛି, ଯୋଉଟାକି ଆମେ ଦେଖିବା କଥା, ଜାଣିବା କଥା। କେବଳ ବର୍ତ୍ତମାନର ଗୋଟେ ଅଭାବ ହଉଛି ଯେ ଯେମିତି ଆଗେ ଅଧିକ ନାଟ୍ୟକାର ନାଟକ ଲେଖୁଥିଲେ, ନାଟ୍ୟକାରଙ୍କ ସଂଖ୍ୟା ଓଡ଼ିଶାରେ ଟିକେ କମିଯାଇଛି। ତେଣୁ ଯଦି ନାଟ୍ୟକାରଙ୍କ ସଂଖ୍ୟା ବୃଦ୍ଧି କରାଯାଏ, ୱାର୍କସପ୍ କରି ବା କୌଣସି ପ୍ରକାର ଟ୍ରେନିଂ ଦେଇ ଯୁବ ସମାଜକୁ ଭିତରେ କୌଣସି ପ୍ରକାର ଯଦି ପ୍ରୋତ୍ସାହନ ଅଣାଯାଏ ଯେ ନାଟ୍ୟକାର ହେବା ପାଇଁ, ତାହେଲେ ବହୁତ ଭଲ ଭଲ ନାଟକ ଆସିଥାଏ। କାହିଁକିନା ଓଡ଼ିଶାରେ କାହାଣୀର ଅଭାବ ନାହିଁ। ଓଡ଼ିଶାରେ ଯୋଉ ଯାହାକୁ କହୁଛନ୍ତି ଆମର ଇମୋସନ୍ସ ବା ଯୋଉ କହୁଛନ୍ତି ଚେତନା, ସାଂସ୍କୃତିକ ଚେତନା, କିଛିର ଅଭାବ ନାହିଁ। କେବଳ ଅଭାବ ରହୁଛି ତାକୁ ଠିକ ସମୟରେ ପ୍ରୟୋଗ କରିବା ଏବଂ ତାକୁ ଆମେ ମଞ୍ଚରେ ଉପସ୍ଥାପନ କରିବା। ତେଣୁ ଓଡ଼ିଶାର ନାଟକ ବର୍ତ୍ତମାନ ଯୋଉ ଉନ୍ନତିର ପଥରେ ଚାଲିଛି, ସେଥିପାଇଁ ଅଧିକରୁ ଅଧିକ ନାଟ୍ୟକାର
ନିରଞ୍ଜନ ସାର୍ ଯେମିତି କହୁଥିଲେ, ନିରଞ୍ଜନ ସାର୍ ଯେମିତି କହୁଥିଲେ
ଆଜ୍ଞା ଆଜ୍ଞା
ଆବଶ୍ୟକ।
ଯେ ନାଟ୍ୟକାରର ଅଭାବ ରହିଛି, ଯେ ଆମେ କିଛି ସମୟ ପୂର୍ବରୁ ମନନ ନାଟ୍ୟ ଅନୁଷ୍ଠାନ ବା ଥିଏଟର କଥା କହୁଥିଲୁ, ଝାରସୁଗୁଡ଼ା ସହିତ କଥା ହେଉଥିଲୁ, ସେମାନେ କହିଲେ ସେମାନେ ଯେଉଁ ଆଞ୍ଚଳିକ ଭାଷାକୁ ବିଷୟବସ୍ତୁକୁ ବା କୌଶଳୀ ଭାଷାକୁ ନେଇକି ନାଟକ କରିଥିଲେ, ଯାହା ଅନ୍ୟ ରାଜ୍ୟରେ ମଧ୍ୟ ପ୍ରଭାବ ବିସ୍ତାର କରିଥିଲା।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା।
ଠିକ୍ ସେଇଭଳି ଭୁବନେଶ୍ୱରରେ ଯେଉଁ ନାଟ୍ୟ ଅନୁଷ୍ଠାନ ଗୁଡ଼ିକ ରହିଛି, ସେମାନେ ଆଞ୍ଚଳିକ ଭାଷାକୁ ସେତେଟା ପ୍ରାଧାନ୍ୟ କାହିଁକି ଦେଉନାହାନ୍ତି?
ପଚାରିବା ପାଇଁ ଚାହିଁବି, ଯୋଉଭଳି ଭାବରେ ସାର୍ କହୁଥିଲେ କି ଏବେ କି ଆଞ୍ଚଳିକ ଭାଷାକୁ କାହିଁକି ଏତେ ପ୍ରାଧାନ୍ୟ ଦିଆଯାଉନି, ଲୋକମାନେ ଯେହେତୁ ଅଲଗା ନାଟକକୁ ଏତେ ପସନ୍ଦ କରୁଛନ୍ତି, ଓଡିଶାରେ ଓଡିଆ ନାଟକକୁ ଦେଖିବା ପାଇଁ ଏତେ ପ୍ରାଧାନ୍ୟ ଦଉନାହାନ୍ତି କାହିଁକି?
ତା ପୂର୍ବରୁ ତ ମୁଁ କହିସାରିଥିଲି, ଆମ ଭାଷା ବା ଜାତି, ଆମ ଲୋକମାନେ ଏତେ ରିଜିଡ ନୁହନ୍ତି ଯେ ଆମ ନିଜ ଭାଷା ପ୍ରତି ଶିଖିବା, ନିଜ ଭାଷା ପ୍ରତି ଆଗ୍ରହ ପ୍ରକାଶ କରିବା, ନିଜ ଭାଷା ଅନ୍ୟ ଉପରେ ନଦିଦେବା। ଆମେ କଲିକତା ପହଞ୍ଚିଲା ମାନେ ବଙ୍ଗାଳୀ କହିବା ଆରମ୍ଭ କରୁ, ଉତ୍ତରପ୍ରଦେଶ ପହଞ୍ଚିଲା ହିନ୍ଦୀ କହିବା ଆରମ୍ଭ କରୁ। ଆମେ ଯାହା କହିଲେ ଆମେ ଅତି ସରଳ, ମାନେ ସରଳ ପ୍ରକୃତିର ମଣିଷ ଆମ ଓଡ଼ିଆ ଲୋକମାନେ। ପ୍ରତି ଭାଷାକୁ ଆମେ ଭଲ ପାଉ ଏବଂ ଧୀରେ ଧୀରେ ଏଇ ଯୋଉ ଆମ ସରଳତା ଯୋଗୁଁ ଆମ ଓଡ଼ିଆ ଭାଷା ଆସ୍ତେ ଆସ୍ତେ ନିଜ ପ୍ରାଧାନ୍ୟ ହରାଇବାକୁ ବସିଛି। ଆମେ ଆମ ଭାଷାକୁ ଗୁରୁତ୍ୱ ଦଉନୁ, ଆମେ ଅନ୍ୟ ଭାଷା ଅନ୍ୟ ଉପରେ ନଦି ଦେବାକୁ ଚେଷ୍ଟା କରୁ।
ଏକ୍ଜାକ୍ଟଲି।
କିନ୍ତୁ ଓଡ଼ିଆ ଭାଷାର ଓଡ଼ିଆ ଖବରକାଗଜ ହଉ, ଓଡ଼ିଆ ପତ୍ରିକା ହଉ, ଆମେ କିଣିକି ପଢୁନା। ଆମେ ଟାଇମ୍ସ ଅଫ୍ ଇଣ୍ଡିଆକୁ କିଣିକି ପଢୁଛୁ। କୌଣସି ଓଡ଼ିଆ ସମ୍ବାଦପତ୍ରଟିଏ, ସମ୍ବାଦ ହଉ, ସମାଜ ହଉ ବା ପ୍ରଭାତ ହଉ, କୌଣସି ଓଡ଼ିଆ ଖବରକାଗଜ ଆମେ କିଣିକି ପଢିବାକୁ ଚାହୁଁନୁ। କାହିଁକି ନା ସେମାନେ ଭାବୁଛନ୍ତି ଯେ ଓଡ଼ିଆ ଭାଷାଟା କୌଣସି ଅର୍ଥନୈତିକ ସୁବିଧା ଆମକୁ ଦବନି।
ଇଂଲିଶ ଭାଷା ବା ହିନ୍ଦୀ ଭାଷା ଶିଖିଲେ ଆମ ପୁଅଟି ସେଇ ଭାଷାରେ ଚାକିରି କରିବ ଏବଂ ତାର କିଛି ଅର୍ଥନୈତିକ ଉନ୍ନତି ହେବ। ତେଣୁ ଏଇଟା ଗୋଟେ ଅତି ମାନେ ଯାହା କୁହନ୍ତି ଅତି ନିମ୍ନ ସ୍ତରର କଥା, ଆମର ଯୋଉ ନିମ୍ନ ଚିନ୍ତାଧାରା ଏଇଟା। କିନ୍ତୁ ପ୍ରତ୍ୟେକ ଜାଗାରେ ଦେଖାଯାଇଛି
ନିରଞ୍ଜନ, ଆମେ ଶେଷ ବକ୍ତବ୍ୟ ରଖିବା।
ଆଜ୍ଞା,
ନିରଞ୍ଜନ, ଆମେ ଶେଷ ବକ୍ତବ୍ୟ ରଖିବା ଯେ ସାର୍ କହିବେ ବିଶ୍ଵ ନାଟ୍ୟ ଦିବସ ଆଜି ଯେଉଁ ପାଳନ ହେଉଛି, ସାର୍ଙ୍କ ପକ୍ଷରୁ କ'ଣ ବକ୍ତବ୍ୟ ରହିବ ନାଟ୍ୟ ଦିବସ ଉପଲକ୍ଷେ?
ଯୋଉ ପିଲାମାନେ ନିଜ ଭାଷାରେ ହିଁ ପାଠ ପଢିଛନ୍ତି, ନିଜ ଭାଷାରେ ପାଠ ପଢି ବଡ ହେଇଛନ୍ତି, ସେଇମାନେ ହିଁ ବଡ ମଣିଷ ହେଇଛନ୍ତି। ଅବ୍ଦୁଲ କଲାମକୁ ଦେଖନ୍ତୁ, ସେ 21 ବର୍ଷ।
ନିଶ୍ଚିତ ଭାବରେ ମୁଁ ପଚାରିବା ପାଇଁ ଚାହିଁବି, ଆଜି ବିଶ୍ଵ ନାଟ୍ୟ ଦିବସ, ଏଇ ବିଶ୍ଵ ନାଟ୍ୟ ଦିବସ ଉପଲକ୍ଷେ ସାରା ଅଗଣିତ ଆମେ ଓଡିଶା କଥା ଆମେ କହିବା, ଆମେ ଅଲଗା କଣ୍ଟ୍ରି କଥା ନ ଛାଡିକି ଓଡିଶା ବିଷୟରେ କହିବା, ଆପଣଙ୍କ ବାର୍ତ୍ତା କଣ ରହିବ?
ଆମେ ଚାହୁଁ, ଯେହେତୁ ଆମେ ନିଜର ସାଧାରଣ କର୍ମ ଛାଡିକିରି ପଳେଇ ଆସୁଛୁ ନାଟକଟି କରିବା ପାଇଁ, ଆମେ ନାଟକ କରିବା ଦ୍ୱାରା ପରସ୍ପର ଭିତରେ ଆମର ଭାଇଚାରା ଗୋଟେ ସୃଷ୍ଟି ହଉଛି, ବନ୍ଧୁତ୍ୱ ସୃଷ୍ଟି ହଉଛି, ଗୋଟେ ସାଂସ୍କୃତିକ ପରିବେଶ ସୃଷ୍ଟି ହଉଛି। ଏବଂ ଆମର ଯୋଉ ଓଡ଼ିଶା ନାଟ୍ୟ ସଂଘ ତିଆରି ହେଇଛି, ତା ଦ୍ୱାରା ଆମେ ପରସ୍ପର ପରସ୍ପରକୁ ଜାଣିଛୁ। ଆଜି ଭୁବନେଶ୍ୱର ଜଣେ ଲୋକ ମାଲକାନଗିରି କି ନାଟ୍ୟକର୍ମୀ ଅଛି କହିପାରିବ, ମାଲକାନଗିରି ଜଣେ ନାଟ୍ୟକର୍ମୀ ଭୁବନେଶ୍ୱର ଲୋକଠୁ ସାହାଯ୍ୟ ମାଗିପାରିବ ଯେ ଭାଇ ମୁଁ ଅମୁକ ଦିନ ପହଞ୍ଚୁଛି, କୋଉ ଏ ଜାଗାକୁ ଯିବି, କୋଉଠି କଣ ମିଳିବ, କେମିତି ମୁଁ ନାଟକଟି କରିପାରିବି। ଏ ଯୋଉ ବନ୍ଧୁତା ଆମ ଭିତରେ ବାନ୍ଧି ହେଇଯାଇଛି ଓଡ଼ିଶା ନାଟ୍ୟ ସଂଘ ଦ୍ୱାରା ବା ନାଟକ କରିବା ଦ୍ୱାରା, ସେଇଟା ମାନେ ଅତୁଳନୀୟ, ଏମିତି କୌଣସି ଷ୍ଟେଟରେ ନାହିଁ। ତା ଛଡା ସରକାର ବି ଯୋଉ ନାଟ୍ୟଧାରା ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏମିତି କୌଣସି ଷ୍ଟେଟରେ ନାହିଁ ଯେ 4 ଦିନ ସବୁ ପଇସା ଦେଇକିରି ହଲ୍ ଦେଇକିରି ନାଟ୍ୟ ଦଳକୁ ନାଟକ କରିବା ପାଇଁ। ଏଇଟା ହଉଛି ଗୋଟେ ସବୁଚେ କଥା। ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଏବଂ ଓଡ଼ିଶାର ନାଟ୍ୟ ଦଳଙ୍କୁ ବହୁତ ଧନ୍ୟବାଦ ଯେ ନାଟ୍ୟ ସଂଘର ସହିତ ମିଶି ସେମାନେ ବହୁତ ଗୋଟେ ଭଲ କାମଟିଏ କରିଛନ୍ତି ଏବଂ ପରସ୍ପରକୁ ଜାଣିଛନ୍ତି, ପରସ୍ପର ଗୋଟେ ଭାଇଚାରା ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ନାଟ୍ୟ ସଂଘକୁ ଛାଡ଼ିଦେଲେ ବି।
ଆଜ୍ଞା ଆଜ୍ଞା, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ। ଆଜି ବିଶ୍ୱ ନାଟ୍ୟ ଦିବସରେ ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କଲେ। ଗିରିଜା, ଆମେ ଫେରିବା ଯେ ଆମେ ଯେଉଁ ନାଟ୍ୟ ପ୍ରସଙ୍ଗରେ କଥା ହେଉଥିଲେ, ଆମେ ଦେଖୁଥିଲେ ଉତ୍ତରାୟଣୀ ଥିଏଟର କଥା, ଆମେ ଦେଖୁଥିଲେ ମନନ ଥିଏଟର କଥା, ଆମେ ଦେଖୁଥିଲେ କଟକ ଐତିହ୍ୟ ସହର କଟକର ଯେଉଁ ଅନ୍ନପୂର୍ଣ୍ଣା ଥିଏଟର କଥା। ଏଇ ତିନିଟା ଥିଏଟରକୁ ଯେତେବେଳେ ଆମେ ଅବଲୋକନ କଲେ, ଆମେ ଜାଣିଲେ। ତେଣୁ ଆଗାମୀ ଦିନରେ କହିବେ କି ନାଟ୍ୟ ପରମ୍ପରାର ଭବିଷ୍ୟତ କ'ଣ?
ନିଶ୍ଚିତ ଭାବରେ ଏ ଦିଗରେ ଯେଉଁ ଗବେଷଣା ଚାଲିଛି, ନାଟକର ଭବିଷ୍ୟତ ନିଶ୍ଚିତ ଭାବରେ ରହିବ, କିନ୍ତୁ ତାହା ଆମମାନଙ୍କ ଉପରେ ନିର୍ଭର କରେ। ନାଟ୍ୟ ଗବେଷକ ହୁଅନ୍ତୁ, ନାଟ୍ୟକାର ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ ବା ଆମର ଅଭିନେତା ଅଭିନେତ୍ରୀମାନେ ହୁଅନ୍ତୁ, ସେମାନେ ଏ ଦିଗରେ ଟିକେ ଦୃଷ୍ଟି ନିକ୍ଷେପ କଲେ ନିଶ୍ଚିତ ଭାବରେ ଆମେ ଏମିତି ଭାବରେ ନାଟକର ଅବିରତ ଭାବରେ ଗତି ଚାଲିବ ଏବଂ ନାଟକ ଆଗକୁ ଆଗକୁ ଗଡ଼ି ଚାଲିବ, ଅନେକ ନାମ ହିଁ କମେଇବ।
କଳା ତାହା ସମସ୍ତଙ୍କ ଭିତରେ ଭରି ରହିଛି। ଜଣେ କଳାକାର କେତେବେଳେ ଗୀତ ମାଧ୍ୟମରେ ତାର କଳା ପ୍ରତିଭାକୁ ପରିପ୍ରକାଶ କରୁଛି ତ ଆଉ କେହି ନିଜର ଭାଷା ଏବଂ ଭାବ ମାଧ୍ୟମରେ କଳାକୁ ପରିପ୍ରକାଶ କରୁଛି। କିନ୍ତୁ ଏଇ କଳା ପରିପ୍ରକାଶ କରିବାରେ ଯଦି ଜଣେ କଳାକାରଟିଏ ସୁଯୋଗରୁ ବଞ୍ଚିତ ହେଉଛି, ତାହେଲେ ତାହା ସଠିକ୍ ଭାବରେ ରୂପାନ୍ତରିତ ହୋଇପାରୁନି। ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ଦୀର୍ଘ 60 ବର୍ଷ ଧରି ନାଟକ ବା ନାଟ୍ୟ ଦିବସକୁ ପାଳନ କରାଯାଉଛି। କିନ୍ତୁ ଏହି ନାଟକ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ତ ନାଟକ ବଞ୍ଚି ରହିଛି। ସେ ଐତିହାସିକ ନାଟକ କୁହନ୍ତୁ କିମ୍ବା ପୌରାଣିକ ନାଟକ କୁହନ୍ତୁ କିମ୍ବା କାଳ୍ପନିକ ନାଟକ ଆଉ ବର୍ତ୍ତମାନର ସାମାଜିକ ନାଟକ। ଆଗାମୀ ଦିନରେ ଅନେକ ନାଟକ ଆସିବ, ଅନେକ କଳାକାର ଆସିବେ, ଅନେକ କଳା ପ୍ରତିଭା ଜନ୍ମ ନେଇଛନ୍ତି ଆଉ ବିଲୀନ ମଧ୍ୟ ହୋଇଯାଇଛନ୍ତି, କିନ୍ତୁ ସେମାନଙ୍କର କଳାକୃତି ଛାପ ହୋଇ ରହିଯାଇଛି ଆମମାନଙ୍କର ହୃଦୟରେ। ଏହି କଳା ପ୍ରତିଭାଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଥିଲେ। ଗିରିଜା ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।